ତାହେଲେ ଆମେ ଏକ୍ସରସାଇଜ 7ର କ୍ୱେଶ୍ଚିନ୍ ନମ୍ବର 3କୁ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଲେଖା ହେଇଛି? କ୍ୱେଶ୍ଚିନ୍ ନମ୍ବର 3 ଅଛି ଡିଫରେନ୍ସିଏଟ୍ ଫ୍ରମ୍ ଫାଷ୍ଟ ପ୍ରିନ୍ସିପଲ୍ ଲେଖା ହେଇଛି। ଏଇଟା ଦେଖିଦେବା ଆମେ, କ୍ୱେଶ୍ଚିନ୍ ନମ୍ବର 3 କ'ଣ ଲେଖା ହେଇଛି। ଲେଖା ହେଇଛି ଡିଫରେନ୍ସିଏଟ୍ ଫ୍ରମ୍ ଫାଷ୍ଟ ପ୍ରିନ୍ସିପଲ୍। ତାହେଲେ ମୁଁ କହିଥିଲି ଏଇତିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବୋଲି କହିଥିଲି, ମୁଁ ସବୁତିକ କ୍ୱେଶ୍ଚିନ୍ କରିଦେଉଛି। ତାହେଲେ ଯେଉଁ ଲେଖା ହେଇଛି ଡିଫରେନ୍ସିଏଟ୍ ଫ୍ରମ୍ ଫାଷ୍ଟ ପ୍ରିନ୍ସିପଲ୍, ତାର ଫାଷ୍ଟ ପ୍ରିନ୍ସିପଲ୍ ପାଇଁ ଗୋଟେ ଫର୍ମୁଲା ଅଛି, ବୁଝିଲା? ତାହେଲେ ଫାଷ୍ଟ ପ୍ରିନ୍ସିପଲ୍ର ଫର୍ମୁଲାଟା କ'ଣ କ'ଣ, ମୁଁ ଫାଷ୍ଟ ଆଗ ଲେଖିଦେଉଛି, ହେଲା। ତାହେଲେ ଦେଖ, ଦେଖିଦିଅ ଟିକେ କ୍ୱେଶ୍ଚିନ୍ ଫାଷ୍ଟ ଫର୍ମୁଲାଟା। ତାହେଲେ ଲେଖା ହେଇଛି ଡି ୱାଇ ବାଇ, ଏଠି ଦେଖ, କ୍ୱେଶ୍ଚିନ୍ ଲେଖା ହେଇଛି ଯେ ଡେରିଭେଟିଭ୍ ବାହାର କରିବାର ଅଛି, D Y by D X ଲେଖା ହେଇଛି, ବୁଝିଲା? ଯେଉଁ ଫଙ୍କସନ୍ଟା ଦେଇଥିବ, ସେଠିରେ କେତେ ଡେଲ୍ ଏକ୍ସ ଇନକ୍ରିମେଣ୍ଟ କରିବ। ଇନକ୍ରିମେଣ୍ଟ କଲା ପରେ ମନେକର ସପୋଜ ଗୋଟେ ଲେଖା ହେଇଛି 2, ବୁଝିଲା? ଏଠି ଯେଉଁ ଲେଖା ହେଇଛି 2, ତାହେଲେ 2ରୁ ଟିକେ ଇନକ୍ରିମେଣ୍ଟ କରିଦିଆହେଇଛି, ମାନେ ଡାହାଣ ଆଡ଼େ। ତାହେଲେ ନିଶ୍ଚିତ ଭାବରେ ବଡ଼ ହେଇଥିବ, 2.1 ହେଇଥିବ। ଯଦି ଟିକେ ଇନକ୍ରିମେଣ୍ଟ କରୁଛି, ତାହେଲେ ନିଶ୍ଚିତ ଭାବରେ କେତେ ହେଇଥିବ? 2.1 ହେଇଥିବ। ତାହେଲେ ଆକ୍ଚୁଆଲି ଡେରିଭେଟିଭର ଅର୍ଥ କ'ଣ, ମୁଁ ଆଗ ବୁଝାଉଛି। ଡେରିଭେଟିଭର ଅର୍ଥ ହେଉଛି ଯେ ଆମର ଯେକୌଣସି ଗୋଟେ ଫଙ୍କସନ୍ ଦିଆହେଇଥିବ, ମୁଁ ଗୋଟେ ବୁଝାଉଛି। ମନେକର ସପୋଜ ଲେଖା ହେଇଛି y is equal to sin x ଲେଖା ହେଇଛି ଗୋଟେ ଫଙ୍କସନ୍। ତାହେଲେ ଫଙ୍କସନ୍ ଇଏ ହେଲା ଫଙ୍କସନ୍, ତାକୁ ନାଁ ଦିଆହେଇଛି ୱାଇ, ବୁଝିଲା? ଇଏ ହେଲା ଫଙ୍କସନ୍, ୟାକୁ ଦିଆହେଇଛି ନାଁ ହେଉଛି ୱାଇ। ତାହେଲେ ଏଇ ୱାଇ ଯେଉଁ ମାନେ କ'ଣ, ଯଦି ତୁମେ କିଛି ବଢ଼ଉଛ ଏକ୍ସରେ, ମନେକର ସାଇନ୍ 30 ଦିଆହେଇଥିଲା, ବୁଝିଲା? ତାହେଲେ ସାଇନ୍ 30ର ଭ୍ୟାଲୁ କେତେ ଜାଣିଛେ ସମସ୍ତେ? ସାଇନ୍ 30ର ଭ୍ୟାଲୁ ହେଉଛି କେତେ? 1/2, ବୁଝିଲା? ତାହେଲେ 1/2 ଯେ କେତେ? 0.5 ହେଲା। ତାହେଲେ ଯେତେବେଳେ ଏକ୍ସ 30 ଦିଆହେଇଛି, ସେତେବେଳେ ବାହାରୁଛି କେତେ? ଟୋଟାଲ ଭ୍ୟାଲୁଟା ବାହାରୁଛି କେତେ? 0.5। ଯେତେବେଳେ ତୁମେ ବଢ଼େଇଲ, ଏକ୍ସକୁ ବଢ଼େଇଲ, ବୁଝିଲା? ଏକ୍ସକୁ ବଢ଼େଇକି ତୁମେ କ'ଣ କଲ? ସାଇନ୍ 45 କରିଦେଲ, ବୁଝିଲା? ତାହେଲେ ଏକ୍ସରେ କେତେ ବଢ଼େଇଲ? ତାହେଲେ ଏକ୍ସରେ ବଢ଼େଇଲ କେତେ? 15, ବୁଝିଲା? ତାହେଲେ ୱାଇ, ତାହେଲେ ଆଗରୁ ଥିଲା ଏକ୍ସ ଯେତେବେଳେ ଥିଲା 30, ଏକ୍ସ ଯେତେବେଳେ ଥିଲା 30, ସେତେବେଳେ ୱାଇ ଥିଲା କେତେ? 0.5। ଯେତେବେଳେ ଏକ୍ସରେ ତୁମେ 15 ବଢ଼େଇ ଦେଉଛ, ତାହେଲେ ସେ କେତେ ହେଇଗଲା? 45 ହେଇଗଲା। କେତେ ହେଇଗଲା? ଏକ୍ସ is equal କେତେ ହେଇଗଲା? 45, 15 ବଢ଼େଇବା ଦ୍ୱାରା। ତାହେଲେ ୱାଇରେ କେତେ ବଢ଼ିଲା? ତାହେଲେ ୱାଇ ଆମେ ଜାଣିଛି କେତେ? Sin 45 is equal to 1 by root 2। ତାହେଲେ 1 by root 2 is equal to କେତେ? 0.7, approximate 0.7। ତାହେଲେ ଆମର ଏଟା ବଢ଼ିକି କେତେ ହେଇଗଲା? 0.7। ଏଠି ମୁଁ 15 ବଢ଼େଇବା ଦ୍ୱାରା, ଏଠି 15 ବଢ଼େଇବା ଦ୍ୱାରା ଏଠି କେତେ ବଢ଼ିଲା? 0.2 ବଢ଼ିଲା, ବୁଝିଲା? ତାହେଲେ ଆମର ଡେରିଭେଟିଭର ଅର୍ଥ କ'ଣ? ଡେରିଭେଟିଭର ଅର୍ଥ ହେଉଛି ଯେ ଯେଉଁ ଆମର ଅଛି ୱାଇ ରେସ୍ପେକ୍ଟରେ ଏକ୍ସ କେତେ ବଢ଼ୁଛି। ହିନ୍ତି କହିଲେ ବୁଝି ହେବନି। ୱାଇ କେତେ ବଢ଼ୁଛି ଆଉ ଏକ୍ସ କେତେ ବଢ଼ୁଛି ଅନୁପାତକୁ ଆମେ କହିବା ଡେରିଭେଟିଭ ବୋଲି କହିବା, ବୁଝିଲା? ମାନେ କେମିତି ଯେ ୱାଇ ମାନେ କେଉଁଟା ବଢ଼ିଲା କେତେ? ୱାଇରେ ବଢ଼ିଲା କେତେ? 0.2। ମୁଁ କହିବି ଯେ ୱାଇରେ ବଢ଼ିଲା ମୋର 0.2। ସେଇଭଳିଆ ଏକ୍ସରେ ବଢ଼ିଲା ମୋର କେତେ? 15, ବୁଝିଲା? ତାହେଲେ ଏଇଟାକୁ କ'ଣ ଡେରିଭେଟିଭ କହିବା କି? ଏଇଟାକୁ ଡେରିଭେଟିଭ ମୁଁ କହିବାନି। ମାନେ ମୁଁ କହିଲି ଯେ ଆଗରୁ ମନେକର ମୋର ଥିଲା କେତେ? ଏକ୍ସ ଥିଲା ବା ୱାଇ, ଫାଷ୍ଟ ୱାଇ ଥିଲା। ୱାଇରେ ମୁଁ କ'ଣ କଲି? ଟିକେ ବଢ଼େଇଲି। ଟିକେ ବୋଲେ କେତେ ଏଠି? ଡେଲ୍ ୱାଇ। ଡେଲ୍ ୱାଇ ମାନେ କେତେ ମୋର ଏଇଟା? 0.2, ବୁଝିଲା? ଏକ୍ସରେ ଏକ୍ସ ଥିଲା, ଏକ୍ସରେ ମୁଁ କେତେ ବଢ଼େଇଲି? ମୁଁ 15 ବଢ଼େଇଲି। 15 ମାନେ ଏଠି ମୋର କେତେ? ଡେଲ୍ ଏକ୍ସ, ବୁଝିଲା ସମସ୍ତଙ୍କର? ତାହେଲେ ମୋର ୱାଇଟା ବଢ଼ିକିନା କେତେ ହେଇଗଲା? ୱାଇ ପ୍ଲସ୍ ଡେଲ୍ ୱାଇ। ୱାଇଟା ବଢ଼ିକିନା ଏତିକି ହେଇଗଲା। ୱାଇଟା ମୋର ବଢ଼ିକିନା ଏତିକି ହେଇଗଲା, ଏକ୍ସଟା ମୋର ବଢ଼ିକି ଏତିକି ହେଲା, ବୁଝିଲା ସମସ୍ତଙ୍କର? ତାହେଲେ ମୋର କେତେ ଇନକ୍ରିମେଣ୍ଟ କଲି କେମିତି ଜାଣିବି? ମୋର ଥିଲା ଏତିକି, ହେଲା ଏତିକି, ଥିଲା ଏତିକି, ହେଲା ଏତିକି। ତାହେଲେ ଯେତିକି ହେଲା ମାଇନସ୍ କେତିକି ଥିଲା, ହେଲେ କେତେ ବଢ଼ିଲା, ବୁଝିଲା? ତାହେଲେ ଏଇଥିରୁ ଏଇଟା ବଡ଼ଟାରୁ ସାନଟା ଫେଡ଼ିଦେଲେ ଆମେ ଜାଣିପାରିବା ଯେ କେତେ ବଢ଼ିଲା ବୋଲି। ତାହେଲେ ମୋର ବଢ଼ିଲା କେତେ? ଡେଲ୍ ୱାଇ ବଢ଼ିଲା। ଏଠି କେତେ ବଢ଼ିଛି? ଡେଲ୍ ୱାଇ ବଢ଼ିଲା। ଏଠି କେତେ ବଢ଼ିଲା? ଡେଲ୍ ଏକ୍ସ ବଢ଼ିଲା। ତାହେଲେ ସେ କହୁଛି ଏଇ ଦୁଇଟାର ରେସିଓକୁ ଆମେ କ'ଣ ଡେରିଭେଟିଭ କରିବା ନା? ୟାକୁ ମଧ୍ୟ ଡେରିଭେଟିଭ କହିବା ନାହିଁ। ଯେତେବେଳେ ଏଇ ଇନକ୍ରିମେଣ୍ଟଟା କୋଉଟା, ପ୍ରଥମେ ଆମେ କାହାକୁ ବଢ଼େଇଲେ? ପ୍ରଥମେ ଆମେ ଏକ୍ସକୁ ବଢ଼େଇଲେ, ହେଲେ ଓଭରାଲି ଭ୍ୟାଲୁଟା ବଢ଼ିଗଲା। ପ୍ରଥମେ କାହାକୁ ବଢ଼େଇଲେ? ଏକ୍ସକୁ ବଢ଼େଇଲେ। ତେଣୁ ଯେହେତୁ ଆମେ ଏକ୍ସକୁ ବଢ଼େଇଲେ, ଆମେ କହିବା ଯେ ଏକ୍ସକୁ ଆମେ ଲଗଭଗ ବହୁତ କମ୍ ବଢ଼େଇବା, ଟିକେ ଭାବରେ ଇନକ୍ରିମେଣ୍ଟ କରିବା। କେତେ ଇନକ୍ରିମେଣ୍ଟ କରିବା? 0.000000001 increment କଲେ କେତେ ଚେଞ୍ଜ ହେଉଛି ଦେଖିବା। ମାନେ ଆମେ ଆପ୍ରୋକ୍ସିମେଟ୍ ଇନକ୍ରିମେଣ୍ଟ କରିବାନି, ପାଖାପାଖି ହେତିକି ରଖିବା, ଟିକେ ଜଷ୍ଟ ଇନକ୍ରିମେଣ୍ଟ କରିବା, ବୁଝିଲା? ହେଇଟାକୁ ଆମେ କ'ଣ ବୋଲି କହିବା? ସେଇଟାକୁ ଆମେ ଡେରିଭେଟିଭ ବୋଲି କହିବା, ବୁଝିଲା? ଯେମିତିକି ଯୋଉଠିକି ଲିମିଟ୍ କ'ଣ ହେଇଥିବ? ଡେଲ୍ ଏକ୍ସଟାକୁ ବଢ଼େଇକି ପାଖାପାଖି ଜିରୋ ପାଖାପାଖି ବଢ଼େଇଛି, କିଛି ବଢ଼େଇନି, ହେଇ ରେସିଓଟାକୁ ଆମେ କ'ଣ କହୁତି? ଏଇ ରେସିଓଟାକୁ ଆମେ ଡେରିଭେଟିଭ ବୋଲି କହୁତି, ବୁଝିଲା? ମାନେ ୱାଇରେ କେତେ ଇନକ୍ରିମେଣ୍ଟ ହେଇଗଲା, ଏକ୍ସରେ କେତେ ଇନକ୍ରିମେଣ୍ଟ ହେଲା, ଦୁଇଟାକ ରେସିଓ ଯେତେବେଳେ del x tends to zero, ମାନେ ଆମେ ଏକ୍ସକୁ ବହୁତ ମାଇନ୍ୟୁଟ୍, ବହୁତ କମ୍ ପରିମାଣର ବଢ଼େଇତି, ତାହେଲେ ଏଇ ରେସିଓର ଅନୁପାତଟାକୁ ଆମେ ଡେରିଭେଟିଭ ବୋଲି କହୁତି। ୟାକୁ ସର୍ଟଲି ଆମେ କହୁତି dy by dx ବୋଲି କହୁତି। ମାନେ କ'ଣ ଯେ ୱାଇରେ କେତେ ଚେଞ୍ଜ ହେଇଛି ଭାଇ ଏକ୍ସରେ କେତେ ଚେଞ୍ଜ ହେଇଛି, ଯେତେବେଳେ ଏକ୍ସ ଭ୍ୟାଲୁ ଆମେ ଇନକ୍ରିମେଣ୍ଟଟା ଆମର ବହୁତ ମାଇନ୍ୟୁଟ୍ ହେଇଛି, ବହୁତ କମ୍ ହେଇଛି, ସେଇଟାକୁ ଆମେ ମ୍ୟାଥରେ କନଭର୍ଟ କରିନା କରିବା ସବୁ ଆମେ, ବୁଝିଲା? ତାହେଲେ ଏଇଠୁ ଆସିଛି ଆମର dy by dx ଆସିଛି। ତାହେଲେ ମୋ କହିବା ଅନୁସାରେ ଫର୍ମୁଲା ଯେଉଁ ଆମେ ଫାଷ୍ଟ ଫର୍ମୁଲା ଯେଉଁ ପଢ଼ିବା ଯେ କ'ଣ ଯେ limit del x tends to zero ଲେଖା ହେଇଛି f of x plus del x minus f of x by del x। ମୁଁ କହିଥିଲି ଯେ ଆକ୍ଚୁଆଲି ଆମେ ଲେଖାଯାଏ କ'ଣ, y is equal to f of x ବୋଲି ସଦାବେଳେ ଫଙ୍କସନଟାକୁ ଲେଖାଯାଏ। ଭୁଲିଯାଅ, ଆଡ଼କୁ ଭୁଲିଯାଅ। Y is equal to କ'ଣ ଲେଖାଯାଏ? ଏଫ୍ ଅଫ୍ ଏକ୍ସ ବୋଲି ସଦାବେଳେ ଲେଖାଯାଏ ଫଙ୍କସନଟାକୁ, ବୁଝିଲା? ତାହେଲେ ଯେଉଁ ବଢ଼ୁଛି, କୋଉଥିରେ ବଢ଼ୁଛି? ଆମେ ଏକ୍ସ ରାଇଟ୍ରେ ପକେଇଲେ, ଯେତେବେଳେ ଆମେ ଏକ୍ସଟା ପକାଉଛନ୍ତି କୋଉଥିରେ? ଏଫ୍ ଅଫ୍ ଏଇଠି ଆମେ ବଢ଼େଇଦେଲେ ଏକ୍ସରେ, ଆମେ କ'ଣ ବଢ଼େଇଦେଲେ? ଡେଲ୍ ଏକ୍ସଟା ବଢ଼େଇଦେଲେ, ବୁଝିଲା? ଏଇଟା ନୂଆ ଫଙ୍କସନ୍ ଆମର ହେଇଗଲା, ନୂଆ ଫଙ୍କସନ୍ଟା ହେଇଗଲା। ତାହେଲେ ଜଣେ କହିବ, ତାହେଲେ ଟୋଟାଲ ୱାଇର ଭ୍ୟାଲୁଟା କେତେ ପରିବର୍ତ୍ତନ ହେଲା? ୱାଇର ଭ୍ୟାଲୁଟା ହେଉଛି ୱାଇର ଭ୍ୟାଲୁଟା, ବୁଝିଲା? ତାହେଲେ ୱାଇର ଭ୍ୟାଲୁରେ କେତେ ଇନକ୍ରିମେଣ୍ଟ ହେଇଛି? ତାହେଲେ ଆମେ କ'ଣ କହିବା? ଏଇଥିରଟା ଫେଡ଼ିବା, ହଁ କି ନାହିଁ? କୋଉଥିରୁ କ'ଣ ଫେଡ଼ିବା? ଯେମିତିକି ଆମର ଏଇଠି ମୁଁ କହିଥିଲି ଯେ ୱାଇ ଥିଲା, ଏତିକି ହେଲା, ଏତିକିରୁ ଏଇଟା ଫେଡ଼ିଲେ ତ ଆମର ଏଇଟା ଆଗରୁ ଏଫ୍ ଅଫ୍ ଏକ୍ସ ଥିଲା, ଏବେ ଏତିକି ହେଲା। ତାହେଲେ ୱାଇରେ ଭ୍ୟାଲୁ କେତେ ବଢ଼ିଲା? ତାହେଲେ ମୁଁ କହିବି ଯେ ଏଇଭଳିଆ ବଢ଼ିଲା ଯେ f of x plus del x ରୁ ମୁଁ ଫେଡ଼ିବି ଏଫ୍ ଅଫ୍ ଏକ୍ସ। ତାହେଲେ ଏଇ ଏତିକି ହେଇଯାଇଥିଲା, ମୁଁ ସେଥିରୁ ଫେଡ଼ିବି ପୂର୍ବରୁ କେତେ ଥିଲା। ତାହେଲେ ସେଇଟା ଫେଡ଼ି ଦେଲା ପରେ ସେ କ'ଣ ବାହାରି ପଡ଼ିଲା? ୱାଇର ଭ୍ୟାଲୁରେ କେତେ ଇନକ୍ରିମେଣ୍ଟ ହେଲା। ୱାଇର ଭ୍ୟାଲୁରେ କେତେ ଇନକ୍ରିମେଣ୍ଟକୁ କ'ଣ ବୋଲି କୁହାଯାଏ? ଡେଲ୍ ୱାଇ ବୋଲି କୁହାଯାଏ, ବୁଝିଲା? ତାହେଲେ ମୁଁ କହିଥିଲି ଯେ ଡେଲ୍ ୱାଇ ପାଇଲେ ଖାଲି କ'ଣ ହେଇଯିବ? ତଳେ ଡେଲ୍ ଏକ୍ସ ମଧ୍ୟ ରଖିବାକୁ ପଡ଼ିବ। ଏପଟେ ମଧ୍ୟ କ'ଣ ରଖିବି? ଡେଲ୍ ଏକ୍ସ ରଖିବାକୁ ପଡ଼ିବ। ମୁଁ କହିଥିଲି ଯଦି ଆମେ ତାର ଲିମିଟଟା, ମାନେ ଏକ୍ସର ଭ୍ୟାଲୁଟା ଯଦି କ'ଣ କରିବା, ଆପ୍ରୋଚେସ୍ ଟୁ ଜିରୋ ବା ଟେଣ୍ଡସ୍ ଟୁ ଜିରୋ ପାଖାପାଖି କମ୍ ଇନକ୍ରିମେଣ୍ଟ କରିବା, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଡେରିଭେଟିଭ ବୋଲି କହିବା। ତାହେଲେ ଏଇଭଳିଆ ଲିମିଟ୍ ଆକାରରେ ଆମେ କନଭର୍ଟ କରିବାକୁ, ଏ ଫର୍ମୁଲା ଅନୁସାରେ କରିବାକୁ ଆକୁ କୁହାଯାଏ ଡେରିଭେଟିଭ ବାଇ ଫାଷ୍ଟ ପ୍ରିନ୍ସିପଲ୍। କ'ଣ ବୋଲି କୁହାଯାଏ? ଏଇଭଳିଆ ଫର୍ମୁଲା ପକେଇକି ଯଦି ଆମେ କରିବା ଡେରିଭେଟିଭ, ତାହେଲେ ଆକୁ କହିବା କ'ଣ? Derivative by first principle. ତାହେଲେ ସୂତ୍ର ଇମ୍ପୋର୍ଟାଣ୍ଟ କ'ଣ କ'ଣ ସୂତ୍ର ଅଛି? ହେଇତିକ ମାତ୍ର ବହୁତ କମ୍ ସୂତ୍ର ଅଛି। ଏଇତିକ ସୂତ୍ରକୁ ଯଦି ଆମେ ମନେ ରଖିଦେବା, ତାହେଲେ କ'ଣ ହେଇଯିବ? ତାହେଲେ ସବୁ ଗଣିତ ଆମେ କରିପାରିବା। ତାହେଲେ ଲେଖା ହେଇଛି dy by dx। ତାହେଲେ limit del x tends to zero, first କ'ଣ କରିବା? F of x plus del x। କ'ଣ କରିବା? ଫାଷ୍ଟ କରିବା f of x plus del x minus f of x by del x, where limit del x tends to zero, ଯୋଉଟାକି ଡେଲ୍ ଏକ୍ସ ର ଭ୍ୟାଲ୍ୟୁ ଆପ୍ରୋଚେସ୍ ଟୁ ଜିରୋ, ମାନେ ଇନକ୍ରିମେଣ୍ଟ ଆମେ କିଛି ବେଶୀ କରୁନାହାନ୍ତି, ବୁଝିଲା? ତାହେଲେ ଏଇଟା ଡେରିଭେଟିଭର ଫାଷ୍ଟ ସୂତ୍ର। ଏଇଟା ଆମେ ଏଣ୍ଟ୍ରି କରିବା ପୂର୍ବରୁ ଏଇ ସୂତ୍ରକୁ ମନେ ରଖିବାକୁ ପଡ଼ିବ। ଏ ସୂତ୍ରକୁ 5 ଥର ଲେଖିବାକୁ ପଡ଼ିବ, ଯୋଉଟାକି ଯେତେବେଳେ ଆମେ ବାହାର କରୁଛନ୍ତି, ଯୋଉ 7J ଏକ୍ସରସାଇଜରେ ଆମେ ଯୋଉ ବାହାର କରୁଛନ୍ତି ଫାଇଣ୍ଡ ଦ ଡିଫରେନ୍ସିଆବିଲିଟି ବା ଟେଷ୍ଟ ଦ ଡିଫରେନ୍ସିଆବିଲିଟି ଯୋଉ କହୁଛନ୍ତି, କ୍ୱେଶ୍ଚିନ୍ ଯୋଉ ଲେଖା ହେଉଛି, ସେଟା କ'ଣ କରୁଛନ୍ତି ଯେ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ ବାହାର କରୁଛନ୍ତି ଆଉ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ ବାହାର କରୁଛନ୍ତି। ତାହେଲେ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ ଗୋଟେ ସୂତ୍ର ଅଛି, ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ ସୂତ୍ର ଅଛି। ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ ସୂତ୍ରଟା। ଏଇ ଯୋଉ ସୂତ୍ରଟା ଆସିଛି କୋଉ ପଟରୁ? ସେ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ ପଟରୁ ଆସିଛି। କିନ୍ତୁ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭରେ ଏଠି କ'ଣ ଲେଖା ହେଇଥିବ? ଏ ଲେଖା ହେଇଥିବ। ଏଠି କ'ଣ ଲେଖା ହେଇଥିବ? ଏ ଲେଖା ହେଇଥିବ। F of a plus h ବା ଡେଲ୍ ଏକ୍ସ, ଡେଲ୍ ଏକ୍ସ ମୁଁ ଏଚ୍ ବୋଲି ମଧ୍ୟ କହିପାରିବା, ବୁଝିଲା? ତାହେଲେ f of a plus h minus f of a by del x। Del x ମାନେ ଏଟା ଏଚ୍ ଏଚ୍, ବୁଝିଲା? ତ ମୁଁ କହିବି, ବତେଇବି କୋଉଠି କେମିତି ହେଇଛି, ଏଇଟା ମଧ୍ୟ କରିକି ଦେଖେଇବି, ବୁଝିଲା? ଯେତେବେଳେ ଆମେ 3 ନମ୍ବର କ୍ୱେଶ୍ଚିନ୍ ପରେ 4 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା, 4 ନମ୍ବର କ୍ୱେଶ୍ଚିନ୍ ମୁଁ ଆଗରୁ ସୂତ୍ର ଦୁଇଟା ଭିତରେ ଡିଫରେନ୍ସିଏଟ୍ କରିଦେବି, ବୁଝିଲା? ତାହେଲେ ଇଏ ଥିଲା ଫାଷ୍ଟ ଏଣ୍ଟ୍ରି କରିବା ପାଇଁ ସୂତ୍ର, ବୁଝିଲା? ତାପରେ ଆମେ ଦେଖିବା କୋଉଠିକି ଯିବା। ଆମକୁ ଏତେ ସମୟ ନେଉଛି ଏଇଥିପାଇଁ ଯେ ତମେ ଆଗ ଡେରିଭେଟିଭର ତମକୁ ଫାଷ୍ଟ କ'ଣ ପାଇଁ ଡେରିଭେଟିଭ ଆମେ ବାହାର କରୁଛନ୍ତି, ଆମେ ଜାଣିପାରିଲେ ଯେ ଏଇଭଳିଆ ଆମେ ବାହାର କରୁଛନ୍ତି, ଇନକ୍ରିମେଣ୍ଟଟାକୁ ରେସିଓ ନେଇକି ବାହାର କରୁଛନ୍ତି। ଏବେ ଆମେ ଫଟାଫଟ ଗଣିତ କରିଚାଲିବା ବହୁତ କମ୍ ସମୟରେ। ଏଇ ସୂତ୍ର ଜାଣିବା ନିହାତି ଜରୁରୀ। ତାହେଲେ ଏଇଟା ଏଚ୍ ଟେଣ୍ଡସ୍ ଟୁ ଜିରୋ। ତମେ ଏଇଟା ଯଦି ଏକ୍ସ ନେବ, ତାହେଲେ e to the power x minus one by x ହେବ। ତମେ ଯଦି ଏଚ୍ ନେବ, ଏଚ୍ ହେବ। ଯଦି ଡେଲ୍ ଏକ୍ସ ନେବ, ଡେଲ୍ ଏକ୍ସ ହେବ। ୱାଇ ନେଲେ ୱାଇ ହେବ। ଯାହା ନେବ, ଏଠି ଏଚ୍ ଟେଣ୍ଡସ୍ ଟୁ ବା ଏଇ ଜିନିଷଟା ଟେଣ୍ଡସ୍ ଟୁ କେତେ ହେଇଥିବ? ଜିରୋ ହେଇଥିବା ଦରକାର। ତାହେଲେ ଇ ର ପାୱାରରେ ଥିବା ଦରକାର ସେଇ ଜିନିଷଟା। ଏଇ ଜିନିଷଟା ଇ ର ପାୱାର ଥିବ, minus one by h ଲେଖା ହେଇଥିବ। ଜଣେ କହିବ ଏଭଳିଆ ହବ ହେବନି ଯେ limit two h tends to zero, ଖାଲି ଏଚ୍ ଟେଣ୍ଡସ୍ ଟୁ ଲେଖିଲେ ବି ହେଇଥାନ୍ତା, ଟୁ ଏଚ୍ ଟେଣ୍ଡସ୍ ଟୁ ଲେଖିଲେ ହେଇଥାନ୍ତା। ମୁଁ ବତେଇବି କ'ଣ ପାଇଁ। E to the power ଏଠି ଥାନ୍ତା two h minus one by two h, ତାହେଲେ ମଧ୍ୟ ଇଏ ମଧ୍ୟ ହେଇଥାନ୍ତା ୱାନ୍। ଜଣେ କହିବ, ସାର୍, ଏଠି ଖାଲି ଏଚ୍ ଦେଲେ ହେଇଥାନ୍ତା କି ହେଇନଥାନ୍ତା? ଯେହେତୁ ମୁଁ ଜାଣିଛି ଏଚ୍ଟା ଯଦି ଜିରୋ ହୁଏ, ଟୁ ଏଚ୍ ମଧ୍ୟ କେତେ ହେବ? ଟୁ ଏଚ୍ ମଧ୍ୟ ଜିରୋ ହେବ।
ବୁଝିଲା? ଜଣେ ଖାଲି ଏଇଟା ଖାଲି ଯଦି ଜଣେ ଏମିତି ଲେଖିଥାନ୍ତା, limit h tends to 0 e to the power 2h minus 1 by 2h is equal to 1 ମଧ୍ୟ ଲେଖିଥିଲେ ହେଇପାରିଥାନ୍ତା। ବୁଝିଲା? ତେଣୁ ଏଇଟାର ଭାଲ୍ୟୁଟାକୁ ତମେ ବେଶୀ ଇମ୍ପୋର୍ଟାନ୍ସ ଦେବନି, ଇମ୍ପୋର୍ଟାନ୍ସ ଦେବ ଏଇ ସୂତ୍ରକୁ ତମେ ଇମ୍ପୋର୍ଟାନ୍ସ ଦେବ। ବୁଝିଲା? ଏଠି 2h ଲେଖା ହେଉଛି, 3h ଲେଖା ହେଉଛି, ସାଇନ୍ ଏକ୍ସ ଲେଖା ହେଉଛି, ଯାହା ବି କ'ଣ ଲେଖା ହେଉଛି ତାକୁ ଇମ୍ପୋର୍ଟାନ୍ସ ଦେବ। ବୁଝିଲା? ଏଇଟା ଏଇଭଳିଆ କନଭର୍ଟ କରିଦିଆଯାଏ। ଏଚ୍ଟା ଯଦି ଜିରୋ ହୁଏ, ତାହେଲେ 2h ମଧ୍ୟ ଜିରୋ ହେବ। ବୁଝିଲା? ତାହେଲେ ଇଏ ହେଲା ଫାଷ୍ଟ ସୂତ୍ର। ତାହେଲେ e to the power h minus 1 by h is equal to 1। ସେଭଳିଆ ଆଉ ଗୋଟେ ସୂତ୍ର ଦରକାର କ'ଣ? ସାଇନ୍। ତାହେଲେ ଯଦି ଏଇଟା ଏଚ୍ ଟେନ୍ସ ଟୁ ଜିରୋ ଥାନ୍ତା, ଏଇଟା ଏଚ୍ ଟେନ୍ସ ଟୁ ଜିରୋ ଥାନ୍ତା, sine h by h is equal to 1। ଏଠି ଫାଇଭ୍ ଏଚ୍ ଥିଲେ 5h by 5h is equal to 1। ଜଣେ କହିବ, ସାର୍, ଏଇଠି କେତେ ହେବ? ଏଠି ତମେ ମୁଁ ଜାଣିଛି h is equal to 0 ହେଲେ ଫାଇଭ୍ ଏଚ୍ ମଧ୍ୟ ଜିରୋ ହେବ। ଏଚ୍ରେ ଯଦି ମୁଁ ଟୁ ଗୁଣିବି, ଜିରୋରେ ମଧ୍ୟ ଟୁ ଗୁଣିବି, ଜିରୋ ଇଣ୍ଟୁ ଟୁ ମଧ୍ୟ ଟୁ ହେବ। ସେ ଜିରୋ ଇଣ୍ଟୁ ଟୁ ଯେ କେତେ ହେବ? ଜିରୋ ହେବ। ତାହେଲେ ଏଇଟା ଫାଇଭ୍ ଏଚ୍ ନେଇକି, 10h ନେଇକି, 100h ନେଇ ସବୁ ଯାକ ଜିରୋ ହେବ। ତାହେଲେ ଏଇଟା ଟେନ୍ସ ଟୁ ଜିରୋ ନ ଲେଖିକିନା ଡାଇରେକ୍ଟ ମୁଁ ଏଚ୍ ଟେନ୍ସ ଟୁ ମଧ୍ୟ ଜିରୋ ଲେଖିପାରିବି। ତାହେଲେ ଯେମିତି ଏଠି ଲେଖା ହେଇଛି sine h tends to 0 sine h by 2 h by 2 is equal to 1। ତାହେଲେ ଏଠି ଜଣେ କହିବ, ସାର୍, ମୁଁ ଏଚ୍ ବାଇ ଟୁ ଲେଖିଲେ ହେବ କି ହେବନି? ହେବ। ମେନ୍ ଏଚ୍ ବାଇ ଟୁ ଲେଖିବା କଥା, କିନ୍ତୁ ମୁଁ ଲେଖିନି, ନହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ବୁଝିଲା? ସେଭଳିଆ ସାଇନ୍ର ଯେଉଁ ଭଳିଆ ଯାହା ଥିବ, ଏଇଠି ଯାହା ଥିବ ତା ତଳେ ଥିବା ଦରକାର। ଏଠି ବି ଟ୍ୟାନ୍ର ଯାହା ଥିବ ତା ତଳେ ଥିବା ଦରକାର। ତାହେଲେ କେତେ ହେଇଯିବ? ୱାନ୍ ହେଇଯିବ। ମନେ ରଖିଥିବ, କସ୍ ଆଉ କଟ୍ ପାଇଁ ନାହିଁ ନା। କସ୍ ଆଉ କଟ୍ ପାଇଁ ଏମିତି ସୂତ୍ର ୟୁଜ୍ କରାଯାଏ ନାହିଁ। କାହା ପାଇଁ ୟୁଜ୍ କରାଯାଏ? ସାଇନ୍ ଆଉ ଟ୍ୟାନ୍ ପାଇଁ ୟୁଜ୍ କରାଯାଏ। ବୁଝିଲା? ତାହେଲେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ sine h by h is equal to 1, limit h tends to 0 sine h by h is equal to 1, sine 5h by 5h is equal to 1, 10h by 10h is equal to 1। ଯଦି ମନେକର ଲେଖା ହେଇଥାଏ 11h, ଲେଖା ହେଇଥାଏ 11h, ଏଠି 11h, ତାହେଲେ ମଧ୍ୟ ୱାନ୍ ହେବ। H by 20, h by 20 ହେଲେ ମଧ୍ୟ ୱାନ୍ ହେବ। ବୁଝିହେଲା? ତାହେଲେ ଆମେ ଆକୁ ଗଣିତ କରିବା। ସେଇଭଳିଆ ଏଠି ଲେଖା ହେଇଛି limit del x tends to 0। ବୁଝିଲା? Del x tends to 0, ଏଠି ଲେଖା ହେଇଥିବ ୱାନ୍ ପ୍ଲସ୍ ଏଇଠି ଖାଲି ଡେଲ୍। ଏଇଠି ଦେଖ, ଏଇଟା ହେଉଛି ମେନ୍ ଫର୍ମୁଲା ହେଉଛି ଏଇଟା। ଏଇଟା ଏଇଭଳିଆ ଫର୍ମାଟ୍ରେ ଆମେ ପାଇବା ସଦାବେଳେ, କିନ୍ତୁ ମେନ୍ ଫର୍ମୁଲା ହେଉଛି ଏଇଟା। ୱାନ୍ ପ୍ଲସ୍ ଏଚ୍ ପାୱାର ହେବ କେତେ? 1 by h is equal to e, is equal to କେତେ ହେବ? ଇ। ଜଣେ କହିବ ଏଠି h by h by x ଲେଖାଯିବ, ହବ କି ହବନି? ତାହେଲେ ଏଇ ତଳେ ଯାହା ଲେଖା ହେଇଥିବ, ତାହେଲେ ଏଇ ଉପରେ ଲେଖା ପଡ଼ିବ, ମାନେ ରେସିପ୍ରୋକାଲଟା, ତା ଓଲଟାଟା। ବୁଝିଲା? ଏଇଟା କେତେ ଅଛି? ଏଚ୍ ହେଲେ ଏଇଟା ୱାନ୍ ବାଇ ଏଚ୍ ହେବ। ଯଦି ଏଇଟା ୱାନ୍ ବାଇ ଏଚ୍ ଥାନ୍ତା, ତାହେଲେ ଖାଲି ଏଚ୍ ହେଇଥାନ୍ତା। ବୁଝିଲା? ତ ସେଇ ହିସାବରେ ତୁମକୁ ନେବାକୁ ପଡ଼ିବ। ଏଇଟା ଯାହା ଥିବ ତାର ଓଲଟାଟା ଉପରେ ଥିବ, ରେସିପ୍ରୋକାଲଟା। ବୁଝିଲା? ତାହେଲେ is equal to କେତେ ହେବ? ଇ ହେବ। ଯଦି ଜଣେ ଆଗରେ ଏଠି ଲନ୍ ଲେଖିଦେବ, ତାହେଲେ ଏଇତିକର ଭାଲୁ କେତେ ହେବ? ଇ। ତାହେଲେ ଏଇଟା ଲନ୍ ଇ ହେଇଯିବ, ଲନ୍ ଇ ହେଇଯିବ। ଏଠି ମୁଁ ଲନ୍ ଖାଲି ଲେଖିଦେଇଛି ଏକ୍ସଟ୍ରା। ଏଇଟା ଯାହା ଲେଖା ହେଇଛି, ଏଇଟା ଯାହା ଅଛି ତାର ଉଲ୍ଟାଟା ଅଛି ଏଠି। ଏତିକ ଗଲା ଭାରି, ତା ପୂର୍ବରୁ ମୁଁ ଖାଲି ଲନ୍ ଲେଖିଦେଲି, ତାହେଲେ ଲନ୍ ଇ ହେଇଯିବ। ଲନ୍ ଇ ହେଲେ କ'ଣ ହବ? ୱାନ୍ ହବ। ତାହେଲେ ଲନ୍ ଲେଖିବାର କାରଣ କ'ଣ ଯେ ଏଇ ପାୱାରଟା ଲନ୍ ହେଲେ ଆଗକୁ ପଳେଇ ଆସେ। ବୁଝିଲା? ତାହେଲେ ମୁଁ ଗଣିତ ଯେତେବେଳେ ଆସିବ ମଝିରେ, ମୁଁ ତମକୁ ବତେଇବି ଯେ ଲନ୍ ଥିଲେ ସୁବିଧା, ତଳୁ ଜିନିଷଟାକୁ ଉପରକୁ ଉଠାଇବା ପାଇଁ ଲନ୍ ଥିଲେ ସୁବିଧା। ପ୍ରାୟ ଜାଗାରେ ଲନ୍ ଥାଏ। ବୁଝିଲା? ତମକୁ ଏଟା କରିବା ପାଇଁ ଏଇଭଳିଆ ଲନ୍ ଆକାରରେ ହିଁ ପ୍ରାୟ ଦେଇଥିବ। ବୁଝିଲା? ମେନ୍ ଫର୍ମାଟ୍ ହେଉଛି ଏଇଟା, limit h tends to 0 1 plus h to the power 1 by h is equal to e। Clear ସମସ୍ତ ଯାକେ? ଆଉ ଦୁଇଟା ଫର୍ମୁଲା ଆଡ଼େ ୟୁଜ୍ କରିବା, sine A minus sine B। କ'ଣ ୟୁଜ୍ କରିବା? Sine A minus sine B is equal to, ଦେଖ, ସାଇନ୍ ସାଇନ୍ ଥିଲେ କସ୍ରୁ ଆରମ୍ଭ ହେବ, କସ୍ କସ୍ ଥିଲେ ସାଇନ୍ରୁ ଆରମ୍ଭ ହେବ। ଆଉ ଥରେ କହୁଛି, ସାଇନ୍ ସାଇନ୍ ଥିଲେ କସ୍ରୁ ଆରମ୍ଭ ହେଉଛି, କସ୍ କସ୍ ଥିଲେ ସାଇନ୍ରୁ ଆରମ୍ଭ ହେଉଛି। ବୁଝିଲା? ତାହେଲେ a plus b, a plus b ଠିକ୍ ଅଛି। ତାହେଲେ ଆର ଟର୍ମ ଦୁଇଟା ସବୁବେଳେ ସମାନ, sine A minus B by 2, sine A minus B by 2। ତାହେଲେ ଯଦି ଜଣେ ମନେ ରଖିବା ପାଇଁ ଚାହିଁବ, ଆଉ ଥରେ ଲେଖିବା ପାଇଁ ଚାହିଁବ, ତାହେଲେ ଆଉ ଥରେ କହୁଛି, ସାଇନ୍ ଏ କ'ଣ ଲେଖିଲି? ସାଇନ୍ ଏ, ବୁଝିଲା? Sine A minus sine B is equal to, ମୁଁ କ'ଣ କହିଥିଲି? ସାଇନ୍ ସାଇନ୍ ଥିଲେ କସ୍ ଆରମ୍ଭ ହେବ। ତାହେଲେ two cos A plus B, a plus b by two into sine A minus B by two। ସେଭଳିଆ ଯଦି କସ୍ ଥିବ, ତାହେଲେ cos A minus cos B ଯଦି ଅଛି, cos A minus cos B ଅଛି, ତାହେଲେ ଏଇଟା ମାଇନସ୍ ହେବ। ମନେ ରଖିଥାଅ, cos A minus cos ବିର କ'ଣ ହେବ? ମାଇନସ୍ ହେବ। ବୁଝିଲା? ମାଇନସ୍ ଟୁ, କସ୍ କସ୍ ଅଛି ମାନେ ସାଇନ୍ ନେବ ଆଗ, sine A plus B by two, ଏଇଟା ତ କହିଲି ସମାନ sine A minus B by। Very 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 important। ଏଇ ଦୁଇଟା ସୂତ୍ରକୁ ଆମେ କେବଳ ଏଠି ୟୁଜ୍ କରିବା। ବୁଝିଲା? ଏଇ ଦୁଇଟା ସୂତ୍ର ଏମିତି ସାଇନ୍ ଏ ସାଇନ୍ ବି ଅଛି, cos A sine B, sine A cos B, ଏମିତି ବହୁତ ସୂତ୍ର। ତାହେଲେ କହିଲା କ୍ୱେଶ୍ଚିନ୍ କ'ଣ? ଡିଫରେନ୍ସିଏଟ୍ ଫ୍ରମ୍ ଫାର୍ଷ୍ଟ ପ୍ରିନ୍ସିପଲ୍, ମାନେ ସୂତ୍ର ଆଗ ଲେଖିଦେବ, dy by dx, dy by dx is equal to କ'ଣ ହେବ? Limit del x tends to 0, limit del x tends to 0, କ'ଣ କହିଥିଲି? F of x plus del x, F of x plus del x minus f of x by del x। ତାହେଲେ ଏଇଟା ଆମର କାର ସୂତ୍ର କହିଥିଲି? ଏଇଟା ଆମର ହେଉଛି ଫାର୍ଷ୍ଟ ପ୍ରିନ୍ସିପଲ୍ ଡେରିଭେଟିଭର ସୂତ୍ର। ବୁଝିଲା? ଆମେ ଆକୁ ୟୁଜ୍ କରିବା। କ୍ୱେଶ୍ଚିନ୍ କହିଛି 3 ନମ୍ବରର ଫାର୍ଷ୍ଟ ବିଟ୍ କ'ଣ କହିଛି? କ୍ୱେଶ୍ଚିନ୍ କହିଛି e to the power 2x। ବୁଝିଲା? କ୍ୱେଶ୍ଚିନ୍ କ'ଣ କହିଲା? E to the power 2x। ମାନେ ଇଏ ହିଁ ହେଉଛି, ଇଏ ହେଉଛି କ'ଣ? ଏଫ୍ ଅଫ୍ ଏକ୍ସଟା ହେଉଛି ଇଏ। ବୁଝିଲା? ତାହେଲେ ଏଇଟା ଏଫ୍ ଅଫ୍ ଏକ୍ସ କିଏ? ତାହେଲେ ଏଫ୍ ଅଫ୍ ଏକ୍ସ ହେଉଛି e to the power 2x ହେଉଛି ମୋର କ'ଣ? E to the power 2 ଏକ୍ସଟା ହେଉଛି ମୋର କ'ଣ? ଏଫ୍ ଅଫ୍ ଏକ୍ସ ବୋଲି କହିଲା। ବୁଝିଲା? ତାହେଲେ ଆମକୁ ବାହାର କରିବାର ଅଛି, ଏଇଟା ବାହାର କରିବାର ଅଛି। ତାହେଲେ ମୁଁ କ'ଣ କରିବି ଯେ ଏଇଭଳିଆ ନେବି ଯେ ଫାଷ୍ଟ ଏଫ୍ ଅଫ୍ ଏକ୍ସ ଯେଉଁ ଦେଇଛି, ଏଫ୍ ଅଫ୍ ଏକ୍ସ ଦେଖ, ଏକ୍ସ ପ୍ଲସ୍ ଡେଲ୍ ଏକ୍ସ, ମାନେ ଏକ୍ସ ଜାଗାରେ ମୁଁ କ'ଣ ନେବି? ଏକ୍ସ ଜାଗାରେ ନେବି ଏକ୍ସ ପ୍ଲସ୍ ଡେଲ୍ ଏକ୍ସ। ଯୋଉଠି ଏକ୍ସ ଲେଖା ହେଇଥିବ, ଯୋଉଠି ଏକ୍ସ ଲେଖା ହେଇଥିବ, ସେଠି ମୁଁ କ'ଣ କରିବି? ସେଠି ମୁଁ ନେବି କ'ଣ? ଏକ୍ସ ପ୍ଲସ୍ ଡେଲ୍ ଏକ୍ସ ଲେଖିବି। ବୁଝିପାରିଲ? ଏକ୍ସ ଜାଗାରେ ଏକ୍ସ ପ୍ଲସ୍ ଡେଲ୍ ଏକ୍ସ ଲେଖା ହବ। ବୁଝିଲା? ତାହେଲେ ଫଙ୍କସନଟା ହେଉଛି ମୋର ଏଇଟା। ଆକ୍ଚୁଆଲି ଫଙ୍କସନଟା, ଫଙ୍କସନ୍ ମାନେ କୋଉଟା? ଫଙ୍କସନ ମାନେ ଏଇଟା। ବୁଝିଲା? ଯଦି ଜଣେ ଲେଖିବା ପାଇଁ ଚାହିଁବ f of x plus del x କ'ଣ, ଏଫ୍ ଅଫ୍ ଏକ୍ସ ଯେମିତି ଏଫ୍ ଅଫ୍ ଏକ୍ସକୁ ଏଟାକୁ ଯୋଉଟା ଦିଆହେଇଛି, ତାକୁ ପ୍ରଥମେ ଏଫ୍ ଅଫ୍ ଏକ୍ସ ବୋଲି ନିଆଗଲା। ତାହେଲେ f of x plus del x ମାନେ କ'ଣ ଲେଖିବି? ଯୋଉଠେ ଏକ୍ସ ଅଛି ତା ଜାଗାରେ କ'ଣ ଲେଖିବି? ଯୋଉଠେ ଏକ୍ସ ଅଛି ତା ଜାଗାରେ ଖାଲି ଲେଖିଦେବି କ'ଣ? ଏକ୍ସ ପ୍ଲସ୍ ଡେଲ୍ ଏକ୍ସ। ବୁଝିହେଲା? ତାହେଲେ ଏଇ ଫର୍ମାଟରେ ପକେଇଲେ କ'ଣ ହବ? ଜଣେ କହିବ, sir, limit del x tends to 0, limit del x tends to 0, ଏଇ ଫର୍ମାଟରେ ପକେଇବା। ତାହେଲେ ଏଇଟା କେତେ ଦିଆହେଇଛି? F of x plus del x ଏଇଟା ଦେଇଛି। ତାହେଲେ ଏଇଟା ମୁଁ ପ୍ରଥମେ ଏଇଟା ପକେଇବି। ତାହେଲେ e to the power 2 into ବନ୍ଧନୀ ଭିତରେ ଏକ୍ସ ପ୍ଲସ୍ ଡେଲ୍ ଏକ୍ସ। ବୁଝିଲା? ତାପରେ ମାଇନସ୍କୁ ମାଇନସ୍ ରଖିଲି। ସେଇଭଳିଆ ଏଫ୍ ଅଫ୍ ଏକ୍ସ, ତାହେଲେ ଏଇଟା ଏଫ୍ ଅଫ୍ ଏକ୍ସ ଜାଗାରେ ଏଇଟା ଲେଖିବି। ତାହେଲେ କ'ଣ ଲେଖିବି? ତାହେଲେ e to the power 2x। ବୁଝିଲା? ତଳେ କେତେ ଅଛି? ତଳେ ଅଛି ଡେଲ୍ ଏକ୍ସ। ତାହେଲେ ଡେଲ୍ ଏକ୍ସକୁ ଡେଲ୍ ଏକ୍ସ ରଖିଲି। ବୁଝିଲା ସମସ୍ତଙ୍କର? କ୍ଲିଅର? ତାପରେ କ'ଣ କରିବା? ଆକୁ ଆମେ ସିମ୍ପ୍ଲିଫାଏ କରିବା ପାଇଁ ଚେଷ୍ଟା କରିବା। ଜଣେ କହିବ, ସାର୍, କ'ଣ ପାଇଁ ଏସବୁ ଜିନିଷ ଆପରେ କ'ଣ କ'ଣ କହୁଛନ୍ତି, ମୋତେ ବୁଝି ହେଉନି। ମନେ ରଖିଥାଅ, ଯେତେବେଳେ ତଳେ ଜିରୋ ପୁଟ୍ ହେଇଯିବ, ଡେଲ୍ ଏକ୍ସ ଜାଗାରେ ଜିରୋ ଦେଲେ ମୁଁ ପୁଟ୍ କରିଦେବି। ଆମେ ଏଟାକୁ ସିମ୍ପ୍ଲିଫାଏ କରିବା ପାଇଁ ମାନେ ଯେଉଁ ସମାଧାନ କରୁଛନ୍ତି, କ'ଣ କରୁଛନ୍ତି? ଲିମିଟିଂ ଭ୍ୟାଲ୍ୟୁଟା ପୁଟ୍ କରିକି ସମାଧାନ କରୁଛନ୍ତି। କେତେବେଳେ ଲିମିଟିଂ ଭ୍ୟାଲ୍ୟୁଟା ପୁଟ୍ କରାଯାଏ? ଯେତେବେଳେ ଆଉ ସିମ୍ପ୍ଲିଫାଏ ହେଇପାରେ ନାହିଁ, ସେତେବେଳେ ପୁଟ୍ ହୁଏ। ଦେଖିବା, ଯଦି ଆମେ ଆକୁ ଆଉ ଟିକେ ସିମ୍ପ୍ଲିଫାଏ କରିପାରିବା, ତାହେଲେ ଆମେ ଆଗ ସିମ୍ପ୍ଲିଫାଏ କରିବା, ତାପରେ ଯାଇକି ଲିମିଟିଂ ଭ୍ୟାଲ୍ୟୁ ପୁଟ୍ କରିବା। ଯଦି ଦେଖିଲେ ଆଉ ସମାଧାନ କରି ହେଉନି ଆଗକୁ, ତାହେଲେ ଆମେ ହେଇ କେସ୍ରେ ମଧ୍ୟ କ'ଣ କରିବା? ଲିମିଟିଂ ଭ୍ୟାଲ୍ୟୁ ପୁଟ୍ କରିପାରିବା। ଯଦି ମୁଁ ଦେଖିବି, ଟ୍ରାଏ କରିବି, ଯଦି ଚେଷ୍ଟା କରିବି ହେଉଛି କି ହେଉନି। ତାହେଲେ limit del x tends to 0, limit del x tends to 0। ତାହେଲେ ଗୋଟେ କାମ କରୁ, ଏଇଟା ଭିତରେ ବନ୍ଧନୀ ଭିତରେ ଗୁଣି ଦେଉ। ତାହେଲେ କ'ଣ ହେବ? E to the power 2x plus ଟୁଟା multiply ହେଲେ କେତେ ହେବ? 2 into del x minus e to the power 2x by del x। ବୁଝିଲା? ତାହେଲେ ଆମେ ଜାଣିନ୍ତି, ଯଦି ମନେକର ଲେଖା ହେଇଛି, ସପୋଜ ଗୋଟେ ଜାଗାରେ ଲେଖା ହେଇଛି ଏଇଭଳିଆ ଯେ 5 to the power 2x plus 3, ତାହେଲେ ଆକୁ ଆମେ ଲେଖିପାରିବା 5 to the power 2x into 5 to the power 3। ମାନେ ଯଦି କ'ଣ କରିବ, ଘାତରେ ଦୁଇଟା ଜିନିଷ ମିଶିନା ଅଛି, ତାହେଲେ ତାକୁ ସେଇ ସମାନ ଆଧାର ବିଶିଷ୍ଟ ଦୁଇଟା ଜିନିଷରେ ପରିଣତ କରିପାରିବ। ବୁଝିଲା? ତାହେଲେ ବୁଝିପାରିଲ ସମସ୍ତେ? ତାହେଲେ ଏଇଟା କ'ଣ କରିବା? ତାହେଲେ limit del x tends to 0, limit del x tends to 0। ତାହେଲେ କ'ଣ କରିବି? ଏଇଠି ଯେଉଁ ଅଛି, ମିଶିକିନା ଅଛି, ୟାକୁ ମୁଁ ସେପାରେଟ୍ ସେପାରେଟ୍ ଆଧାରରେ କନଭର୍ଟ କରିଦେବି। ତାହେଲେ e to the power 2x into e to the power କେତେ ହେଇଯିବ? ଟୁ ଇଣ୍ଟୁ ଡେଲ୍ ଏକ୍ସ। ବୁଝିଲା? Minus minus e to the power 2x। ମୁଁ ଦେଖିଛି, ମୁଁ କହିବି ଇଏ ମାଇନସ୍ର ବାଁ ପଟେ ଗୋଟେ ପଦ, ମାଇନସ୍ର ଡାହାଣ ପଟେ ଗୋଟେ ପଦ। ବୁଝିଲା? ତଳେ ଅଛି କେତେ? ତଳେ ଅଛି ଡେଲ୍ ଏକ୍ସ। ତାହେଲେ ପ୍ରଥମ ପଦରେ e to the power 2x ଅଛି, ଦ୍ୱିତୀୟ ପଦରେ ମଧ୍ୟ e to the power 2x ଅଛି। ତାହେଲେ ମୁଁ e to the power 2 ଏକ୍ସଟାକୁ ବାହାରକୁ କମନ୍ ନେଇପାରିବି। ତାହେଲେ limit del x tends to 0। ବୁଝିଲା? Limit del x tends to 0। ତାହେଲେ କମନ୍ ଯିବ କିଏ? E to the power 2 ଏକ୍ସଟା କମନ୍ ଯିବ। କିଏ କମନ୍ ଯିବ? E to the power 2x। ବୁଝିଲା ସମସ୍ତଙ୍କର? ପରିଷ୍କାର ଲେଖିଦେବା। E to the power 2 ଏକ୍ସଟା କମନ୍ ଯିବ। ବୁଝିଲା? କମନ୍ ଗଲା ପରେ ବଳିବ କିଏ? E to the power 2 into del x। ବଳିଲା କିଏ? E to the power 2 into del x minus, ଏଟା ତ ପଳେଇଗଲା ପରେ ବଳିବ କିଏ? ୱାନ୍ ବଳିବ। ବୁଝିଲା? ବାଇ କିଏ ଅଛି? ଡେଲ୍ ଏକ୍ସ। ବାଇ କିଏ ଅଛି? ଡେଲ୍ ଏକ୍ସ। ବୁଝିଲା? ତାହେଲେ ମୁଁ ମନେ ରଖିଥାଅ, ଡେଲ୍ ଏକ୍ସଟା ହିଁ କେବଳ ପୁଟ୍ ହେଇପାରିବ, ଏରା ସବୁ କିଛି ନାହିଁ। ଇଏ ଭାବ ଯେ ସଂଖ୍ୟା ଗୋଟେ ଲେଖା ହେଇଛି, ୟା ସହିତ କିଛି ସମ୍ପର୍କ ହିଁ ନାହିଁ ମୋର।
ବୁଝିପାରିଲ? ଲିମିଟିଂ ଭ୍ୟାଲ୍ୟୁଟା ଆମର ପୁଟ୍ ହେବ କେବଳ କାହା ଜାଗାରେ? ଡେଲ୍ ଏକ୍ସ ଜାଗାରେ ପୁଟ୍ ହେଇପାରିବ। ବୁଝିଲା? ଡେଲ୍ ଏକ୍ସର ଭ୍ୟାଲ୍ୟୁ ଜାଗାରେ କେବଳ ପୁଟ୍ ହେଇପାରିବ। ବାକି ସବୁ ମୋତେ ଲାଗିବ ଯେ ସଂଖ୍ୟା, ବାକି ସବୁ କ'ଣ? କନଷ୍ଟାଣ୍ଟ। ବୁଝିଲା? ତ ଏମାନଙ୍କୁ ତମେ ଏଠି ଭିତରେ ରଖିଲେ ଚଳିବ, ପୁରାପୁରି ବାହାରକୁ ବାହାର କରି ଆଣିଲେ ମଧ୍ୟ ଚଳିବ। ତାହେଲେ e to the power two ଏକ୍ସକୁ ମୁଁ ଟୋଟାଲ ବାହାରକୁ ବାହାର ଆଣିଲେ ମଧ୍ୟ ଚଳିଗଲା। ବୁଝିଲା? ତାହେଲେ ଏଠି କ'ଣ ଅଛି? Limit del x tends to zero। କ'ଣ ଅଛି? Limit del x tends to zero। ତାହେଲେ ଦେଖ ଟିକେ, ଏଇଠି ଟୁ ଇଣ୍ଟୁ ଡେଲ୍ ଏକ୍ସ କେତେ ଲେଖା ହେଇଛି? Two into del x, e to the power two into del x minus one by କେତେ ହେଇଗଲା? ଡେଲ୍ ଏକ୍ସ। ବୁଝିଲା? Limit del x tends to zero e to the power two into del x minus one by del x। ବୁଝିଲା? ଜଣେ କହିବ, ସାର୍, ଏଇଟା ସୂତ୍ର ଏମିତି ମୁଁ ପଢ଼ିନି କେବେ। ମୁଁ ତ କହିଥିଲି ତୁମକୁ ଯେ ଦେଖ ଟିକେ ସୂତ୍ର ତୁମେ ମନେ ପକେଇଦେବା। ଏଠି ଦେଖ ଲେଖା ହେଇଛି ଇ ଟୁ the power, କ'ଣ ଲେଖା ହେଇଛି? E to the power two into del x ଲେଖା ହେଇଛି। କ'ଣ ଲେଖା ହେଇଛି? E to the power two into del x minus one by, ଏଠି ଟୁ ଡେଲ୍ ଏକ୍ସ ଯଦି ଥାନ୍ତା, ଦେଖ ଏଠି ଏଚ୍ ଥିଲା, ତଳେ ଏଚ୍ ଥିଲା। ଦେଖ ଏଠି କ'ଣ ଥିଲା? ଏଠି e to the power h ଥିଲା, ମାଇନସ୍ ୱାନ୍ ବାଇ ଏଚ୍ ଥିଲା, ତାହେଲେ ୱାନ୍ ହେଇଯାଉଥିଲା। ବୁଝିଲା? ସେଇ ସମାନ ଏଇଭଳିଆ ମଧ୍ୟ ଏଇଠି ଆପ୍ଲାଏ ହେବ। ବୁଝିଲା? ଏଇଭଳିଆ ମଧ୍ୟ ଏଠି ଆପ୍ଲାଏ ହେବ। ଯଦି ଏଠି ଯାହା ଥିବ, ଏଠି ତାହା ଥିବା ଦରକାର। ଏଠି ଟୁ ଇଣ୍ଟୁ ଡେଲ୍ ଏକ୍ସ ଅଛି, ଏଠି ମଧ୍ୟ ତଳେ ମଧ୍ୟ ଟୁ ଇଣ୍ଟୁ ଡେଲ୍ ଏକ୍ସ ରହିବା ଦରକାର। କିନ୍ତୁ ନାହିଁ ନା, ଅଛି କି ମୋ ପାଖରେ? ନାହିଁ ନା। ତେଣୁ ସେଇଥିପାଇଁ ମୁଁ କ'ଣ କରିବି? ଟୁଟେ ମୁଁ ତଳେ ରଖିଲି। ବୁଝିପାରିଲ? ତାହେଲେ ମୋତେ ଉପରେ ମଧ୍ୟ ଗୋଟେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ବୁଝିପାରିଲ ସମସ୍ତେ? ତାହେଲେ ମୁଁ କ'ଣ କଲି? ଟୋଟାଲରେ, ଟୋଟାଲ ଉପର ଥିରେ, ଟୋଟାଲ ଥିରେ, ବୁଝିଲା? ଟୋଟାଲ ଥିରେ ମୁଁ କ'ଣ କଲି? ଟୁ ଗୋଟେ ମଲ୍ଟିପ୍ଲାଏ କଲି, ତଳେ ଟୁ ଗୋଟେ ମଲ୍ଟିପ୍ଲାଏ କଲି। ବୁଝିଲା? ତାହେଲେ ମୁଁ ଜାଣିଲି ଯେ ଏଇ ଟୁଟାକୁ ମୁଁ ମଧ୍ୟ ବାହାରକୁ ନେଇପାରିବି। ମୁଁ କହିଥିଲି ଟୁଟା କନଷ୍ଟାଣ୍ଟ ଭଳିଆ ହେଇଛି କାମ କରିଯାଉଛି। କୋଉଭଳିଆ କାମ କରୁଛି? କନଷ୍ଟାଣ୍ଟ ଭଳିଆ କାମ କରୁଛି। ତାହେଲେ ଟୁଟା ଆମକୁ ଟୋଟାଲଟା ମଲ୍ଟିପ୍ଲାଏ କରିବ। କୋଉଥିରେ ମଲ୍ଟିପ୍ଲାଏ କରିବ? ଟୋଟାଲରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ ଟୋଟାଲ ଉପର ଟୋଟାଲରେ ମଲ୍ଟିପ୍ଲାଏ କଲି ଟୁ, ତଳ ଟୋଟାଲରେ ମଲ୍ଟିପ୍ଲାଏ କଲି ଟୁ। ତାହେଲେ ମୋର ଏଇଟା ଫର୍ମାଟ୍ ହେଇଗଲା। କୋଉ ଭଳିଆ? ସୂତ୍ର ଭଳିଆ ମୋର କାମ କରିଗଲା। ଟୁଟା ବାହାରକୁ ନେଇଯିବା। Two into e to the power two x ହେଇଗଲା। ଇଏ ହେଇଗଲା limit del x tends to zero। ତାହେଲେ ଇଏ ହେଲା କେତେ? E to the power କ'ଣ ହେଇଗଲା? ତାହେଲେ ଇଏ ହେଇଯିବ ଟୁ ଇଣ୍ଟୁ ଡେଲ୍ ଏକ୍ସ। ଯେହେତୁ ମୁଁ ଟୁଟା ବାହାରକୁ ନେଇଯାଇଛି, ଏଠି ବଳିଲା କି two into del x minus one by two into del x। ତାହେଲେ ଏଇଠି ଯାହା ଅଛି, ଏଠି ତାହା ଅଛି। ତାହେଲେ ଫର୍ମୁଲା କେଉଁ ଭଳିଆ ହେଇଗଲା? Limit del x tends to zero e to the power del x minus one by del x is equal to one ହୁଏ। ଏଇଟା ଆମେ ଜାଣିନ୍ତି ସୂତ୍ର। ବୁଝିଲା? ତାହେଲେ ଏଇ ସୂତ୍ର ଅନୁସାରେ ଇଏ ମଧ୍ୟ କେତେ ହେଇଗଲା? ୱାନ୍ ହେଇଗଲା। ତାହେଲେ two into e to the power two x ହେଇଗଲା ଇଣ୍ଟୁ ୱାନ୍। ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ଆନ୍ସର। ବୁଝିଲା? ତାହେଲେ ଏ ଡିଫରେନ୍ସିଏଟ୍ ବାଇ କ'ଣ ହେଇଗଲା? ଫାଷ୍ଟ ପ୍ରିନ୍ସିପୁଲ। ବୁଝିଲା? ଇଏ ହେଲା କ'ଣ? ଡିଫରେନ୍ସିଏଟ୍ ବାଇ ଫାଷ୍ଟ ପ୍ରିନ୍ସିପୁଲ। ତାହେଲେ ଆମେ ଫାଷ୍ଟ ଦେଖିଲେ ଯେ କ'ଣ କଲେ, ଏଇ ଗୋଟେ କ୍ୱେଶ୍ଚିନ୍କୁ ଆମେ ଫଟାଫଟ ବୁଝିଗଲେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଫଟାଫଟ ଶୀଘ୍ର ଶୀଘ୍ର କରିବା। ବୁଝିଲା? ତାହେଲେ କେନ୍ କଲେ ବୁଝିଗଲା ସମସ୍ତଙ୍କର? ପ୍ରଥମେ ସୂତ୍ର ଲେଖି ଦିଆଗଲା। ସୂତ୍ରକୁ ପ୍ରଥମେ ଏଫ୍ ଅଫ୍ ଏକ୍ସ କ'ଣଟା ଜାଣିପାରିଲ? ଯେଉଁଟା ଦେଇଥିବ କ୍ୱେଶ୍ଚିନ୍ଟାକୁ ଏଫ୍ ଅଫ୍ ଏକ୍ସ ବୋଲି ନିଆଯିବ। ତାପରେ ଏଇ ଏକ୍ସରେ ଡେଲ୍ ଏକ୍ସ ମିଶେଇକି ଯଦି ଲେଖି ଦିଆଯାଏ, ତାହେଲେ ସେ ହେଇଯିବ f of x plus del x। ତାର ଭ୍ୟାଲୁକୁ ସୂତ୍ରରେ ଖାଲି ପୁଟ୍ କରିଦେବା। ପୁଟ୍ କରିଦେଇକି ତାକୁ ସିମ୍ପ୍ଲିଫାଏ କରିବା। ଯୋଉଠି ଆଉ କିଛି ସିମ୍ପ୍ଲିଫାଏ ହେଇପାରିବ ନାହିଁ, ଫର୍ମୁଲା ପଡ଼ିପାରିବ ନାହିଁ, ତାହେଲେ ହେଇଠି କ'ଣ କରିବା? ଲିମିଟିଂ ଭ୍ୟାଲୁଟା ପୁଟ୍ କରିବା। ପୁଟ୍ କରିକି ଉତ୍ତର ଲେଖିଦେବା। ବୁଝିଲା ସମସ୍ତଙ୍କର? ତାହେଲେ ଆମେ ନେକ୍ସଟ ପୁଣି ଆଗକୁ ଯିବା। ତାହେଲେ ବହୁତ ସହଜ। ତାହେଲେ ଏଇଟା ଯାହା ଦେଇଛି ତାକୁ କ'ଣ ବୋଲି କହିବି? ତାକୁ ଏଫ୍ ଅଫ୍ ଏକ୍ସ ବୋଲି କହିବି। ତାହେଲେ ଡାଇରେକ୍ଟ ମୁଁ ଆକୁ ଏଫ୍ ଅଫ୍ ଏକ୍ସ ବୋଲି କହିଦେଉଛି। ବୁଝିଲା? ତାହେଲେ f of x plus del x କାହାକୁ ନେବି? ଦେଇଛି ସାଇନ୍ ସ୍କୋୟାର ଏକ୍ସ। କେତେ ଦେଇଛି? ସାଇନ୍ ସ୍କୋୟାର ଏକ୍ସ ଦେଇଛି। ତାହେଲେ ମୁଁ କ'ଣ କରିବି? ତାହେଲେ ମୁଁ ଖାଲି ଏକ୍ସ ଜାଗାରେ ବଢ଼େଇବି। ତାହେଲେ ମୁଁ ଏମିତି ଲେଖିପାରିବି, sine square x plus del x। କ'ଣ ନେବି? Sine square x plus del x ନେଇଗଲି। ବୁଝିଲା? ତାହେଲେ ଆମର ସୂତ୍ର କ'ଣ କହୁଛି ଯେ dy by dx is equal to, dy by dx is equal to କ'ଣ କହୁଛି? Limit del x tends to zero, limit del x tends to zero f of x plus del x। ସୂତ୍ର ମନେ ପକ ଖାଲି। F of x plus del x minus f of x by କିଏ? ଡେଲ୍ ଏକ୍ସ। ତାହେଲେ ଏଇଟା ହେଉଛି ମୋର ସୂତ୍ର। କାହାର ସୂତ୍ର? ଡି ୱାଇ ବାଇ ଡି ଏକ୍ସ ର ସୂତ୍ର। ତାହେଲେ ସୂତ୍ରରେ ଆମେ ସବୁ ପୁଟ୍ କରିଦେବା। ତାହେଲେ limit del x tends to zero, ଠିକ୍ ଅଛି, f of x plus del x କେତେ ଏଇଟା? ତାହେଲେ ମୁଁ ଲେଖିପାରିବି sine square x plus del x। ତାକୁ ବନ୍ଧନୀ ଦେଇଦେବା, ଲେଖିଦେବା। ମୁଁ ଖାଲି ଏକ୍ସ ଜାଗାରେ ବଡ଼ ଇନକ୍ରିମେଣ୍ଟ କରିଦେଇଛି। ଏକ୍ସ ଜାଗାରେ କ'ଣ କରିଛି? ଏକ୍ସ ପ୍ଲସ୍ ଡେଲ୍ ଏକ୍ସ ଖାଲି ଲେଖିଦେଇଛି। ବୁଝିଲା? Minus f of x କେତେ ଦେଇଛି? ସାଇନ୍ ସ୍କୋୟାର ଏକ୍ସ ଦେଇଛି। ସାଇନ୍ ସ୍କୋୟାର ଏକ୍ସ ଦେଇଛି, ବାଇ କ'ଣ କଲି ମୁଁ? ଡେଲ୍ ଏକ୍ସ କରିଦେଲି। ବୁଝିଲା ସମସ୍ତଙ୍କର? ତାପରେ କ'ଣ କରିବା? ଆକୁ ସିମ୍ପ୍ଲିଫାଏ କରିବା। ଯଦି ହେଇପାରିବ ଭଲ, ଯଦି ନ ହେଇପାରିବ ଆମେ ଲିମିଟ୍ ଭ୍ୟାଲ୍ୟୁ ପୁଟ୍ କରିବା।
ତାହେଲେ ମୁଁ ଜାଣିଛି ଏଇଟା ଦେଖ, ଲେଖା ହେଇଛି କ'ଣ? ସାଇନ୍ ସ୍କୋୟାର, ଦେଖ, ସାଇନ୍ ସ୍କୋୟାର ଏ ମାଇନସ୍ କ'ଣ ଲେଖା ହେଇଛି? ସାଇନ୍ ସ୍କୋୟାର ବି। ଇଏ ଏ, ଇଏ ବି। ତାହେଲେ sine square A minus sine square B ମାନେ a square minus b square। ସୂତ୍ର ଜାଣିଛ? A square minus b square ସୂତ୍ର ହେଉଛି କ'ଣ? A plus b into a minus b। ବୁଝିଲା? କ'ଣ ହେବ? A plus b into a minus b। ବୁଝିଲା? ତାହେଲେ କ'ଣ ହେବ? ତାହେଲେ limit del x tends to 0। କ'ଣ ନେଲି? Limit del x tends to 0। ତ ଇଏ ହେଇଯିବ କ'ଣ? ସାଇନ୍ ମାନେ ଏ ପ୍ଲସ୍ ବି, ମାନେ ସ୍କୋୟାର ଥିଲେ a square minus b square। ତାହେଲେ ସାଇନ୍ ଏଇଟା ପ୍ଲସ୍ ଏଇଟା, ପୁଣି ସାଇନ୍ ଏଇଟା ମାଇନସ୍ ଏଇଟା। ତାହେଲେ ଲେଖିଦେବା sine x plus del x, x plus del x। ଇଏ ହେଲା ଏ ପ୍ଲସ୍ ବି ପ୍ଲସ୍ କିଏ? ସାଇନ୍ ଏକ୍ସ ଇଣ୍ଟୁ ପୁଣି ଏ ମାଇନସ୍ ବି, ଏ ମାନେ କିଏ? Sine x plus del x minus sine x। ବୁଝିଲା? ତଳେ ହେବ ଡେଲ୍ ଏକ୍ସ। ବୁଝିଲା? ତାହେଲେ ଆମେ ଜାଣିତି, ମନେକର ଲେଖା ହେଇଛି 5 into 7 by 3। ତାହେଲେ ମନେ ରଖିଥ କ'ଣ ହେବ? ତାହେଲେ 5 by 3 into 7 ଲେଖିପାରିବ କିମ୍ବା 5 into 7 by 3 ଲେଖିପାରିବ। 5 into 7 by 3, ତମେ ଯେଉଁଟା ଲେଖିଲେ ମଧ୍ୟ ଚଳିବ। ବୁଝିପାରିଲ? ଦୁଇଟା ଆଗରେ ଲେଖିବନି। କ'ଣ ପାଇଁ? ମଝିରେ ମିଶାଣ ଚିହ୍ନ ନାହିଁ ନା। ବୁଝିହେଲା ସମସ୍ତଙ୍କର? ଆରେ, ଏଇ ଯେଉଁ ତଳେ ଯେଉଁ ଅଛି ହରଟା ଅଛି, ହରଟା ଯେକୌଣସି ଜଣଙ୍କ ତଳେ ରହିବ। ବୁଝିହେଲା? ଯେକୌଣସି ଜଣଙ୍କ ତଳେ ରହିବ। କ'ଣ ପାଇଁ? ସେମାନେ ଗୁଣି ହେଇଥିବେ। ବୁଝିହେଲା? ଯଦି ଜଣେ କହିବ, ସାର୍, ଏଇ 5 by 3 7 by 3 ହେଇଯିବ, ତାହେଲେ ତିନି ତିରି ନଅ ହେଇଯିବ, ପାଞ୍ଚ ସତା 35 ହେଇଯିବ। ଯଦି ଏଇଟା ମିଶାଣ ଚିହ୍ନ ଥାନ୍ତା, ତାହେଲେ ଜଣ ଜଣଙ୍କ ତଳେ ରଖିବାକୁ ପଡ଼ିଥାନ୍ତା। ବୁଝିହେଲା? ତାହେଲେ ଏଇଟା ମନେ ରଖ ଯେ ସମସ୍ତଙ୍କ ତଳେ ରହିବନି, ଯେକୌଣସି ଜଣଙ୍କ ତଳେ ରହିବ ଡେଲ୍ ଏକ୍ସଟା। ତମେ ଚାହିଁଲେ ୟା ତଳେ ରଖିପାରିବ, ନହେଲେ ତମେ ଚାହିଁଲେ ଆ ତଳେ ରଖିପାରିବ। ବୁଝିଲା? ଜଣେ କହିବ, ସାର୍, ମୁଁ କେଉଁଠି ରଖିବି? ତାହେଲେ କେଉଁଠି ରଖିଲେ ଭଲ ହେବ? ତାହେଲେ ମନେ ରଖିଥ, ଯେଉଁଠି ମାଇନସ୍ ଥିବ, ମାଇନସ୍ ତଳେ ରଖିଲେ ଭଲ ହେବ। ବୁଝିଲା? କ'ଣ ପାଇଁ? ମାଇନସ୍ ବାଲା ଫର୍ମୁଲାଟା ପଡ଼ୁଛି ଯେହେତୁ, ମାଇନସ୍ ତଳେ ରଖିଲେ ଭଲ ହେବ। ବୁଝିଲା? ତାହେଲେ ତମେ ଅଲରେଡ଼ି ପଢ଼ିଥିବ ଅଲରେଡ଼ି ଫାର୍ଷ୍ଟ ଇୟରରେ ଯେ sine x plus del x minus sine x by del ଏକ୍ସଟାର formula ହେଉଛି କେତେ? କସ୍ ଏକ୍ସ ବୋଲି ପଢ଼ିଛ ଅଲରେଡ଼ି। ହେଲେ ବି ମୁଁ ଆଉଥରେ ତୁମକୁ ବତେଇଦେବି କେମିତି ହେଲା। ବୁଝିଲା? ତାହେଲେ limit del x tends to 0, ଯେଉଁଟାକୁ ତଳେ ରଖିବା ଆମେ ସେଟାକୁ ଆଗ ଲେଖିବା, ଯେଉଁଟା ତଳେ ରଖିବାନି ଆମେ ସାଇଡ଼୍ରେ ସାଇଡ଼୍ କରିଦେବା। ବୁଝିଲା? ତାହେଲେ ଏଇଟା ତଳେ ରଖିବା, ତେଣୁ ଆଗ ରଖିବା। ତାହେଲେ ମୁଁ ଲେଖିବି sine x plus del x minus sine x by del x। ମୁଁ କହିଲି ଏଥିରେ ରଖିଲିନି, ମୁଁ ଏଥିରେ ରଖିଲିନି, ତେଣୁ ତାକୁ ସାଇଡ଼୍ କରିଦେଲି। ବୁଝିଲା? ତାହେଲେ ସାଇଡ଼୍ କରିଦେଲେ କେତେ ହେବ? ଉପରେ ସେ ଅଛି sine x plus del x plus sine x। ତାହେଲେ ଆକୁ ଗୋଟେ ବଡ଼ ବନ୍ଧନୀରେ ରଖିଦେଲି। କ୍ଲିଅର? ତାପରେ କ'ଣ କରିବା ଆମେ ଦେଖ ଟିକେ। ତାହେଲେ ୟା ପରେ ଆମେ ଜାଣିଛେ ଏଇଥିର ଫର୍ମୁଲା। ତାହେଲେ ମୁଁ କହିଥିଲି ଏଇଟା ଫର୍ମୁଲା କ'ଣ? Sine A minus sine B। ବୁଝିଲା? ଏଇଟା ଲେଖା ହେଇଛି sine A minus sine ବି ର formula. Sine A minus sine ର ଫର୍ମୁଲା ହେଉଛି two cos A plus b by two sine A minus b by two। ମାନେ ଫାର୍ଷ୍ଟ ହେବ cos A plus b by two, ପରଟା ହେବ sine A minus b by two। ବୁଝିଲା? ତାହେଲେ କ'ଣ ହେବ? Limit del x tends to 0, ଇଏ ହେଲା sine A minus sine B ହେଲେ ଟୁ ଇଣ୍ଟୁ ସାଇନ୍, ସାଇନ୍ ଅଛି ମାନେ କସ୍ ହେବ, cos A plus b by two x plus del x plus x by two into sine x plus del x। ମୁଁ କହିଲି ଏ ମାଇନସ୍ ବି, ତାହେଲେ ଏଇଟା ହେଉଛି ଏ, ଏଇଟା ହେଉଛି ବି, ତାହେଲେ a minus b by two। ବୁଝିଲା? ବାଇ ତଳେ କିଏ ରହିଲା? ବାଇ ତଳେ ରହିଲା ଡେଲ୍ ଏକ୍ସ। ବାଇ ତଳେ କିଏ ରହିଲା? ଡେଲ୍ ଏକ୍ସ। ସାଇଡ଼୍ରେ କିଏ ମଲ୍ଟିପ୍ଲାଏ ହେବ? ସାଇଡ଼୍ରେ ମଲ୍ଟିପ୍ଲାଏ ହେବ sine x plus del x, x plus del x plus କିଏ? Sine x, plus sine x। ବୁଝିଲା? ତାହେଲେ ଦେଖ ଟିକେ, ତାହେଲେ limit del x tends to 0, limit del x tends to 0। ମୁଁ ଜାଣିଛି ଏ ଫର୍ମୁଲା, ମୁଁ କେଉଁ ତଳେ କ'ଣ ରଖିଲେ ଫର୍ମୁଲା ଅଛି ମୋର। କେବଳ ମୁଁ ଜାଣିଛି ଏଇ ଯେଉଁ ଡେଲ୍ ଇଏ ବାଲା ଫର୍ମୁଲାରୁ ମୁଁ କେବଳ ଜାଣିଛି ଯେ ସାଇନ୍ ତଳେ ଥିଲେ ହିଁ ମୁଁ ଫର୍ମୁଲା ଜାଣିଛି କିମ୍ବା ଟ୍ୟାନ୍ ତଳେ ଫର୍ମୁଲା ଜାଣିଛି। କିନ୍ତୁ କସ୍ ତଳେ ଫର୍ମୁଲା ରଖିକି ମୁଁ ଜାଣିଛି କି? ଜାଣିନି। ମୁଁ କହିଥିଲି ତମକୁ, ବତେଇଥିଲି ଯେ କସ୍ ତଳେ ଡେଲ୍ ରଖିକିନା କିଛି ଲାଭ ନାହିଁ। ଆଉ ତଳେ ଡେଲ୍ ଯେତେବେଳେ ଜିରୋ ପୁଟ୍ କରିଦେବ, ଇନଫାନାଇଟ୍ ହେଇଯିବ, ତେଣୁ ଉତ୍ତର ବାହାରିବନି। ତେଣୁ ତା ଅର୍ଥ ଆହୁରି ଆକୁ ସିମ୍ପ୍ଲିଫାଇ କରି ହବ। ତ ତମେ କ'ଣ କରିବ? ଡେଲ୍ ଏକ୍ସକୁ କାହା ତଳେ ରଖିଲେ ଲାଭ ଅଛି? ତମେ ଡେଲ୍ ଏକ୍ସକୁ ସାଇନ୍ ତଳେ ରଖିଲେ ଲାଭ ଅଛି, ତାହେଲେ କସ୍ ତଳେ ରଖିଲେ ଲାଭ ନାହିଁ। ବୁଝିଲା? ତାହେଲେ ଆମେ ପୁଣି ସାଇଡ଼କୁ ହଟେଇବା, କସ୍କୁ ସାଇଡ଼କୁ ହଟେଇବା, ଏଇଟାକୁ ପୁଣି ଆକୁ ଧରିକି ଆସିବା। ତାହେଲେ ଟୁ କୁ ଟୁ ରହିଲା, ଟୁ କୁ ଟୁ ରହିଲା, ଥାଉ ଟୁଟା। ଟୁଟା କନଷ୍ଟାଣ୍ଟ, ତମେ ପୁରାପୁରି ବାହାରକୁ ବି ମଧ୍ୟ ନେଇପାରିବ, ତମେ ଚାହିଁଲେ ସେଇ ମଝିରେ ବି ରଖିପାରିବ। ବୁଝିଲା? ତାହେଲେ ଏଠି ଦେଖ ଟିକେ, ଏଇ ଜିନିଷରେ ଦୁଇଟା ଗୁଣି ହେଇଛି। ତାହେଲେ ଆଇଦର ତମେ ଆ ତଳେ ରଖିପାରିବ, ନହେଲେ ଆକୁ ଆଇଦର ଆ ତଳେ ରଖିପାରିବ। ଯୋଉଟା ହେଲେ ଗୋଟେ ତଳେ ରଖିବ, ବୁଝିଲା? ଦୁଇଟା ଆଗ ତଳେ ରଖିବ ନାହିଁ। ତାହେଲେ ମୁଁ କ'ଣ କଲି? ସାଇନ୍ ତଳେ ରଖିଲି। ତାହେଲେ ସେଇଟାକୁ ମୁଁ କହିଲି ଆଗ ରଖିବି। ମୁଁ କହିଲି ଯୋଉଟା ଯାହା ତଳେ ରଖିବି, ମୁଁ ଆଗ ଆଣିବି। ତାହେଲେ ସାଇନ୍, ତାହେଲେ ଦେଖିଲି ଯେ ଏକ୍ସ କୁ ଏକ୍ସ ମରିଗଲା, ବୁଝିଲା? ତାହେଲେ ଏକ୍ସ କୁ ଏକ୍ସ ମରିଗଲା, ବଳିଲା କିଏ? ଇଏ ଡେଲ୍ ଏକ୍ସ ବାଇ ଟୁ। ତାହେଲେ ଇଏ ହେଲା sine del x by two। ତା ତଳେ କାହାକୁ ରଖିଲି? ଡେଲ୍ ଏକ୍ସକୁ ରଖିଲି। ଏଇ ଯେଉଁ ଜିନିଷଟା ଥିଲା, ଏଇ ଯେଉଁ ଜିନିଷଟା ସାଇଡ଼କୁ ହଟେଇଲି। ତାହେଲେ କ'ଣ ହେଇଗଲା? Cos x plus two x, ଏକ୍ସରେ X ମିଶିଲେ two x, two x plus del x by two, ବୁଝିଲା? ଏ କାନ୍ଥରେ ତ ଅଛି, ଆଗରୁ କହିଥିଲି। ସାଇନ୍ କିଏ? X plus del x, del x plus sine x, ବୁଝିଲା? ତାହେଲେ ଏଇ ଡେଲ୍ ଏକ୍ସଟା ଟିକେ ପଳେଇ ଆସିଲାଣି, ବୁଝିପାରିଲ ସମସ୍ତେ? ମୁଁ କହିଥିଲି ଯେ ଫର୍ମୁଲା ଆମର କ'ଣ ଥିଲା? ଏଇଠି ଯାହା ଥିବ, ଏଇଠି ତାହା ଥିବ, ତାହେଲେ ଯାଇକି କ'ଣ ହବ? ଆମେ ଲିମିଟ୍ ଯେଉଁ ଫର୍ମୁଲା ସାଇନ୍ର ପକେଇ ପାରିବା। ତେଣୁ ଏଇଟା କିନ୍ତୁ ସେଇଟା ଜିନିଷ ନାହିଁ ନା, ଏଇ ଜିନିଷଟା ନାହିଁ ନା। ତାହେଲେ ମୁଁ କ'ଣ କଲି? ଏଠି ଟୁରେ ମଲ୍ଟିପ୍ଲାଏ କଲି। କ'ଣ କଲି? ଟୁରେ ମଲ୍ଟିପ୍ଲାଏ କଲି ଆଉ ତଳେ ଟୁରେ ଡିଭାଇଡ଼ କଲି। ତାହେଲେ ଦେଖିଲି ଯେ ଏଇଟା ଯାହା ଅଛି, ଏଇଟା ତାହା ହେଇଗଲା, ବୁଝିଲା? ତାହେଲେ ମୁଁ କ'ଣ କଲି? ଏଇ ଟୁଟା ଦେଖ, ଏଇ ଟୁଟା ଗୋଟେ ଅଛି, ଟୁଟା ଗୋଟେ ଅଛି। ଟୁକୁ ଟୁ କ୍ୟାନସେଲ୍ ହେଇଗଲା, ଟୁକୁ ଟୁ କେଁ ହେଲା? କ୍ୟାନସେଲ୍ ହେଇଗଲା। ତାହେଲେ ଏଇଟା ମୋର ଥିଲା sine del x by two। ତାହେଲେ ଏଠି ମୁଁ ସାଇନ୍ ଡେଲ୍ ଏକ୍ସ, ଏଇଠି ତଳେ ଡେଲ୍ ଏକ୍ସ ବାଇ ଟୁକୁ ରଖିବାର ଥିଲା। ତାହେଲେ ମୁଁ ସେଇଥିପାଇଁ କ'ଣ କଲି? ଏଠି ଟୁଟେ ମଲ୍ଟିପ୍ଲାଏ କଲି, ଏଠି ତଳେ ଟୁଟେ ମଲ୍ଟିପ୍ଲାଏ କଲି। ତାହେଲେ ଏବେ ଯେଉଁ ଟୁଟା ମଲ୍ଟିପ୍ଲାଏ କରିଛି, ଉପରେ ଟୁ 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 ଅଛି, କ୍ୟାନସେଲ୍ ହେଇଗଲା। ତାହେଲେ ହେଇଗଲା କେତେ? ତାହେଲେ ମୁଁ ଲେଖିଦେବା ଏଇଭଳିଆ, limit del x tends to zero, limit del x tends to zero କ'ଣ ହେଇଗଲା? Sine del x by two, ତଳେ ହେଇଗଲା ଡେଲ୍ ଏକ୍ସ ବାଇ ଟୁ, ବୁଝିଲା? କସ୍, ତାହେଲେ ମୁଁ ଜାଣିଛି ଏଇଥିରେ ମାନେ ଲିମିଟଟାକୁ ଏଇଥିରେ ସବୁଥିରେ ଥରେ ଥରେ ନେଇଯିବା। ସବୁଥିରେ କ'ଣ କରିବା? ଥରେ ଥରେ ନେଇଯିବା। ତାହେଲେ ତମେ ଡାଇରେକ୍ଟ ମଧ୍ୟ ନେଇପାରିବ, limit del x tends to zero, del x tends to zero, cos two x plus del x by two, ବୁଝିଲା? ପୁଣି ଏଠି ମଧ୍ୟ ନେଇପାରିବ, limit del x tends to zero, del x tends to zero, sine x plus del x, x plus del x plus sine x, ବୁଝିଲା? ଜଣେ କହିବ, ସାର୍, ଏତେ ସବୁ ଜିନିଷ କ'ଣ ପାଇଁ କରୁଛନ୍ତି? ତଳେ ଡେଲ୍ ଏକ୍ସର ଭାଲ୍ୟୁ ଯଦି ଅଛି, ତାକୁ ମୁଁ କାଟିବା ପାଇଁ ସଦାବେଳେ ଚେଷ୍ଟା କରିବି, ବୁଝିପାରିଲ? ମନେ ରଖ, ତଳେ ଯେଉଁ ଡେଲ୍ ଏକ୍ସ ଅଛି, ଡେଲ୍ ଏକ୍ସର ଭାଲ୍ୟୁ ସଦାବେଳେ ତଳୁ ଆମେ ହଟାଇବାକୁ ପଡ଼ିବ। ଯଦି ତଳୁ ଆମେ ହଟେଇ ଦେଇପାରୁଛନ୍ତି, ତାହେଲେ ଆମର ଆନ୍ସର ଆସିଗଲା। ଉପରେ ଆସିଲା ମାନେ ବହୁତ ଖୁସି ଆମେ, ବୁଝିପାରିଲ? ଡେଲ୍ ଏକ୍ସ ଉପରେ ଆସିଲେ ମୋର ବହୁତ ଖୁସି, ମଜା। କିନ୍ତୁ ତଳେ ନ ଆସିବା ଦରକାର, ବୁଝିଲା? ତଳୁ ମୁଁ ହଟେଇ ଦେବାର ଅଛି। ଫର୍ମୁଲା ପୁଟ୍ କରିକି ତାକୁ ହଟେଇବାର ଅଛି। ଯଦି ହଟେଇ ପାରିଲି, ତାହେଲେ ମୋର ଖୁସି ଦିନ ଆସିଗଲା, ବୁଝିଲା? ଛୁଟି ଖୋଲିଯିବ। ତାହେଲେ ଏଇଟାର ଭ୍ୟାଲୁଟା କେତେ ହେଇଗଲା? ଏଇଟାର ଭ୍ୟାଲୁ ୱାନ୍ ହେଇଗଲା, ବୁଝିଲା? ତାହେଲେ ଏଇଥିରେ ମଧ୍ୟ ଲିମିଟ୍ ସବୁ ପୁଟ୍ କରିବା। ତାହେଲେ ଉପରେ ଯେହେତୁ ଡେଲ୍ ଏକ୍ସ ଅଛି, କିଛି ଆମର ଟେନସନ୍ ନେବାର ନାହିଁ। ତାହେଲେ ଡେଲ୍ ଏକ୍ସ ଏଠି ପୁଟ୍ ହେଲା ପରେ ଏଇଟା ଜିରୋ ପୁଟ୍ ହେଇଗଲେ, ଟୁ ଏକ୍ସରେ ଜିରୋ ମିଶିଲେ two x, two x by two ଯେ ଟୁ ଟୁ କ୍ୟାନସେଲ୍ ହେଇଗଲା, ଏକ୍ସ। ତାହେଲେ ଇଏ ହେଇଗଲା କସ୍ ଏକ୍ସ, ଇଏ ହେଇଗଲା ୱାନ୍, ଇଏ ହେଇଗଲା କେତେ? ୱାନ୍। ଆଉ ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ସେଇଭଳିଆ ଏଇଠି ଯେହେତୁ ଉପରେ ଅଛି, ଉପରେ ଥିଲେ ଟେନସନ୍ ନାହିଁ। ତାହେଲେ ଏଠି ଜିରୋ ପୁଟ୍ କରିଦେଲେ ଜିରୋ ପ୍ଲସ୍ ଏକ୍ସ କେତେ? ଏକ୍ସ। ତାହେଲେ ସାଇନ୍ ଏକ୍ସ, ଇଏ sine x, sine x, sine x ହେଲେ ଦୁଇଟା ସାଇନ୍ ଏକ୍ସ, ମାନେ ଦୁଇଟା ସାଇନ୍ ଏକ୍ସ। ମୁଁ କ'ଣ କହିବି? ଦୁଇଟା ସାଇନ୍ ଏକ୍ସ। ତାହେଲେ ଟୁଟାକୁ ଆକୁ ଆଣି ଭାରି କସ୍ ଏକ୍ସ ସାଇନ୍ ଏକ୍ସ। ତାହେଲେ ମୁଁ ଗୁଣିଦେବି two sine x into cos x। ଇଏ ହେଲା ସୂତ୍ର ଆମର। କାହାର ସୂତ୍ର? ସାଇନ୍ ଟୁ ଏକ୍ସର ସୂତ୍ର, ବୁଝିଲା? ଆନ୍ସର ହେଇଗଲା ଆମର କେତେ? ଆନ୍ସର ହେଇଗଲା କେତେ? Sine two x. Box କ'ଣ ପାଇଁ କଲି? ଏଇଟା ସୂତ୍ରଟା ଗୋଟେ ମନେ ପକାଇବା ପାଇଁ ବକ୍ସ କରିଦେଇଛି। ତମେ ଡାଇରେକ୍ଟ ବୋଧେ ଏଠି ଲେଖିପାରିବ is equal to sine two x answer। ବୁଝିହେଲା ସମସ୍ତଙ୍କର? ତାହେଲେ ଭେରି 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 ଇମ୍ପୋର୍ଟାଣ୍ଟ, ଏଇଭଳିଆ କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବା। ମୋର ମେନ୍ ଉଦ୍ଦେଶ୍ୟ ରହିଲା କ'ଣ? ମେନ୍ ଉଦ୍ଦେଶ୍ୟ ରହିଲା ତଳକୁ କେମିତି ଡେଲ୍ ଏକ୍ସକୁ ମୁଁ ହଟେଇବି। କ୍ଲିୟର ସମସ୍ତଙ୍କର? ନେକ୍ସଟ ଦେଖିବା। ହଉ, ଫଟାଫଟ ଲେଖିଦେବା ଆମେ। ତାହେଲେ ଏଫ୍ ଅଫ୍ ଏକ୍ସ ହେଲେ କେତେ ହେବ? ତାହେଲେ f of x plus del x। ତାହେଲେ ଏଇ ଏକ୍ସ ଜାଗାରେ ମୁଁ ବଢ଼େଇବା। ଦେଖ ଟିକେ, ଏଇ ଯେଉଁ ସ୍କୋୟାରଟା ଅଛି, କାର ଅଛି? ଏକ୍ସର ଅଛି, କସ୍ର ନାହିଁ, ବୁଝିଲା? ତାହେଲେ କ'ଣ ହେଇଯିବ? କସ୍, ତାହେଲେ ଏଇ ଏକ୍ସ ପ୍ଲସ୍ ଡେଲ୍ ଏକ୍ସ, ମାନେ ଏକ୍ସ ଜାଗାରେ ବଢ଼ିଗଲା କେତେ? ଏକ୍ସ ଜାଗାରେ ବଢ଼ିଗଲା ଏକ୍ସ ପ୍ଲସ୍ ଡେଲ୍ ଏକ୍ସ ହେଇଗଲା। ତାହେଲେ ୟାର ସ୍କୋୟାର, ବୁଝିଲା? ତାହେଲେ ଆମ ସୂତ୍ର ଅନୁସାରେ କ'ଣ କରିବା? D y by d x is equal to limit del x tends to 0, limit del x tends to 0। ତାହେଲେ f of x plus del x minus f of x by କିଏ? ଡେଲ୍ ଏକ୍ସ। ତାହେଲେ ସୂତ୍ର ଅନୁସାରେ ଆମେ ପୁଟ୍ କରିଦେବା, limit del x tends to 0। ତାହେଲେ ଏଇଟାକୁ ଆଗ ପୁଟ୍ କରିଦେବା। ତାହେଲେ cos x plus del x ର ସ୍କୋୟାର ମାଇନସ୍ କସ୍ ଏକ୍ସ ର ସ୍କୋୟାର ବାଇ କିଏ ହେଇଗଲା? ବାଇ ହେଇଗଲା ଡେଲ୍ ଏକ୍ସ। ବୁଝିଲା ସମସ୍ତଙ୍କର? ତାହେଲେ ମୁଁ ପୁଟ୍ କରିଦେଲି। ପୁଟ୍ କରିଦେଲା ପରେ ଏଇ ଭିତରେ ଅଛି କ'ଣ? ଏଇ ସ୍କୋୟାର ଅଛି କେତେ? X square plus del x ର ସ୍କୋୟାର ମାଇନସ୍ କସ୍ ଏକ୍ସ ର ସ୍କୋୟାର, ଏଇଭଳିଆ ଦେଇଛି। ବୁଝିହେଲା? ଆମେ ଆଗରୁ ଯୋଉ କ୍ୱେଶ୍ଚିନ୍ କରିଥିଲେ, ଏଠି କ'ଣ ଥିଲା? ସାଇନ୍ ସ୍କୋୟାର ଥିଲା। ତାହେଲେ sine A plus B sine A minus B ପଡ଼ୁଥିଲା, ବୁଝିଲେ? Sorry, two into cos, two into କ'ଣ ପଡ଼ୁଥିଲା? First square, A square minus B square ସୂତ୍ର, sine A plus B sine A minus B ପଡ଼ୁଥିଲା। ତାପରେ ପୁଣି ଏଠି ଆମେ ପକାଉଥିଲେ କ'ଣ? Sine A plus sine B ସୂତ୍ର। ଏଠି sine A minus sine B ସୂତ୍ର ଆମେ ପକାଉଥିଲେ, ବୁଝିଲା? Sine A minus sine B ସୂତ୍ର ପକାଉଥିଲେ। ଏଇଟା ଦରକାର ନଥିଲା, ଆମେ ସାଇଡ୍ କରିଦେଇଥିଲେ, ବୁଝିଲା? ତ ସେଇ ସମାନ ଢାଞ୍ଚାରେ ଆମେ କ'ଣ କରିବା ଏଠି ଯେ ଏଠି cos A minus cos B, ଏଇଟାକୁ ବି ବୋଲି ଧରିବା, ଏଟାକୁ ଏ ବୋଲି ଧରିବା, ବୁଝିଲା? ଫର୍ମୁଲା ମୁଁ ଗୋଟେ କହିଥିଲି ଅଲରେଡ଼ି, ଫର୍ମୁଲା ବିଷୟରେ ମୁଁ କହିଥିଲି ଅଲରେଡ଼ି କ'ଣ ହବ ବୋଲି। ତାହେଲେ cos A minus cos B ହେଲେ ମାଇନସ୍ ଲେଖାଯିବ। କ'ଣ ଲେଖାଯିବ? Minus two into cos, cos ଥିଲେ ସାଇନ୍ ଲେଖାଯିବ, A plus B by two sine A minus B by two। ତାହେଲେ cos A minus cos B ଲେଖି ଚାଲିବା। ତାହେଲେ ଲିମିଟ୍, ଯିଏ ସୂତ୍ର ଘୋଷିଥିବ ଫଟାଫଟ ଫଟାଫଟ ହବ, ହଁ କି ନାହିଁ? ତାହେଲେ ଇଏ ହେଲା ମାଇନସ୍ ଟୁ ଇଣ୍ଟୁ କେତେ ହେଇଗଲା? ମାଇନସ୍ ଟୁ ଇଣ୍ଟୁ କ'ଣ ହେଇଯିବ? ଇଏ ହେଇଯିବ ପ୍ରଥମଟା କସ୍, କସ୍ ଥିଲେ ସାଇନ୍ ହେଇଯିବ, ସାଇନ୍ ଏଇଟା ପ୍ଲସ୍ ଏଇଟା ବାଇ ଟୁ। ତାହେଲେ ଏକ୍ସ ପ୍ଲସ୍ ଡେଲ୍ ଏକ୍ସର whole square plus x square by two, ବୁଝିଲା? କାରଣ ଏ ଟୋଟାଲକୁ ମୁଇଁ ଏ ବୋଲି ଭାବୁଛି। ସେଇଭଳିଆ ତାପରେ କ'ଣ ହେବ? ପୁଣି ସାଇନ୍ ହେବ, ସାଇନ୍ ଏ ମାଇନସ୍ ବି ହେବ। ତାହେଲେ x plus del x, x plus del x ର ସ୍କୋୟାର, ବୁଝିଲା? ମାଇନସ୍ ଏକ୍ସର ସ୍କୋୟାର ବାଇ ଟୁ, ବୁଝିଲା? ତଳେ ହେବ କିଏ? ତଳେ ହେଇଯିବ ଡେଲ୍ ଏକ୍ସ। ତଳେ କିଏ ହେଇଗଲା? ଡେଲ୍ ଏକ୍ସ। ବୁଝିଲା ସମସ୍ତଙ୍କର? ତାହେଲେ ଦେଖିବା, limit del x tends to zero, del x tends to zero, minus ଟୁକୁ minus two ରହିଲା, ବୁଝିଲା? ତାହେଲେ ଆମେ କ'ଣ କରିବା? ତାକୁ ସିମ୍ପ୍ଲିଫାଏ କରିବା। ଆମର ତ ଏଇଠି ଏଇ ଡେଲ୍ ଏକ୍ସଟା ତମେ ଚାହିଁଲେ ଏଠି ରଖିପାରିବ, ଡେଲ୍ ଏକ୍ସଟା ତମେ ଚାହିଁଲେ ଏଇଠି ରଖିପାରିବ। ମୁଁ ତମକୁ ବାରମ୍ବାର କହିଥିଲି, ଡେଲ୍ ଏକ୍ସଟା କୋଉଠି ରଖିଲେ ସୁବିଧା ହେବ? ଡେଲ୍ ଏକ୍ସଟା ମାଇନସ୍ ତଳେ ରଖିଲେ ସୁବିଧା ହେବ। ମୁଁ କହିଥିଲି ଅଲରେଡ଼ି, କହିଥିଲି କହିନଥିଲି? ହଉ, ଆମେ ଆଉ ଟିକେ ସିମ୍ପ୍ଲିଫାଏ କରିଦେବୁ। ତାହେଲେ ଇଏ ହେଲା ସାଇନ୍ ଏ ସାଇନ୍, ଇଏ ହେଲା କେତେ? X plus del x, x plus del x ର square plus x square by two, ବୁଝିଲା? ତାହେଲେ ଆକୁ ଗୋଟେ ବନ୍ଧନୀ ଦେଇ ଦେଇଦିଅ। ଏଇଠି ଦେଖ, ସୂତ୍ର କ'ଣ ପଡ଼ିବ? ଏ ପ୍ଲସ୍ ବିର whole square minus x square ଅଛି। ତାହେଲେ ତାକୁ ସୂତ୍ର ପକେଇଲେ x square plus two into x into del x plus del x ର ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଲେଖିଦେଲି, ମାଇନସ୍ ମାଇନସ୍ ଏକ୍ସ ସ୍କୋୟାର ରଖିଲି, ମାଇନସ୍ କେତେ ଅଛି? ଏକ୍ସ ସ୍କୋୟାର ରଖିଲି, ବୁଝିଲା? ବାଇ ତଳେ କି ହେଇଗଲା? ଟୁ ହେଇଗଲା। ତାହେଲେ ଏଇ ଏକ୍ସ ସ୍କୋୟାରକୁ ଏଇ ଏକ୍ସ ସ୍କୋୟାର ମରିଗଲା, ବୁଝିଲା? ତଳେ କ'ଣ ହେଲା? ଏଇ ଉପରେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ମରିଗଲା। ମରିଗଲା ପରେ ବଳିଲା କିଏ? Two x del x plus del ଏକ୍ସର square ବଳିଲା ବାଇ ଟୁ। ତଳେ କିଏ ଅଛି? ତଳେ ଅଛି ଡେଲ୍ ଏକ୍ସ। ତଳେ କିଏ ଅଛି? ଡେଲ୍ ଏକ୍ସ। ପ୍ଲସ୍ରେ କିଛି ହାତ ମାରିବାର ନାହିଁ, ପ୍ଲସ୍ରେ ହାତ ମାରିବାର ନାହିଁ, ମୋତେ ମାଇନସ୍ରେ କରିବାର ଅଛି, ବୁଝିଲା? ତାହେଲେ limit del x tends to zero, minus ଟୁକୁ minus two ରହିଲା। ମୁଁ କହିଥିଲି, ଯାହା ସହିତ ମୋର ସମ୍ପର୍କ ମୁଁ ତାକୁ ଆଗ କରିବି, ଯାହା ସମ୍ପର୍କ ନାହିଁ ତାକୁ ଠେଲକେଇ ଦେବି ପଛଆଡ଼େ, ବୁଝିଲା? ତାହେଲେ କ'ଣ ହେଇଯିବ? ତାହେଲେ ସାଇନ୍ କେତେ ହେଇଯିବ? Two x del x, two x del x plus del ଏକ୍ସର square, Dell ଏକ୍ସର square. ତାହେଲେ ଦେଖ ଟିକେ, ଏଇଟା ତଳେ ଅଛି, ଏଇଟା କୋଉଠି ଅଛି? ତଳେ ଅଛି। ଜଣେ କହିବ, ସାର୍ ଏଇଟା ସାର୍ ଟୁଟା ମଧ୍ୟ ତଳେ ଅଛି, ତଳେ ତଳେ ହେଇଯିବ। ନା, ଏମିତି ହବନି। ସାଇନ୍ ଭିତରେ ଅଛି, ସେଥିପାଇଁ ବନ୍ଧନୀ ଦେବ। ତାହେଲେ ଏଇଟା ସାଇନ୍ ଭିତରେ ଅଛି, ଏଇ ଟୁଟା ସାଇନ୍ ଭିତରେ କିନ୍ତୁ ତଳେ ଅଛି, ମନେ ରଖିଥାଅ। ନହେଲେ ତ ଜଣେ କହିବ, ସାର୍ ଏଇଟା ତଳେ ଅଛି, ଭଲ ଏଇ ଟୁଟାକୁ ଟୁ ଡେଲ୍ ଏକ୍ସରେ ଗୁଣିଦେବି। ନାହିଁ, ଏମିତି ହବନି, ବୁଝିହେଲା ସମସ୍ତଙ୍କର? ଏଇ ଯୋଉ ଟୁଟା ସାଇନ୍ର ଭିତରେ ଅଛି, ନହେଲେ ତ ତମେ ଡେଲ୍ ଏକ୍ସ ଟୁରେ ଗୁଣିଦେବ, କୁହ ସାର୍ ଏଇଟା ନା ଗୁଣିଦେବୁ, ହବ ନା, ଭୁଲ ହେଇଯିବ, ବୁଝିଲା ସମସ୍ତଙ୍କର? ସେଇଥିପାଇଁ ମୁଁ କହିଲି। ତାହେଲେ ତଳେ କେତେ ଅଛି? ତଳେ ଟୁ ଅଛି। ତଳେ କେତେ ଅଛି? ଟୁ ଅଛି, ବୁଝିଲା ସମସ୍ତଙ୍କର? ତା ତଳେ ମୁଁ କ'ଣ କଲି? ଏଇ ତଳେ ରଖିଲି ଡେଲ୍ ଏକ୍ସ, ବୁଝିଲା? ଏଇଟା ୟାର ତଳେ ରଖିଲି ଡେଲ୍ ଏକ୍ସ। ଏଠି କେତେ ଅଛି? ସାଇନ୍ କେତେ ଅଛି? ଏକ୍ସ ପ୍ଲସ୍ ଡେଲ୍ ଏକ୍ସ ର ସ୍କୋୟାର ପ୍ଲସ୍ ଏକ୍ସ ର ସ୍କୋୟାର ବାଇ ଟୁ, ବାଇ ଟୁ। ବୁଝିଲା ସମସ୍ତଙ୍କର? କ୍ଲିୟର ହେଇଯାଏ ସମସ୍ତଙ୍କର? ତାହେଲେ ଗୋଟେ କାମ କରିବା, ଆମେ ଗୋଟେ କାମ କରିବା କ'ଣ ଯେ ଏଇଠି ଯାହା ଥିବ ଯଦି ଆମେ ଏଇଠି ତାହା ଆଣିପାରିବା, ତାହେଲେ କ'ଣ ହବ? ତାହେଲେ ଯାଇକି ୱାନ୍ ହେଇଯିବ, ବୁଝିଲା ସମସ୍ତଙ୍କର?
ତାହେଲେ ମୁଁ ଗୋଟେ କାମ କରୁ। ତାହେଲେ କ'ଣ କରିବି? ଏଠି ଅଛି କେତେ? Del x, del x common ନେଇଯାଉ। Del x, del x common ନେଇଯାଉ। ତାହେଲେ ଦେଖୁ ତାହେଲେ କେତେ ହେଉଛି। ତାହେଲେ limit del x tends to zero, limit del x tends to zero, ମାଇନସ୍କୁ -2 ରଖିଲି। ତାହେଲେ ସାଇନ୍ ଏଠି କେତେ କେତେ ହେବ? ତାହେଲେ ଏଠି ଡେଲ୍ ଏକ୍ସ କମନ୍ ନେଇଗଲି। ତାହେଲେ ଡେଲ୍ ଏକ୍ସଟେ କମନ୍ ନେଇଗଲି, ବୁଝିଲା? ଡେଲ୍ ଏକ୍ସଟେ କମନ୍ ନେଇଗଲି। ତାହେଲେ କାନ୍ଥରେ ରହିଲା କିଏ? ଟୁ ଏକ୍ସ। ଏଠି ରହିଲା କେତେ? Del x, two x plus del x by two, ବୁଝିଲା? ମାନେ ଏଇ ଭିତରେ ସାଇନ୍ ଡେଲ୍ ଏକ୍ସ ସହିତ ଏଇଟା ରଖିଲି। ତା ଅର୍ଥ, ମୁଁ କହିବାର ଅର୍ଥ କ'ଣ ଯେ ତଳେ ମୋର ଡେଲ୍ ଏକ୍ସଟା ଅଛି। ତଳେ ମୋର କ'ଣ ଅଛି? ଡେଲ୍ ଏକ୍ସଟା ଅଛି। ମୁଁ କହିଥିଲି ଏଇଠି ଯାହା ଥିବ ତଳେ ତାହା ଥିବ, ତାହେଲେ ଯାଇକି ମୁଁ ସୂତ୍ର ପକାଇ ପାରିବି। ତାହେଲେ ଏଇ ଜିନିଷଟା ମୋର ଦରକାର। ଏଇ ଜିନିଷଟା ମୋର କ'ଣ ଦରକାର? ଡେଲ୍ ଏକ୍ସଟା ମୋର ଅଲରେଡ଼ି ଅଛି, ତା କାନ୍ଥରେ ମୋର କେବଳ ଏତିକି ଦରକାର। ତାହେଲେ ଏତିକି ମାନେ କେତେ? Two x plus del x by two, ଏତିକି ମୋର ଦରକାର। ମୁଁ ଯେହେତୁ ତଳେ ଗୁଣିଲି, ମାନେ ଉପରେ ମଧ୍ୟ ଗୁଣିବାକୁ ପଡ଼ିବ। Two x plus del x, two x plus del x, ବୁଝିଲା? ବାଇ ଟୁ, ବାଇ ଟୁ, ବୁଝିଲା? ସାଇନ୍ ଭିତରେ ନାହିଁ ଏଇ ଜିନିଷ। ଏଇ ଜିନିଷଟା ସାଇନ୍ର ବାହାରେ, ଏଇ ଜିନିଷଟା ସାଇନ୍ର ବାହାରେ। ତଳେ ଆଉ ଉପରେ ମୁଁ ଗୁଣିବାକୁ ପଡ଼ିଲା, ବୁଝିହେଲା? ତାହେଲେ ଏଇତିକର ସୂତ୍ର ୱାନ୍ ହେଇଯିବ। ଏଇତିକର ସୂତ୍ର କେତେ ହେଇଯିବ? ୱାନ୍ ହେଇଯିବ। ବୁଝିହେଲା ସମସ୍ତଙ୍କର? ତାହେଲେ ସେଇଥିପାଇଁ ମୁଁ କହିଥିଲି ଯେ ଯାହା ସାଇନ୍ କାନ୍ଥରେ ଆସୁଥିବ, ତଳେ ସେଇ ଜିନିଷଟା ଆଣିପାରିବ ଯଦି, ତାହେଲେ ତମେ ସୂତ୍ର ପକେଇ ପାରିବ, ବୁଝିହେଲା? ଏଇ କାନ୍ଥରେ ଯେଉଁ ସାଇନ୍ ଅଛି, ସାଇନ୍ ରଖିବା। Sine x plus del x, x plus del x ର ସ୍କୋୟାର ପ୍ଲସ୍ ଏକ୍ସ ର ସ୍କୋୟାର ବାଇ ଟୁ। ମୁଁ କହିଥିଲି, ଜଣେ କହିବ, ସାର୍, କାନ୍ଥରେ କାନ୍ଥରେ କ'ଣ ପାଇଁ ରଖୁଛି? ଆରେ, ଉପରେ ଡେଲ୍ ଏକ୍ସ ଅଛି ମାନେ ମୋତେ ଟେନସନ୍ ନେବାର ହିଁ ନାହିଁ। ଆରାମସେ ମୁଁ ଲିମିଟିଂ ଭ୍ୟାଲୁଟା ପୁଟ୍ କରିପାରିବି। ଏଇଟା ଲିମିଟିଂ ଭ୍ୟାଲୁ ଉପରେ ପୁଟ୍ କରିଦେଇ ପାରିବି। ମୋତେ ତଳୁ ଉଡ଼େଇବାର ଅଛି। ତଳୁ ଉଡ଼େଇବାର ଅଛି ମାନେ ଏଇଟା ଏମିତି ଏଇଭଳିଆ କଲେ ସୁବିଧା ହେବ। କୋଉଥିରେ ନେଲେ ସୁବିଧା ହେବ? ମାଇନସ୍ ବାଲା ସଦାବେଳେ ନେଲେ ସୁବିଧା ହେବ। ବୁଝିଲା ସମସ୍ତଙ୍କର? ତାହେଲେ ଏଇତିକର ଭ୍ୟାଲୁ କେତେ ହେଇଗଲା? ୱାନ୍ ହେଇଗଲା। ତାହେଲେ ମାଇନସ୍ ଟୁ ହେଇଗଲା। ମାଇନସ୍ ଟୁ ଇଣ୍ଟୁ ଲିମିଟିଂ ଭ୍ୟାଲୁ ଏଥିରେ ନେଇଗଲେ କେତେ ହେଇଗଲା? ୱାନ୍ ହେଇଗଲା। ବୁଝିଗଲା ସମସ୍ତଙ୍କର? ତାହେଲେ ଲିମିଟିଂ ଭ୍ୟାଲୁ ଏଇଟା ମଧ୍ୟ ନେବାକୁ ପଡ଼ିବ, ଏଇଟା ମଧ୍ୟ ନେବାକୁ ପଡ଼ିବ। ତାହେଲେ କ'ଣ ହେବ? Limit del x tends to zero, two x plus del x by two. ପୁଣି ଲିମିଟିଂ ଭ୍ୟାଲୁ ଏଥିରେ ନେବାକୁ ପଡ଼ିବ ଥରେ। Limit del x tends to zero, ତାହେଲେ ଏଇଥିରେ ନେଲେ କେତେ ହେବ? ତାହେଲେ ଏକ୍ସ ପ୍ଲସ୍ ଡେଲ୍ ଏକ୍ସର whole square plus x square by two. କାନ୍ଥରେ ସାଇନ୍ ଅଛି, ସାଇନ୍କୁ ସାଇନ୍ ଲେଖିଦେବ। ବୁଝିଲା ସମସ୍ତଙ୍କର? ଭଲ କି ଲେଖିବ ଟିକେ କ୍ଲିୟରଲି। ତାହେଲେ ମାଇନସ୍ ଟୁକୁ ମାଇନସ୍ ଟୁ ରହିଲା। ଏଠି ଯଦି ମୁଁ ଡେଲ୍ ଏକ୍ସ ପକାଉଛି, ଯେଉଁ ଡେଲ୍ ଏକ୍ସ ଅଛି ଶୂନ, ତାହେଲେ ଏଠି କ'ଣ ହବ? ତାହେଲେ ଏଠି ଲିମିଟିଂ ଭ୍ୟାଲୁ ଏଠି ପକେଇବା। ତାହେଲେ ଟୁ ଦେଖ, ଏଠି ଶୂନ ପକେଇଲେ, ଏଠି ଶୂନ ପଡ଼ିଗଲେ, ତାହେଲେ ଏଠି ହେଇଯିବ two x by two। Two two cancel ହେଇଗଲେ ଏକ୍ସ ବଳିବ। କେତେ ବଳିବ? ଏକ୍ସ ବଳିବ। ବୁଝିହେଲା? ତାହେଲେ ଏଇଠି ସାଇନ୍ ଭିତରେ କୋଉଠି ସାଇନ୍ ଅଛି? ସାଇନ୍ ଭିତରେ ଲିମିଟିଂ ଭ୍ୟାଲୁ ଯେତେବେଳେ ପୁଟ୍ ହବ, ତାହେଲେ ଏଠି ଶୂନ ପଡ଼ିଗଲେ ଶୂନ ପ୍ଲସ୍ ଏକ୍ସ କେତେ? ଏକ୍ସ। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର। ତାହେଲେ ଏଠି ଏକ୍ସ ସ୍କୋୟାର, ଏଠି x square, two x square। ତାହେଲେ two x square by two। ତାହେଲେ କଟିଗଲା, ଟୁ ଟୁ କଟିଗଲା। ତାହେଲେ ବଳିଲା କେତେ? ଇଏ ହେଲା ମାଇନସ୍ ଟୁ ଏକ୍ସ, ଇଏ ହେଲା ସାଇନ୍ ଏକ୍ସର ସ୍କୋୟାର, ସାଇନ୍ ଏକ୍ସ ବନ୍ଧନୀ ଭିତରେ ଏକ୍ସ ଭିତରେ ସ୍କୋୟାର। ତାହେଲେ ଇଏ ହେଇଗଲା ମୋର ଆନ୍ସର। ବୁଝିଲା ସମସ୍ତଙ୍କର? ତାହେଲେ ଏଇଭଳିଆ ତାକୁ ଆଉ ଥରେ ଯେଉଁଠି ବୁଝି ନ ପାରିବ, ଆଉ ଥରେ ତାକୁ ଟିକେ ରିଭିଜନ କରିବ। ମୁଁ ଧୀରେ ସୁସ୍ଥେ ସବୁ ବୁଝେଇକି କହିଛି। ଯେଉଁଟା ନ ବୁଝିପାରିବ, ଆଉ ଥରେ ତାକୁ ଦେଖିବ। ବୁଝିଲା? ହଉ, ତାହେଲେ ଦେଖ ଫଟାଫଟ। ତାହେଲେ ଏଫ୍ ଅଫ୍ ଏକ୍ସ ଏଇଟା କ୍ୱେଶ୍ଚିନ୍ ଦେଇଛି। ତାହେଲେ ତମେ କ'ଣ କରିବ? ପାୱାରରେ ଦେଇଛି ଏକ୍ସର ସ୍କୋୟାର। କୋଉଠି ଦେଇଛି? ପାୱାରରେ ଦେଇଛି, ମାନେ ଏଇଟା ଏକ୍ସ ପ୍ଲସ୍ ଡେଲ୍ ଏକ୍ସର ସ୍କୋୟାର ହେଇଯିବ। ତାହେଲେ ଏଇଟା ସୂତ୍ର ଅନୁସାରେ ମୁଁ ସୂତ୍ର ଲେଖିବ। ଆଉ ଗୋଟେ ସୂତ୍ର ମୁଁ କହିଥିଲି, ଏଇଟା ମଧ୍ୟ ଗୋଟେ ସୂତ୍ର। ତାହେଲେ ଏଇଟା ବି ଲେଖିବ ତମେ ପ୍ରାକ୍ଟିସ୍ ପାଇଁ। ବୁଝିଲା? ତାହେଲେ ମୁଁ ଏଠି ପୁଟ୍ କଲି, f of x plus del x ଜାଗାରେ ପୁଟ୍ କରିଦେଲି ଏଇଟା। ସେଭଳିଆ ଏଫ୍ ଅଫ୍ ଏକ୍ସ ଜାଗାରେ ପୁଟ୍ କରିଦେଲି ଏକ୍ସ ସ୍କୋୟାର। ତାହେଲେ ମୁଁ କ'ଣ କରିବି? ଏଠି ସ୍କୋୟାର ଅଛି। ସ୍କୋୟାର ମାନେ ଆଗ ତାକୁ କ'ଣ କରିବ? ପାୱାରଟାକୁ ସଲ୍ଭ କରିଦେବ। ଏଇ ପାୱାରଟାକୁ କ'ଣ କରିବ? ସଲ୍ଭ କରିଦେବ। ବୁଝିଲା? ସଲ୍ଭ କରିସାରିଲା ପରେ କ'ଣ କରିବ? Limit del x tends to zero, del x tends to zero। ତାହେଲେ କ'ଣ କରିବ? ଇ ଟୁ the power, ତାହେଲେ ଏକ୍ସର ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, x square plus two into x into del x plus del ଏକ୍ସର square minus ଇ ର ପାୱାର ଏକ୍ସର ସ୍କୋୟାର, ବୁଝିଲା? ବାଇ ଡେଲ୍ ଏକ୍ସ। ତାହେଲେ ଗୋଟେ କାମ କରିବା। ମୁଁ କହିଥିଲି ମିଶିଥିବ ଯଦି ଘାତରେ, ତାହେଲେ ସେମାନଙ୍କୁ ଆଧାର ସମାନ କରି ଅଲଗା ଅଲଗା କରିଦେଇପାରିବା। ତାହେଲେ ଏଇଟା ଇ ଟୁ the power ଏକ୍ସର ସ୍କୋୟାରଟାକୁ ଖାଲି ବାହାର ବାହାର କରିଦେବା। କ'ଣ ପାଇଁ? ଏଠି ଇ ଟୁ the power ଏକ୍ସର ସ୍କୋୟାରଟା ଅଛି ବୋଲି, ଯେଉଁଟାକି କମନ୍ ଯାଇପାରିବ। ବୁଝିଲା? ତାହେଲେ limit del x tends to zero, ବୁଝିଲା? ତାହେଲେ ଲିମିଟ୍ ବୋଲେ ଡରୁଛ, ଏଇଟା ନାଁଟେ ଏଇଟା ହେଲା, ନାଁଟା ଡରିବନି, ଏଇଟା ବହୁତ ଇଜି ଜିନିଷଟେ। ଏକ୍ସର ସ୍କୋୟାର ଆଉ ବଳିଲା କିଏ? ଇ ଟୁ the power ଏତିକି ବଳିଲା, ଲେଖିଦେବା।
Two x into del x ର, two into x into del x plus del x ର ସ୍କୋୟାର, ବୁଝିଲା? ଡେଲ୍ ର ସ୍କୋୟାର, ଏକ୍ସ ସ୍କୋୟାର ନା, ଏଇଟା ଗୋଟେ ଡେଲ୍ ଏକ୍ସ ଗୋଟେ ଜିନିଷଟେ, ଗୋଟେ ନା, ବୁଝିଲା? ମାଇନସ୍ ଏଠି ଅଛି କେତେ? ଇ ର ପାୱାର ଏକ୍ସ ର ସ୍କୋୟାର ବାଇ ଡେଲ୍ ଏକ୍ସ। ତାହେଲେ ଏଠି ଇ ଟୁ ପାୱାର ଏକ୍ସ ର ସ୍କୋୟାର ଅଛି, ଇ ଟୁ ପାୱାର ଏକ୍ସ ର ସ୍କୋୟାର ଅଛି, କମନ୍ ଯିବ, ବୁଝିଲା? ତାହେଲେ ଇ ଟୁ the power X ର ସ୍କୋୟାର, ଯେହେତୁ ଏଠି କିଛି ଡେଲ୍ ଫେଲ୍ ନାହିଁ ନା, ଏଟାକୁ ଡାଇରେକ୍ଟ ମୁଁ ବାହାରକୁ ବାହାର କରିଦେବି, ଗୁଇଠା ବାହାରକୁ ବାହାର କରିଦେବି, ବୁଝିଲା? ଏକ୍ସ ର ସ୍କୋୟାର, ବୁଝିଲା? ତାହେଲେ limit del x tends to 0, del x tends to 0। ଜଣେ କହିବ, ଆଉ କ'ଣ କ'ଣ ବଞ୍ଚିଲା ତାହେଲେ? ତାହେଲେ ମୁଁ କହିବି sir, e to the power, ଦେଖ, ଏଠି ମୁଁ କହିବି ସାର୍ ଡେଲ୍ ଏକ୍ସ ଅଛି, ଏଠି ଡେଲ୍ ଏକ୍ସ ଅଛି, ଗୋଟେ ଡେଲ୍ ଏକ୍ସଟେ ବାହାର କରିନାହାନ୍ତି ଭାରି, ଏଇଠି ଡେଲ୍ ଏକ୍ସଟେ ବାହାର କରିନଥାନ୍ତି ଭାରି। ବଳିଲା କାନ୍ଥରେ ଟୁ ଏକ୍ସ, କାନ୍ଥରେ କିଏ ବଳିଲା? Two X. ଆଉ କିଏ ବଳିଲା? ଏଠି ଡେଲ୍ ଏକ୍ସ ପଳେଇ ଯାଇଛି, ଆଉ ବଳିନି କିଛି, ପ୍ଲସ୍କୁ ପ୍ଲସ୍ ରହିଲା। ଡେଲ୍ ଏକ୍ସର ସ୍କୋୟାରରୁ ଗୋଟେ ପଳେଇଲା ପରେ ଆଉ ଗୋଟେ ବଳିବ ଡେଲ୍ ଏକ୍ସ, ବୁଝିଲା? ମାଇନସ୍ ଯେହେତୁ ଏଟା ବାହାରକୁ ବାହାରକୁ ବାହାରନା ପଳେଇ ଯାଇଛି, ଆଉ ବଳିଲା କେତେ? ୱାନ୍। ବଳିଲା କେତେ? One by del x, by କିଏ? ଡେଲ୍ ଏକ୍ସ। ତାପରେ ତା ପରବର୍ତ୍ତୀ ପଦ ଦେଖିବା ଆମେ। ମୁଁ କହିଥିଲି ଯେ ଦେଖ ଟିକେ, ମନ ଦେଇକି ଦେଖ ଟିକେ, ଏଇଠି e to the power h minus one by h। ତାହେଲେ ଏଇଠି ଯାହା ଥିବ ଯଦି ତଳେ ତାହା ଥିବ, ଆଉ ମାଇନସ୍ ଉପରେ ୱାନ୍ ହେଇଥିବ, ତାହେଲେ ଏଇଟା ୱାନ୍ ହବ, ବୁଝିଲା? ତାହେଲେ ଦେଖ ଟିକେ, ଏଭଳିଆ ହେଇଛି କି କ'ଣ? ଏଠି ଦେଖ, ଏଠି ଜିନିଷ ଅଛି, ବୁଝିଲା? ତାହେଲେ ଏଇଠି ହେଠି ଜିନିଷ ଆସିବା ଦରକାର, ତାହେଲେ ଯାଇକି ହବ, ନହେଲେ ସୂତ୍ର ପକେଇ ପାରିବି ନାହିଁ। ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ଏଇଟା ଅଛି, ଏଠି ମାଇନସ୍ ଦେଖ, ଏଠି ମାଇନସ୍ ୱାନ୍ ଅଛି, ଏଠି ମାଇନସ୍ ୱାନ୍ ମଧ୍ୟ ଅଛି, ବୁଝିଲା? ତାହେଲେ ମୁଁ ଏବେ କ'ଣ କରିବି ଯେ ଏଠି ଡେଲ୍ ଏକ୍ସ ଅଛି, ଡେଲ୍ ଏକ୍ସ ସହିତ ଏଇ ପଦଟା ଗୁଣି ହେଇଛି, ତାହେଲେ ଏଇଠି ମଧ୍ୟ ଏଇ ପଦଟା ଗୁଣିବି, ବୁଝିପାରିଲ? ତଳେ ଏଇ ପଦଟା ଗୁଣିବି, ମାନେ ଉପରେ ମଧ୍ୟ ଗୁଣିବାକୁ ପଡ଼ିବ ଏଇ ପଦଟା, ବୁଝିଲା? ତଳେ ଯଦି ମୁଁ ଗୁଣିବି ଏଇ ପଦଟା, ଏଇ ପଦଟା, ଏଇ ପଦଟା, ତାହେଲେ ଉପରେ ମଧ୍ୟ ଏଇ ପଦଟା ଗୁଣିବାକୁ ପଡ଼ିବ। ତାହେଲେ ମୁଁ କ'ଣ କରିବି? ଇ ର ପାୱାର ଏକ୍ସ ସ୍କୋୟାର ରଖିଲି, limit del x tends to 0 ରଖିଲି। କେତେ ରଖିଲି? Del x tends to 0। ତାହେଲେ ଇ ର power del x into two x plus del x ରଖିଲି, ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ରଖିଲି। ଯେହେତୁ ମୋର ତଳେ ଦରକାର ଡେଲ୍ ଏକ୍ସ ଇଣ୍ଟୁ କେତେ ଦରକାର? ଟୁ ଏକ୍ସ ପ୍ଲସ୍ ଡେଲ୍ ଏକ୍ସଟା ଦରକାର। କେତେ ଦରକାର? ଟୁ ଏକ୍ସ ପ୍ଲସ୍ ଡେଲ୍ ଏକ୍ସଟା ତଳେ ଦରକାର। ତେଣୁ ମୁଁ ଏଇ ଜିନିଷଟା ତଳେ ଗୁଣିଦେଲି। ତଳେ ଗୁଣିଦେଲି ମାନେ ମଧ୍ୟ ଉପରେ ମଧ୍ୟ ଗୁଣିବାକୁ ପଡ଼ିବ। ଟୁ ଏକ୍ସ ପ୍ଲସ୍ ଡେଲ୍ ଏକ୍ସକୁ ଉପରେ ମଧ୍ୟ ମୋତେ ଗୁଣିବାକୁ ପଡ଼ିବ, ବୁଝିଲା ସମସ୍ତଙ୍କର? ତାହେଲେ ଏଇତିକର ଭ୍ୟାଲ୍ୟୁ ୱାନ୍ କେତେ ହେଇଯିବ? ୱାନ୍ ହେଇଯିବ, ଆଖିରେ ପଶିଯିବ ତୁମର, ହେଲା। ତାହେଲେ ଇ ଟୁ the power ଏକ୍ସର ସ୍କୋୟାର, ଏଇଟାକୁ ଲିମିଟ୍ ନେଲି, ଲିମିଟ୍ ମଧ୍ୟ ଏଥିରେ ମଧ୍ୟ ନେବାକୁ ପଡ଼ିବ। କ'ଣ ପାଇଁ? ଏଥିରେ ଡେଲ୍ ଏକ୍ସ ଯେହେତୁ ଅଛି, ବୁଝିଲା? ତାହେଲେ ଇଏ ହେଇଗଲା ୱାନ୍, ବୁଝିଲା? ତାହେଲେ ୟାର ଲିମିଟ୍ ନେଲେ କେତେ ହେବ? Limit del x tends to 0, two x plus del x। ତାହେଲେ ଏଠି ପୁଟ୍ କରିଦେଲେ ଏଠି ଜିରୋ ପୁଟ୍ ହେଇଯିବ। ତାହେଲେ ବଳିବ କେତେ? ଟୁ ଏକ୍ସ ବଳିବ। ତାହେଲେ ଟୁ ଏକ୍ସ, ତାହେଲେ ଟୋଟାଲର ଭ୍ୟାଲୁ କେତେ ହେଇଗଲା? ଏଠି ଜିରୋ ପୁଟ୍ କରିସାରିଲା ପରେ ଟୁ ଏକ୍ସ ହେଇଗଲା। ତାହେଲେ ହେଇଗଲା two x e to the power ଏକ୍ସର square answer, ବୁଝିଲା? ତାହେଲେ ଭି ବିଟ୍ ଦେଇଛି, 3 ନମ୍ବର ଭି ବିଟ୍ ଦେଇଛି, ଟ୍ୟାନ୍ ଏକ୍ସର ରୁଟ୍ ଓଭର ଦେଇଛି। କେତେ ଦେଇଛି? ଟ୍ୟାନ୍ ଏକ୍ସର ରୁଟ୍ ଓଭର। ତାହେଲେ f of x is equal to ଦେଇଛି, f of x plus del x is equal to ଦେଇଛି। ତାହେଲେ ମୁଁ ବାହାର କରିଦେଲି ଡେଲ୍ ଏକ୍ସଟା। ତାହେଲେ ଏଇଟା ଫର୍ମୁଲାରେ ମୁଁ ପୁଟ୍ କରିଦେଲି, ପୁଟ୍ କରିଦେଇ ଯାଇକି ଲେଖିଲି। ତାପରେ ଫଟାଫଟ ଦେଖିବା ଆମେ ଆଗକୁ। ତାହେଲେ କ'ଣ ହବ? ମୁଁ ବର୍ଗମୂଳ ଯେହେତୁ ଦେଇଛି, ମୁଁ ଏ ବର୍ଗମୂଳକୁ ସମାଧାନ କରିବା ହେଲେ ବର୍ଗମୂଳକୁ ଉଠାଇବାକୁ ପଡ଼ିବ, ବୁଝିଲା? ତାହେଲେ ଆମେ ପଢ଼ିତି ନବମ ଶ୍ରେଣୀରେ ପଢ଼ିଥିଲେ ଯେ ଯଦି ଲେଖା ହେଇଛି ମନେକର root two minus root three, ତାହେଲେ ତାକୁ କ'ଣ କରାଯାଏ? ସେଠି root three plus root three minus ଲେଖା ହେଇଥିଲେ ଏଠି ପ୍ଲସ୍ଟା ଗୁଣାଯାଏ, ତଳେ ମଧ୍ୟ ଗୁଣାଯାଏ, ବୁଝିଲା? ଅପରିମେୟରୁ ପରିମେୟକୁ ଯେଉଁ ପରିଣତ କରାଯାଏ, ନବମ ଶ୍ରେଣୀରେ ପଢ଼ିଥିବ, ଟିକେ ଟିକେ ମନେ ପଡ଼ୁଥିବ। ତାହେଲେ ମୁଁ କହିବି limit del x tends to 0, ବୁଝିଲା? ତାହେଲେ ଏଠି ମାଇନସ୍ ଭର୍ସନଟା ଉପରେ ଅଛି, ମାନେ ଉପରେ ମୁଁ ଯଦି ପ୍ଲସ୍ ଭର୍ସନଟା ଗୁଣିବି ତାହେଲେ କ'ଣ ହେଇଯିବ? ତାହେଲେ ସେଇଠୁ ହଟିଯିବ। ହେଲେ ତଳେ ଡେଲ୍ ଏକ୍ସ ଟ୍ୟାନ୍ ଏକ୍ସ, ଏଇଟା ଦେଖ, tan x plus del x minus tan x by del x। ତାହେଲେ ଏଇଭଳିଆ ତଳେ ଟ୍ୟାନ୍ରେ ମୁଁ ଫର୍ମୁଲା ପକେଇ ପାରିବି, କିନ୍ତୁ ରୁଟ୍ ଓଭର ଟ୍ୟାନ୍ରେ ଫର୍ମୁଲା କିଛି ନାହିଁ, ବୁଝିଲା? ତାହେଲେ ମୁଁ କ'ଣ କରିବି? Tan x plus del x ର root over minus minus tan x, minus tan x ର ରୁଟ୍ ଓଭର ବାଇ ତଳେ କ'ଣ କଲି? ଡେଲ୍ ଏକ୍ସ। ତଳେ କ'ଣ କଲି? ଡେଲ୍ ଏକ୍ସ। ତା ସହିତ ମୁଁ କ'ଣ କରିବି? ମୁଁ କ'ଣ ଚାହୁଁଛି ଯେ ଏଇଭଳିଆ ପଦଟା ଉପରେ ମୁଁ ପ୍ଲସ୍ ବାଲାଟା ଗୁଣିବି। ତାହେଲେ tan x plus del x ହେଲା ପ୍ଲସ୍ ଟ୍ୟାନ୍ ଏକ୍ସ। ତାହେଲେ ଏଇ ପଦଟାକୁ ମୁଁ ଉପରେ ଯଦି ଗୁଣିବି, ତଳେ ମଧ୍ୟ ଗୁଣିବାକୁ ପଡ଼ିବ। ତଳେ ମଧ୍ୟ କ'ଣ କରିବାକୁ ପଡ଼ିବ? ଗୁଣିବାକୁ ପଡ଼ିବ। ତାହେଲେ tan x plus del x plus plus tan x root over। ଏଇ ପଦଟାକୁ ମୁଁ ଉପରେ ଗୁଣିଲି, ସେଇ ପଦଟାକୁ ମୁଁ ତଳେ ଗୁଣିଲି, ବୁଝିଲା? ଡେଲ୍ ଏକ୍ସକୁ ଡେଲ୍ ଏକ୍ସ ଅଛି। ତାହେଲେ ଇଏ ହେଲା a minus b, a plus b। ତାହେଲେ ସୂତ୍ର ହେଉଛି କ'ଣ? A plus b into a minus b, a square minus b square। ତାହେଲେ ଏଇଟାର ସ୍କୋୟାର ମାଇନସ୍ ଏଇଟାର square। Limit del x tends to zero। ତାହେଲେ ଏଇଟା ସ୍କୋୟାର ରୁଟ୍ର ସ୍କୋୟାର ହେଇଗଲେ ଉଠିଯିବ। ତାହେଲେ ଇଏ ହେଇଯିବ ଡାଇରେକ୍ଟ କେତେ ହେଇଯିବ? Tan x plus del x minus tan x by ତଳେ ଏତିକି ଅଛି। ତାହେଲେ କ'ଣ ହେବ? ତଳେ ମୁଁ ରଖିଲି ଡେଲ୍ ଏକ୍ସ। ବୁଝିଲା? ମୋର ୟା ସହିତ ସମ୍ପର୍କ ଅଛି ଡେଲ୍ ଏକ୍ସର, ୟା ଏଇଟା ସହିତ କିଛି ସମ୍ପର୍କ ନାହିଁ। ମୁଁ ତେଣୁ ତାକୁ ସେପାରେଟ୍ କରିକି ରଖିଲି, ୱାନ୍ ବାଇ କରିକି ରଖିବି। ବୁଝିଲା? ତାହେଲେ ୱାନ୍ ବାଇ କରିକି କ'ଣ କରିବି, କ'ଣ ରଖିବି? ତାହେଲେ ଏଇତିକ ଜିନିଷକୁ ତଳେ ରଖିବି। ତାହେଲେ କ'ଣ କରିବି? Tan x plus del x, x plus del x ର ରୁଟ୍ ଓଭର ପ୍ଲସ୍ ଟ୍ୟାନ୍ ଏକ୍ସର ରୁଟ୍ ଓଭର। ବୁଝିଲା? ତାକୁ ମୁଁ ଅଲଗା କରିକି ରଖିଲି। ଯାହା ସହିତ ସମ୍ପର୍କ ମୁଁ ତାକୁ କହିଲି ଆଗ ରଖିବି, ଡେଲ୍ ଏକ୍ସକୁ ଯାହା ରଖିବି, ବାକି ବାଲାକୁ ସାଇଡ୍ କରିଦେଲି। ବୁଝିଲା ସମସ୍ତଙ୍କର? ତାହେଲେ ତମେ କହିପାରିବ ଏଇଭଳିଆ limit del x tends to zero। ଏଇଟା ହେଉଛି ଡାଇରେକ୍ଟ ସୂତ୍ର, ଟ୍ୟାନ୍ ଏକ୍ସର ଡେରିଭେଟିଭର ଡାଇରେକ୍ଟ ସୂତ୍ର। ବୁଝିଲା? ତମେ ଏଇଟା ଡାଇରେକ୍ଟ ଲେଖିଦେଇପାରିବ, ସେକ୍ସ ସ୍କୋୟାର ଏକ୍ସ ବୋଲି ଲେଖିପାରିବ। ବୁଝିଲା? କ'ଣ ଲେଖିପାରିବ? ସେକ୍ସ ସ୍କୋୟାର ଏକ୍ସ ବୋଲି ଡାଇରେକ୍ଟ ଲେଖିଦେଇପାରିବ। କିନ୍ତୁ ଯଦି ଆମେ ବାହାର କରିବା ପାଇଁ ଚାହିଁବା, ତାହେଲେ କେମିତି ବାହାର ହେଲା ଟ୍ୟାନ୍ ଏକ୍ସର ଡେରିଭେଟିଭ ସୂତ୍ରଟା କେମିତି ବାହାରିଲା, ଏଇଟା ମୁଁ ତୁମକୁ ବାହାର କରିକି ଦେଖାଉଛି। ଏଇଥିରୁ ସୂତ୍ର ଆଉ ଟିକେ ସିମ୍ପ୍ଲିଫାଇ କରୁଛି। ଡାଇରେକ୍ଟ ତୁମେ ଚାହିଁଲେ ଏଇଟା ସୂତ୍ର ଲେଖିପାରିବ, ଏଇଟା ଡାଇରେକ୍ଟ ସୂତ୍ର ବି ଲେଖିପାରିବ। ବୁଝିଲା? ଯଦି 4 ମାର୍କିଆ ଥିବ, ଡାଇରେକ୍ଟ ଲେଖିଦେବ। ବୁଝିଲା? ଯଦି 6 ମାର୍କିଆ ଅଛି, ତାହେଲେ ତୁମେ ଆକୁ ଟିକେ କରିବ। ତାହେଲେ ଏଇଟା କ'ଣ ହେବ? Sine by cos, sine by cos ଭାଙ୍ଗିଦେଲି। ବୁଝିଲା? ତାହେଲେ ଇଏ ହେଇଗଲା କେତେ? Sine x plus del x by cos x plus del x। ବୁଝିଲା? ମାଇନସ୍ ଇଏ ହେଇଗଲା କେତେ? ସାଇନ୍ ଏକ୍ସ ବାଇ କିଏ ହେଇଗଲା? କସ୍ ଏକ୍ସ। ତଳେ ହେଇଗଲା କିଏ? ତଳେ ହେଇଗଲା ଡେଲ୍ ଏକ୍ସ। ତଳେ ହେଇଗଲା ଡେଲ୍ ଏକ୍ସ ବାଇ ହେଲା କେତେ? Tan x plus del x ର root over plus tan x ର ରୁଟ୍ ଓଭର। ବୁଝିଲା? କ୍ଲିୟର ଯାକେ ସମସ୍ତଙ୍କର? ତାହେଲେ ମାଡ଼ି ଚାଲିବାକୁ। ତାହେଲେ ଆମେ ତାହେଲେ ଲସାଗୁ ନେବା। କ'ଣ କରିବା? ଲସାଗୁ ନେବା। ଏଇଟା କସ୍ଟା ଉପରେ ଗୁଣି ହେବ, ଏ କସ୍ଟା ଉପରେ ଗୁଣି ହେଇଯିବ, ତଳେ ଦୁଇଟା କସ୍ କସ୍ ଗୁଣି ହେଇଯିବ, ଆଉ ଏ ତଳେ ଡେଲ୍ ସହିତ ମଧ୍ୟ ଗୁଣି ଦେଇପାରିବ। ଏଇ ଲସାଗୁ ନେଇ ସାରିଲା ପରେ ତଳେ ଏଟା ଗୁଣି ହେଇଯିବ। ଦେଖୁ ତାହେଲେ limit del x tends to zero, limit କ'ଣ ହେଇଗଲା? Del x tends to zero। ତାହେଲେ କସ୍ଟା ଉପରେ ଗୁଣି ଦେଲେ କେତେ ହେଇଯିବ? ତାହେଲେ ମୁଁ କହିବି sir, sine x plus del x into cos x। ଏଇ କସ୍ ଏକ୍ସଟା ଏଥିରେ ଗୁଣି ହେଇଯିବ, ଏଇ କସ୍ଟା ଏକ୍ସଟା ଏଥିରେ ଗୁଣି ହେଇଯିବ। ବୁଝିଲା? ଲସାଗୁ ନେଇକିନା କଲି। ମାଇନସ୍ ଏଟା ଗୁଣି ଦେଲେ କ'ଣ ହେଇଯିବ? Cos x plus del x into sine x। ବୁଝିଲା? ବାଇ ଏଇଟା କିନ୍ତୁ ଏଇଟା ଗୁଣି ହେବ, ଏଇଟା ଆସ କ'ଣ ହେବ? ଗୁଣି ହେଇଯିବ। ଗୁଣି ହେଲା ପରେ ଯୋଉଟା ହେବ, ଏଇ ତଳ ସହିତ ମଧ୍ୟ ଏଟା ଗୁଣି ହେଇଯାଏ। ଲସାଗୁଟା କ'ଣ ହେବ? ଏଇଟା ତଳେ ଅଛି, ଏ ତଳଟା ତଳ ସହିତ ଗୁଣି ହେଇଯିବ। କେମିତି? ଯଦି ତମେ ଲେଖିବା ପାଇଁ ଚାହୁଁଛ, ବତେଇବା ପାଇଁ ମୁଁ ଚାହିଁବି, ଏ ବାଇ ମନେକର ଅଛି C by D। A by କ'ଣ ଅଛି? ମନେକର ତୁମର ଅଛି ଏ ବାଇ ସି ଅଛି। କ'ଣ ଅଛି? ଏ ବାଇ ସି। ତଳେ ତ ଟୋଟାଲ, ତଳେ ଟୋଟାଲିଟିରେ ଅଛି କ'ଣ? ଡି ମନେକର ଅଛି। କ'ଣ ଅଛି ତଳେ ଟୋଟାଲିଟିରେ? ଡି। ତାହେଲେ ତମେ ଏମିତି କହିପାରିବ, ଏ ବାଇ ସି କୁ ତମେ ଗୋଟେ ବୋଲି ଭାବିବ, ହେଲା? ଗୁଣନ ଏଇଟାକୁ ଯେଉଁ ଅଛି କାନ୍ଥରେ ୱାନ୍ ବାଇ ଡି ବୋଲି କହିପାରିବ। ବୁଝିଲା? ତାହେଲେ ସି ଆଉ ଡି ଗୁଣି ହେଇଯିବ। କ'ଣ ହେଇଯିବ? ସି ଆଉ ଡି ଗୁଣି ହେଇଯିବ। କ'ଣ ପାଇଁ? ଏ ଆଉ ସି କୁ ଗୋଟେ ବୋଲି ଧରିଲି। ବୁଝିଲା? ଏ ବାଇ ଏ ଆଉ ସି କୁ କ'ଣ ହେଲି? ଗୋଟେ ଧରିଲି। ତଳ ଭଗ୍ନାଂଶଟା, ଏଇଟା ଉପରଟା ଲବ, ତଳଟା ହେଲା ହର। ତାହେଲେ ଏଇଟା ତଳେ ଏମିତି ହର ଫର୍ମାଟରେ ମୁଁ ଲେଖିପାରିବି, ହରଟାକୁ ଏମିତି ୱାନ୍ ବାଇ ଫର୍ମାଟରେ ଲେଖିପାରିବି ସାଇଡ଼୍ରେ। ତାହେଲେ ମୁଁ ସାଇଡ଼୍ରେ ରଖିଦେଲା ପରେ ସି ଆଉ ଡିଟା ଗୁଣି ହେଇଗଲା। ବୁଝିଲା? ତାହେଲେ ଏଇଟାକୁ ସେଇଟାକୁ ଭାଙ୍ଗିଦେଲା ପରେ ଏଇଟାକୁ ଗୋଟେ ବୋଲି ଭାବିବି, ଏଇଟା ଗୋଟେ ବୋଲି ଭାବିବି, ଭାବିକି ଏଇଟା ତଳ ସହିତ ଗୁଣିଦେଲି। ବୁଝିଲା? ତାହେଲେ ମୁଁ ଲେଖିବି, ତାହେଲେ କ'ଣ ହେବ? ଡେଲ୍ ଏକ୍ସଟା ମଧ୍ୟ ତୁମେ ଗୁଣିକି ଲେଖିପାରିବ। ତାହେଲେ ଏମିତି ଲେଖିବି, cos x plus del x, cos x plus del x into cos x। ତା କାନ୍ଥରେ ତୁମେ ଏଇଠି ଡାଇରେକ୍ଟ ଲେଖିଲେ ଚଳିବ ଡେଲ୍ ଏକ୍ସ, କିମ୍ବା କାନ୍ଥରେ ଗୁଣିକି ଲେଖିଦେଲେ ମଧ୍ୟ ହେବ। Del x by one by one by କେତେ ହେବ? Tan x plus del x plus tan x root over root over. Clear? ତାପରେ ଦେଖିବା ଆମେ ଯେ ଲିମିଟିଂ ଭାଲୁଟେ ପୁଟ୍ ହେଇପାରିବ କି କ'ଣ ଦେଖିବା ଆମେ। ଦେଖ ଆଉ ସୂତ୍ର ପଡ଼ିଲା ଏଠି, sine A plus B into sine, ଦେଖ ଏଟା ସାଇନ୍ ଏ, ଇଏ ବି। ତାହେଲେ sine A cos B minus cos A sine B। ସୂତ୍ର ହେଉଛି କ'ଣ? ସାଇନ୍ ମାଇନସ୍ ଅଛି ମାନେ ସାଇନ୍ ଏ ମାଇନସ୍ ବି। କାହାର ସୂତ୍ରଟା ଏଇଟା? ସୂତ୍ର ହେଉଛି କ'ଣ? ସାଇନ୍ ଏ ମାଇନସ୍ ବି ର ସୂତ୍ର। କ'ଣ ସୂତ୍ର ଲେଖିଦେଉଛି ଟିକେ ଏଟା। ସୂତ୍ର ହେଉଛି କ'ଣ?
Sine A cos B minus cos A sine B। ସୂତ୍ର ହେଲା କ'ଣ? ସାଇନ୍ ଏ ମାଇନସ୍ ବି। କାହାର ସୂତ୍ର? ସାଇନ୍ ଏ ମାଇନସ୍ ବି ର ସୂତ୍ର। ବୁଝିଲା? ତାହେଲେ ଏଇଟା ଏ ହେଲା ବି। ବୁଝିଲା? ତାହେଲେ ସୂତ୍ର କ'ଣ ହବ? ତାହେଲେ limit del x tends to 0, limit କ'ଣ ହେଇଗଲା? Del x tends to 0। ସୂତ୍ର ହେଇଗଲା କ'ଣ? Sine x plus del x ହେଲା ଏ ମାଇନସ୍ ବି। ବି କିଏ? ବି କିଏ? ଏକ୍ସ। ବୁଝିଲା ସମସ୍ତଙ୍କର? ଇଏ ହେଲା ସୂତ୍ର। ବାଇ ତଳେ ଡେଲ୍ ଏକ୍ସଟାକୁ ଡେଲ୍ ଏକ୍ସଟା ଆଗରେ ଥାଉ। ଏଠି କ'ଣ ହେଇଗଲା? Cos x plus del x। କ'ଣ ହେଇଗଲା? Cos x plus del x into କିଏ? Cos x। ଏଇଠି ପୁଣି କାନ୍ଥରେ ଯାହା ଅଛି ତାକୁ ଲେଖିଦେବା। Tan x plus del x into, sorry, plus tan x ର ରୁଟ୍ ଓଭର। ବୁଝିଲା? ତମେ ଭାବୁଥିବ ସାର୍କୁ ରସଗୋଲା ଖେଳା ଲାଗୁଛି, ମଜା ଲାଗୁଛି, ସେଥିପାଇଁ ସାର୍ ଲେଖି ଲେଖି ଚାଲିଛି। ମୋତେ ବି କାଟୁଛି, ତମକୁ ବି କାଟିବ ଲେଖିଲା ବେଳକୁ। ବୁଝିଲା? ସମସ୍ତଙ୍କୁ କାଟେ। ଭାବନି ଯେ ମୋତେ କାଟେନି ବୋଲି, ମୋତେ ବି କାଟୁଛି। କିନ୍ତୁ କଲେ ହିଁ ଯାଇକି ହେଇପାରିବ, ପ୍ରାକ୍ଟିସ୍ କଲେ ହିଁ ହେଇପାରିବ, ନହେଲେ ହେଇପାରିବ ନାହିଁ। ବୁଝିଲା? ତାହେଲେ ଦେଖିବା ଟିକେ ଆମେ। ତାହେଲେ ଏଠି ଏକ୍ସ କୁ ଏକ୍ସ ମରିଗଲା, ଏକ୍ସ କୁ ଏକ୍ସ କ'ଣ ହେଲା? ମରିଗଲା। ବଳିଲା କିଏ? ସାଇନ୍ ଡେଲ୍ ଏକ୍ସ ବଳିଲା। କ'ଣ ବଳିଲା? ସାଇନ୍ ଡେଲ୍ ଏକ୍ସ। ସବୁ ଗୁଣି ହେଇଛି। ତାହେଲେ ମୁଁ କ'ଣ କରିବି? Sine del x by del x ରଖିଦେଲି। କ'ଣ କଲି? Limit del x tends to 0 sine del x by del x ରଖିଦେଲି। ବୁଝିଲା? ଏଇ ଲିମିଟଟା ମୁଁ ନେଇଗଲି, ୟାର ସମସ୍ତଙ୍କର ଥରେ ନେଇଯିବି। ବୁଝିଲା ସମସ୍ତଙ୍କର? ତାହେଲେ ସବୁ ନେଇଗଲେ କ'ଣ ହେଇଯିବ? Limit del x tends to 0, ତାହେଲେ କ'ଣ ହେଇଯିବ? One by cos x plus del x into cos x। ପୁଣି ଲିମିଟ୍ ଏଥିରେ ନେଇଯିବା। Limit del x tends to 0 one by total ନେବା, tan x plus del x ର root over plus tan x ର ରୁଟ୍ ଓଭର। ବୁଝିଲା? ସବୁଥିରେ ଆମେ ତାପରେ କ'ଣ କରିବା? ସବୁଥିରେ ଆମେ ଏଥର ଲିମିଟ୍ ସବୁ ନେଇ ନେଇ ଯିବା। କ୍ଲିଅର? ତାହେଲେ ଦେଖିଲି ଯେ ଏଇଟା ହେଲା ୱାନ୍ ହେଇଗଲା, ଏଇଟା ୱାନ୍ ହେଇଗଲା। ତାହେଲେ ଏଇଟା ଯେତେବେଳେ ଡେଲ୍ ଏକ୍ସ ଜାଗାରେ ଜିରୋ ପଡ଼ିଗଲା, ଡେଲ୍ ଏକ୍ସ ଜାଗାରେ ଯେତେବେଳେ କ'ଣ ହବ? ଜିରୋ ପଡ଼ିଯିବ। ତାହେଲେ କ'ଣ ହେଇଯିବ? କସ୍ ଏକ୍ସ ରହିବ, କସ୍ ଏକ୍ସ ରହିବ, ୱାନ୍ ବାଇ କସ୍ ଏକ୍ସ ର ସ୍କୋୟାର ହେଇଯିବ। କ'ଣ ହେଇଯିବ? ୱାନ୍ ବାଇ କସ୍ ଏକ୍ସ ର ସ୍କୋୟାର। ମାନେ କସ୍ ଏକ୍ସ ରେ କସ୍ ଏକ୍ସ ଗୁଣିଲେ କସ୍ ସ୍କୋୟାର ଏକ୍ସ ହବ। ବୁଝିଲା? କସ୍ ଏକ୍ସ ସ୍କୋୟାର ହବନି, କସ୍ ସ୍କୋୟାର ଏକ୍ସ ହବ। ବୁଝିଲା? ତାହେଲେ ଯେତେବେଳେ ଏଠି ପୁଣି ଡେଲ୍ ଡେଲ୍ ପଡ଼ିଯିବ, ତାହେଲେ ଏଠି ପଡ଼ିଗଲା ପରେ tan x root over plus tan x root over, ତାହେଲେ ଦୁଇଟା ଦୁଇଟା ଟ୍ୟାନ୍ ଏକ୍ସ ର ରୁଟ୍ ଓଭର ହବ। ତାହେଲେ ଇଏ ଗୋଟେ ଟ୍ୟାନ୍ ଏକ୍ସ ର ରୁଟ୍ ଓଭର, ଇଏ ଗୋଟେ ଟ୍ୟାନ୍ ଏକ୍ସ ରୁଟ୍ ଓଭର, ଦୁଇଟା ମୁଁ କହିବି ଟ୍ୟାନ୍ ଏକ୍ସ ର ରୁଟ୍ ଓଭର ହବ। ତାହେଲେ କସ୍ ସ୍କୋୟାର ଯେତେବେଳେ ଉପରକୁ ଉଠିଯିବ, ତାହେଲେ କ'ଣ ହେଇଯିବ? ସେକ୍ ସ୍କୋୟାର ଏକ୍ସ ହେଇଯିବ। ତଳେ କେତେ ହେଇଯିବ? ଟୁ ଇଣ୍ଟୁ କ'ଣ ହେଇଯିବ? Tan x। Answer. ବୁଝିଲା ସମସ୍ତଙ୍କର? କ୍ଲିୟର ସମସ୍ତଙ୍କର ଯାକେ? ତାହେଲେ ଏଇଭଳିଆ ସମସ୍ତେ କରିବ। ତାହେଲେ ଆମେ ଦେଖିବା ଭିଆଇ ଏଫ୍ ଅଫ୍, ମାନେ ଏଇଟା ଦେଇଛି question, x square sine x ର ଡେରିଭେଟିଭ ବାହାର କର ଦେଇଛି। ତାହେଲେ ମୁଁ କ'ଣ କଲି? ତାହେଲେ ଏଫ୍ ଅଫ୍ ଏକ୍ସଟା ନେଇଗଲି। ତାହେଲେ f of x plus del ଏକ୍ସଟା କ'ଣ କଲି? ଯୋଉଠି ଏକ୍ସ ଅଛି, ତା ସହିତ ଇନକ୍ରିମେଣ୍ଟ କଲି ଡେଲ୍ ଏକ୍ସ। ତାହେଲେ ଏକ୍ସ ଜାଗାରେ ମୁଁ ଲେଖିଲି x plus del x square ଯେହେତୁ ଅଛି, ଏକ୍ସ ପ୍ଲସ୍ ଡେଲ୍ ଏକ୍ସ ଲେଖିକି ସ୍କୋୟାର କରିଦେଲି। ସାଇନ୍ ସାଇନ୍ ଲେଖିଲି, ଏକ୍ସ ଅଛି, ଏକ୍ସ ଜାଗାରେ ମୁଁ ଲେଖିଲି x plus del x। Clear? ତାପରେ ଡି ୱାଇ ବାଇ ଡି ଏକ୍ସ ବାହାର କରିବାର ଅଛି ମୋତେ। ଫର୍ମୁଲା ହେଉଛି ମୋର ଏଇଟା। ତାହେଲେ ଫର୍ମୁଲା ଅନୁସାରେ ଯଦି ମୁଁ ପୁଟ୍ କରିବା ପାଇଁ ଚାହିଁବି, ତାହେଲେ f of x plus del x ଜାଗାରେ ମୁଁ ପୁଟ୍ କରିଦେଲି, ମାଇନସ୍କୁ ମାଇନସ୍ ଲେଖିଲି। ତାପରେ ପୁଣି ଏଫ୍ ଅଫ୍ ଏକ୍ସ ଜାଗାରେ ଏତିକକୁ ଲେଖିଦେଲି, ତା ତଳେ ଡେଲ୍ ଏକ୍ସକୁ ଡେଲ୍ ଏକ୍ସ ରଖିଦେଲି। କ୍ଲିୟର? ଲେଖ ଚାଲିବ। ତାହେଲେ ଆମେ ଆକୁ ତାହେଲେ ଦେଖ ଟିକେ। ତାହେଲେ ଆଗ ପ୍ରଥମେ ଆକୁ ବନ୍ଧନୀଟାକୁ ଖୋଲିଦେବା। ତାହେଲେ କ'ଣ ହେବ? ତାହେଲେ limit del x tends to 0, limit del x tends to 0। ବୁଝିଲ? ଖୋଲୁନି ରେ। ହଉ, ତାହେଲେ କ'ଣ ହେବ? ଏକ୍ସର ସ୍କୋୟାର, ଏକ୍ସର square plus two into x into del x plus two into x into del x plus del ଏକ୍ସର square. ବୁଝିଲା? ତା ସହିତ ଗୁଣି ହେବ କିଏ? Sine x plus del x। କିଏ ଗୁଣି ହେବ? Sine x plus del x minus x ସ୍କୋୟାରକୁ X square ରହିଲା, ସାଇନ୍ ଏକ୍ସକୁ ସାଇନ୍ ଏକ୍ସ, କିଛି ନାହିଁ, ରଖିଦେଲି ତାକୁ। ବୁଝିଲା? ତଳେ କିଏ ଅଛି? ତଳେ ଅଛି ଡେଲ୍ ଏକ୍ସ। ତାହେଲେ ଗୋଟେ କାମ କରିବା। ଦେଖ, ମୁଁ କ'ଣ ପାଇଁ କହୁଛି, ଏକ୍ସ ସ୍କୋୟାର ସାଇନ୍ ଏକ୍ସ ଅଛି ଏଠି, x square sine x, x plus del x ଯଦି ମୁଁ ରଖିଦେବି ପାଖାପାଖି, ତାହେଲେ ବାକି ସବୁଟାକୁ ହେଲେ କ'ଣ ହେବ? ତାଙ୍କ ଭିତରେ ସାଇନ୍ ଏକ୍ସ ସାଇନ୍ ଏକ୍ସଟା କମନ୍ ଯିବ ହାରି, ସେଠି x square x square common ଯିବ ହାରି। ବଳିବ କେତେ? ଏଠି ବଳିବ ଏକ୍ସ ପ୍ଲସ୍ ଡେଲ୍ ଏକ୍ସ, ଏଠି ବଳିବ ସାଇନ୍ ଏକ୍ସ, ଯେଉଁଟାକି ଆଗରୁ ଆମେ ପଢ଼ିଛୁ। ସୂତ୍ରଟା ଆପ୍ଲାଏ କରିବା।
ବୁଝିଲା? ସେଇଥିପାଇଁ ମୁଁ କ'ଣ କରୁଛି? ବନ୍ଧନୀ ଖୋଲୁଛି। ତାହେଲେ ଦେଖୁ, ତାହେଲେ ମୁଁ କ'ଣ କରିବି? Limit del x tends to zero, limit del x tends to zero, ଏଇ ପଦଟାକୁ ଏଇ ପଦ ସହିତ ମୁଁ ଏକାଠି ରଖିବି। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ଦେଖିଲ, ଇଏ ଏକ୍ସ ସ୍କୋୟାର ଗୁଣି ହେଇଯିବ ତାହେଲେ ଏହା ସହିତ। ତାହେଲେ କେତେ ହେଇଯିବ? X square into sine x plus del x minus x square sine x ଏକାଠି ରଖିଲି। ବୁଝିଲା? ତାହେଲେ ମୁଁ ଏକ୍ସ ସ୍କୋୟାରରେ ଦୁଇଥର କମନ୍ ନେଇଗଲି। ବୁଝିଲା? କମନ୍ ନେଇସାରିଲା ପରେ ତାହେଲେ ବଳିବ କିଏ? ଏଇଟା sine x plus del x। କେତେ ବଳିଲା? Sine x plus del x minus sine x। କ'ଣ ପାଇଁ? ମୁଁ କମନ୍ ନେଇଯାଇଛି ଏକ୍ସ ସ୍କୋୟାର ଦୁଇଥର। ତା ସହିତ ପ୍ଲସ୍କୁ ପ୍ଲସ୍ ରହିବ, ପ୍ଲସ୍କୁ ପ୍ଲସ୍ ରହିବ, ଏ ସାଇନ୍ ଏଇଟା ଗୁଣି ହେଇଯିବ ଆ ସହିତ। ତାହେଲେ କେତେ ହେବ? Two into x into del x into sine x plus del x। ପୁଣି ତା ସହିତ ରହିବ କେତେ? ପ୍ଲସ୍କୁ ପ୍ଲସ୍ ରହିବ, ଡେଲ୍ ଏକ୍ସର ସ୍କୋୟାର, ତା ସହିତ ରହିବ କେତେ? Sine x plus del x। କେତେ ରହିବ? Sine x plus del x। ବୁଝିଲା? ବାଇ ତଳେ କେତେ ହେବ? ଡେଲ୍ ଏକ୍ସ। ମୁଁ କହିଥିଲି, ଯଦି ତଳେ ସବୁଥିରେ ଅଛି, ମିଶି ମିଶିକିନା ଅଛି, ମାନେ ୟା ତଳେ ତଳେ ଡେଲ୍ ଏକ୍ସ ରଖିବାକୁ ପଡ଼ିବ, ୟା ମାନଙ୍କ ତଳେ ତଳେ ଡେଲ୍ ଏକ୍ସ ରଖିବାକୁ ପଡ଼ିବ। ଯଦି ମିଶିଛି, ଗୁଣି ହେଇଥିଲେ ତ ଅଲଗା ଜିନିଷ। ଗୁଣି ହେଇଥିଲେ ଯାହା ତଳେ ତଳେ ଗୋଟାକ ତଳେ ରଖିବା। କିନ୍ତୁ ଏଟା ଯେହେତୁ ମିଶିଛି ସବୁ, ତାହେଲେ ୟା ତଳେ ଥରେ ରଖିବାକୁ ପଡ଼ିବ ଡେଲ୍ ଏକ୍ସକୁ, ୟା ତଳେ ଥରେ ରଖିବାକୁ ପଡ଼ିବ ଡେଲ୍ ଏକ୍ସକୁ, ୟା ତଳେ ଥରେ ରଖିବାକୁ ବାଧ୍ୟ। ବୁଝିଲା? ତାହେଲେ ଜଣେ କହିବ, ସାର୍, ଆପଣ ତାହେଲେ କହୁଛି ଏଇଭଳିଆ ହେବ, limit del x tends to zero, x ସ୍କୋୟାରକୁ X square ରହିଲା, sine x plus del x ରହିଲା, ମାଇନସ୍ ସାଇନ୍ ଏକ୍ସ ରହିଲା, ତା ତଳେ ଡେଲ୍ ଏକ୍ସ ରହିଲା, ପ୍ଲସ୍ ଆପଣ କହୁଛି ପୁଣି ଲିମିଟ୍ ଯଦି ନେବା, ଭାଙ୍ଗିଦେବା ସମସ୍ତଙ୍କର, limit del x tends to zero, del x tends to zero, ତାହେଲେ ୟାତିକ ତଳେ ରହିବ ଡେଲ୍ ଏକ୍ସ। ତାହେଲେ two into x into del x, ତା ସହିତ sine x plus del x ଥିଲା, ତଳେ ମଧ୍ୟ ରଖିବାକୁ ପଡ଼ିବ କିଏ? ଡେଲ୍ ଏକ୍ସ। ବୁଝିଲା? ପ୍ଲସ୍ ମୁଁ ଗୋଟେ କାମ କରିଛି, ଲିମିଟଟା ଥରେ ନେଇକିନା ଏଇ ଦୁଇଟା ଆକରେ ମୁଁ ନେଇଛି, ଦୁଇଟା ଆକରେ ଥରେ ନେଇଛି। ବୁଝିଲା? ଆଉ ଥରେ ପରେ ଲେଖିବା, ଟିକେ ଜାଗା ହେଲା ବେଳକୁ ଲେଖିବା, କଟି କାଟି ଯାଉ ଲେଖିବା। ତାହେଲେ କେତେ ହେବ? ତାହେଲେ ଡେଲ୍ ଏକ୍ସ ର square sine x plus del x, ତଳେ ହେବ କେତେ? ଡେଲ୍ ଏକ୍ସ। ତାହେଲେ ଦେଖ ଟିକେ, ମରିଯିବ, ଡେଲ୍ ଏକ୍ସକୁ ଡେଲ୍ ଏକ୍ସ ମରିଗଲା। ତଳେ ଏଇ ଡେଲ୍ ଏକ୍ସ ଏଥିରୁ ଗୋଟେ ମରିଲା, ପାୱାରରେ ମୁଁ କାଟିବି, ଟୋଟାଲ କାଟିବିନି। ବୁଝିଲା? ତାପରେ କ'ଣ କରିବା? ତାପରେ ଆମେ କରିବା ଯେ ଦେଖ ଟିକେ, ଏ ଏକ୍ସ ସ୍କୋୟାରଟା ମୁଁ ବାହାରକୁ ନେଇଗଲେ, ଏକ୍ସ ସ୍କୋୟାରଟା ବାହାରକୁ ନେଇଗଲେ, ଏଇଟା ସୂତ୍ର ଡାଇରେକ୍ଟ ଆମେ ଆପ୍ଲାଏ କରିଦେବା। ଜଣେ ସାର୍, ଫର୍ମୁଲା ଆପଣ ପକେଇକି ଯାତ୍ରା କରିକି ପୁଣି ବାହାର କରନ୍ତୁ, ଏଇଟା ବାହାରିବ କସ୍ ଏକ୍ସ ବାହାର କରିବ। ମୁଁ ଜାଣିଛି ସୂତ୍ର ଏତେ ଥର ପକେଇଲେ ଆଗ ଆଡ଼େ, ତାହେଲେ ମୁଁ ଡାଇରେକ୍ଟ ଲେଖିଦେବି ଏଇଟା ଏକ୍ସ ସ୍କୋୟାରଟା ବାହାରକୁ ନେଇକିନା ଡାଇରେକ୍ଟ ଲେଖିଦେବି ଏଇ ସୂତ୍ର କାହାର ସୂତ୍ର ବୋଲି, ଡାଇରେକ୍ଟ ଲେଖିଦେବି କସ୍ କାହାର ସୂତ୍ର ବୋଲି, ସରି, ହଁ, f of x plus del x minus plus, ଏଇଟା sine A minus sine B ସୂତ୍ର ପଡ଼ିବ। Sine A minus sine B ସୂତ୍ର କ'ଣ? Two into cos two into, sorry, minus two into ସୂତ୍ର ଥିଲା ଆମର, ଲେଖିଦେବ ସୂତ୍ର। ଏଟା ଆପ୍ଲାଏ କରିବ, sine A minus sine B ସୂତ୍ର ହେଉଛି two into cos A plus B by two into sine A minus B by two। Direct ସୂତ୍ର ତମେ ଆପ୍ଲାଏ ଏତେ ସବୁ ଜିନିଷ ନ କରିକି ଡାଇରେକ୍ଟ ତମେ ଲେଖିଦେବ କାର ଡେରିଭେଟିଭ ଫର୍ମୁଲା, ଡାଇରେକ୍ଟ ଏଟା କସ୍ ଏକ୍ସ ଡେରିଭେଟିଭ ଫର୍ମୁଲା। ବୁଝିଲା? ତାପରେ କ'ଣ କରିବ? ପ୍ଲସ୍ ଦେଖ ଟିକେ, ଆଉ ଏଇଟା କିଛି ସିମ୍ପ୍ଲିଫାଏ ହେଇପାରିବ, ଯେହେତୁ ଉପରେ ସବୁ ଡେଲ୍ ଏକ୍ସ ବାଲା ଉପରେ ସବୁ ଅଛନ୍ତି, ଆଉ ଟେନସନ୍ ନେବାର କିଛି ନାହିଁ, ଡାଇରେକ୍ଟ ଲିମିଟିଂ ଭାଲ୍ୟୁ ପକେଇ ଦେବା। ବୁଝିଲା? ତାହେଲେ ଲିମିଟିଂ ଭାଲ୍ୟୁ ପକେଇଲା ପରେ କ'ଣ ହେବ? ତାହେଲେ ଏଠି ଏଇ ଭିତରେ ଡେଲ୍ ଏକ୍ସର ଭ୍ୟାଲୁ ପୁଟ୍ ହେବ। ଜିରୋ ପୁଟ୍ ହେଲେ ଜିରୋ ପ୍ଲସ୍ ଏକ୍ସ କେତେ? ଏକ୍ସ। ତାହେଲେ ସାଇନ୍ ଏକ୍ସ, ତାହେଲେ ଟୁ ସାଇନ୍ ଏକ୍ସ କେତେ ହେଇଗଲା? ଟୁ ସାଇନ୍ ଏକ୍ସ। ବୁଝିଲା? ତାପରେ ଦେଖିଲେ ପୁଣି ଏଠି ମଧ୍ୟ ପୁଟ୍ ହେବ। ଏଠି ପୁଟ୍ ହେଲେ ଏଠି ଡେଲ୍ ଏକ୍ସ ଅଛି, ଏଠି କେତେ ଅଛି? ଡେଲ୍ ଏକ୍ସ ଅଛି। ପୁଣି ଭିତରେ ଏଠି ଜିରୋ ପୁଟ୍ ହେବ, ଏଠି ଜିରୋ ପୁଟ୍ ହେବ। ତାହେଲେ ଜିରୋ ପୁଟ୍ ହେଲେ ତ ଆଉ ଲେଖିବା ଆବଶ୍ୟକ ନାହିଁ। ଆଉ ଆବଶ୍ୟକ ଅଛି କି? ଯେହେତୁ ବାହାରେ ଡେଲ୍ ଏକ୍ସଟା ଗୁଣି ଅଛି, ଉପରେ, ତଳେ ନାହିଁ ନା? କୋଉଠି ଅଛି? ଉପରେ ଅଛି। ତେଣୁ ତଳେ ଉପରେ ଯେହେତୁ ଅଛି, ଆଉ ଟେନସନ୍ ନେବାର ନାହିଁ କିଛି। ବାହାରେ ଏଠି ଏଇ ପଦଟା କେତେ ଅଛି? ଏଇ ପଦଟା ବଳିଛି del x sine x plus del x, ତଳୁ ହଟିଗଲା। ତେଣୁ ଏଇ ପଦଟରେ ଏଠି ଜିରୋ ପୁଟ୍ ହେଲେ ଜିରୋ ଇଣ୍ଟୁ ଯାହା ବି ଗୁଣିବି, ଜିରୋ ଇଣ୍ଟୁ ଯାହା ବି ଗୁଣିବି, କ'ଣ ହେଇଯିବ? ଟୋଟାଲ ହେଇଯିବ କେତେ? ଜିରୋ। ବୁଝିଲା? ଲେଖିବନି, ଏଇଟା ଲେଖିବନି। ବୁଝିଲା? ବୁଝିବା ପାଇଁ ମୁଁ କହିଲି। ତାହେଲେ ଇଏ ପଦଟା କଟିଗଲା। ତାହେଲେ ଏଇ ପଦର ଲିମିଟିଂ ନେଇଥିଲି, ବୁଝିପାରିଲ? ଏଥର ଥରେ ଲିମିଟିଂ ନେବ, ଏଥର ଥରେ ଲିମିଟ୍ ନେବ। ଜାଗା ନାହିଁ ବୋଲି ମୁଁ ନେଲିନି। ଥରେ ନେଇନା ଗୋଟେ ବନ୍ଧନୀ ତମେ ଦେଇପାରିବ, ଗୋଟେ ବନ୍ଧନୀ ଦେଇ ପାରିବ। ବୁଝିଲା? ତାପରେ ସିମ୍ପ୍ଲିଫାଏ କରିଦେଲ। ଜଣେ କହିବ, ସାର୍, ସେତିକି? ହଁ, ଏତିକି ଆନ୍ସର୍। ବୁଝିଲା ସମସ୍ତଙ୍କର? ଏଇଟା ଆକ୍ଚୁଆଲି you, ଏଇଟା ହେଉଛି ଭି।
ବୁଝିଲା? You into V formula ପଡ଼ିବା କଥା। You into V formula ପଡ଼ିଲେ ଏତିକି ଉତ୍ତର ବାହାରିବ। ବୁଝିଲା? ତାହେଲେ ଏଇଟା ହେଉଛି ଫାଷ୍ଟ ପ୍ରିନ୍ସିପଲ୍ ଅନୁସାରେ ଏଇଭଳିଆ ବାହାରିଛି ଉତ୍ତର। କ୍ଲିୟର ସମସ୍ତଙ୍କର? ବୁଝିଲା ସମସ୍ତଙ୍କର? ଇଏ ଥିଲା କେତେ ନମ୍ବର? 3 ନମ୍ବରର ଭି I. କେତେ ଥିଲା? 3 ନମ୍ବରର ଭି I. ତାପରେ ଆମେ ଦେଖିବା 3 ନମ୍ବରର ଭି I. ଦେଖିଦିଅ ଟିକେ, ଏଠି ଟୁ ଏକ୍ସଟା ବଞ୍ଚିଛି ଗୋଟେ, ଏଠି ଲେଖିଦେବ ଏକ୍ସଟା ଗୋଟେ। ବୁଝିଲା? ଟୁ ଏକ୍ସ ସାଇନ୍ ଏକ୍ସ। ବୁଝିଲା? ଏଠି ଦେଖିଦେବ ଟିକେ, କାରଣ ଡେଲ୍ ଏକ୍ସ ତ କଟି ଯାଇଛି। ଏଠି ଯେଉଁ ଅଛି, ଡେଲ୍ ଏକ୍ସ ଜାଗାରେ ଜିରୋ ପଡ଼ିଗଲା। ପଡ଼ିଗଲା ପରେ ଇଏ ହେଲା sine x, two into x ଲେଖିଦେବ, two into x into sine x ବୋଲି ହେବ। ଦେଖ ପିଲାମାନେ, ଯଦି ତମେ ଏଟାକୁ ଡାଇରେକ୍ଟ କରିବ, ଏଇଟା ବଡ଼ ହେବ। ବୁଝିଲା? ବହୁତ ବଡ଼ ହେବ। ତେଣୁ ଡାଇରେକ୍ଟ ନ କରିକି ଆମେ କ'ଣ କରିବା? ତାକୁ ଚେନ୍ ରୁଲ୍ ଅନୁସାରେ ଆମେ କରିବା। କେଉଁ ରୁଲ୍ ଅନୁସାରେ କରିବା? ଆମେ ଚେନ୍ ରୁଲ୍ ଅନୁସାରେ କରିବା। ତାହେଲେ ଯାହା ବି ଦେଇଛି ଫାଷ୍ଟ, ମନେକର ଏଫ୍ ଅଫ୍ ଏକ୍ସ ନ ନେଇନା ତମେ ତାକୁ ୱାଇ ମଧ୍ୟ ନେଇପାରିବ। କ'ଣ ନେଇପାରିବ? ୱାଇ ବୋଲି ମଧ୍ୟ ନେଇପାରିବ। ବୁଝିଲା? ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ମୁଁ ଫାଷ୍ଟ କ'ଣ ନେଇଗଲି? ୱାଇ is equal to କ'ଣ ନେଇଗଲି? Y is equal to ln sine x ନେଇଗଲି। ବୁଝିଲା? ତାପରେ ମୁଁ କ'ଣ କରିବି? ମନେ କରିବି, ଯେହେତୁ ଇଏ କ'ଣ ଅଛି? ଫଙ୍କସନ୍ ଭିତରେ ଫଙ୍କସନ୍ ଅଛି। କ'ଣ ଅଛି? ଫଙ୍କସନ୍ ଭିତରେ ଫଙ୍କସନ୍ ଅଛି। ତାହେଲେ ମୁଁ କ'ଣ କରିବି? ଲେଟ୍ ମୁଁ କ'ଣ କରିବି? Sine x is equal to ମନେ କଲି ମୁଁ you ବୋଲି ମନେ କଲି। କ'ଣ ବୋଲି ମନେ କଲି? You ବୋଲି ମନେ କଲି। ବୁଝିଲା? ତାହେଲେ ଏବେ ୱାଇଟା ୱାଇ ଏମିତି କ'ଣ ରହିବ? ୱାଇଟା ବଦଳିଯିବ, କ'ଣ ହେଇଯିବ? ଲନ୍ you ହେଇଯିବ। Sine x is equal to u ହେଲା। ଏଠି କ'ଣ ହେଇଗଲା? ୱାଇ is equal to କ'ଣ ହେଇଗଲା? ଲନ୍ you ହେଇଗଲା। ବୁଝିଲା ସମସ୍ତଙ୍କର? ତାହେଲେ ୟାକୁ ଆମେ ଯଦି ଆର ଡେରିଭେଟିଭ୍ ନେବା, ତାହେଲେ ୟାକୁ ଡେରିଭେଟିଭ୍ ନେବା ମାନେ ଏଇ ୱାଇରେ ଭାରିଏବୁଲ୍ କିଏ ଅଛି? You ଅଛି। ୱାଇରେ ଭାରିଏବୁଲ୍ କିଏ ଅଛି? You ଅଛି। ବୁଝିଲା? ତାହେଲେ ମୁଁ କହିପାରିବି ଏଇଭଳିଆ d y by d u। କ'ଣ କହିପାରିବି? D y by d u is equal to, ମୋ ସୂତ୍ର ଅନୁସାରେ କଲେ କ'ଣ ହେବ? ମୁଁ କହିବି ଏଇଭଳିଆ limit del u, limit କ'ଣ ହେଇଯିବ? Del u tends to zero। ଯେମିତିକି ଆଗରୁ ଆମର ହୁଏ ଯେ del x tends to zero, ଯିଏ ତଳେ ଡି ଏକ୍ସ ଅଛି ବୋଲି ତଳେ ଡେଲ୍ ଏକ୍ସ ନିଆଯାଏ। ବୁଝିଲା? ସେଇ ସମାନ ଢଙ୍ଗରେ ଯେ ଏଇଠି ଏଇଭଳିଆ ଫଙ୍କସନ୍ ଆମେ ଡେରିଭେଟିଭ୍ କରିବା ଯେହେତୁ, ତାହେଲେ ୱାଇ ମାନେ ଏପଟେ ଭାରିଏବଲ୍ you ଅଛି ମାନେ ତଳେ ରହିବ କିଏ? ଡି you. ବୁଝିଲା? ତାହେଲେ ଇଏ କିଏ ହେବ? Del u tends to zero। ତାହେଲେ ମୁଁ କହିପାରିବି ଏଇଭଳିଆ d y by d u। ତାହେଲେ ୟାକୁ ଲେଖିଲେ ଚଳିବ। କେମିତି ଲେଖାଯାଏ? Limit del u tends to zero। କ'ଣ ଲେଖିବି? Limit del u tends to zero। ତାପରେ କ'ଣ ଲେଖିବି ଯେ ଏଫ୍ ଅଫ୍ କ'ଣ? You plus limit କ'ଣ ଲେଖିବି? F of u plus del u minus f of u by del u। ବୁଝିଲା? ତାହେଲେ ଇଏ ହେଉଛି ଆମର ଆକ୍ଚୁଆଲି ଫର୍ମାଟ୍। ବୁଝିଲା? ଯଦି ମୁଁ ଏଇଟାକୁ କ'ଣ ବୋଲି କହିଥିଲି, ଏଟାକୁ ଏଇ ଫର୍ମାଟ୍ରେ ୱାଇ is equal to ମୁଁ କ'ଣ ନେଇଛି? ୱାଇ is equal to କ'ଣ ନେଇଛି? ଲନ୍ you ନେଇଛି। କ'ଣ ନେଇଛି? ୱାଇ is equal to କ'ଣ ନେଇଛି? ଲନ୍ you. ମାନେ ହେଇଟା ମୋର ତାହେଲେ କ'ଣ? ହେଇଟା ମୋର ଏଫ୍ ଅଫ୍ you. ହେଇଟା ମୋର କ'ଣ? ଏଫ୍ ଅଫ୍ you. ବୁଝିଲା ସମସ୍ତଙ୍କର? ତାହେଲେ ଯଦି ଇଏ ମୋର ଏଫ୍ ଅଫ୍ you ହେଇଛି, ଏଇଟା ମୋର ଏଫ୍ ଅଫ୍ you ବୋଲି ଦେଖ, ମୁଁ ଯେମିତି ଏକ୍ସ ଥିଲେ ଏଇଟା ଏଫ୍ ଅଫ୍ ଏକ୍ସ ବୋଲି ନିଆଯାଏ। ଯଦି ଏଇଟା ମୋର ଭାରିଏବୁଲ୍ you ଅଛି, ତାହେଲେ ଏଇଟା କ'ଣ ହେବ? ଏଇଟା ମୋର ଏଫ୍ ଅଫ୍ you ହେବ। ତାହେଲେ ଏଇ ଫର୍ମାଟ୍ରେ ପଡ଼ିବ। ତାହେଲେ ଏଇ ଫର୍ମାଟ୍ରେ ପଡ଼ିଲେ ତାହେଲେ କ'ଣ ହେବ? ଲିମିଟ୍ କ'ଣ ହେବ? Del u tends to zero। Limit କ'ଣ ହେବ? Del u tends to zero। ତାହେଲେ f of u plus del u କିଏ ହେବ? ତାହେଲେ ln u plus del u ହେବ। କିଏ ହେବ? Ln u plus del u minus ln u by del u, by del u। ଜଣେ କହିବ, ସାର୍, ମୋର ଏଇଟା ବାହାର କରିବାର ଅଛି, ମୁଁ ଡାଇରେକ୍ଟ ଏଇଠୁ ବାହାର କରିବି। ଡାଇରେକ୍ଟ କେଉଁଠୁ ବାହାର କରିବି? ଏଇଥିରୁ ବାହାର କରିବି। ହେବ କି ହେବନି? ହେବ, କିଛି ଅସୁବିଧା ନାହିଁ। ମୁଁ ଏପଟେ କ'ଣ କରିବି? ଇନକ୍ରିମେଣ୍ଟ କଲି, ଆରପଟେ ଇନକ୍ରିମେଣ୍ଟ କରିବି। ତାପରେ ମୁଁ କହିଥିଲି ଯେଉଁ କ୍ଲାସ୍ରେ ଥରେ କହିଥିଲି ଏଇଭଳିଆ କରିବ ବୋଲି। ତ ଡାଇରେକ୍ଟ ଜଣେ ଚାହିଁବ ଯଦି ଏଇଭଳିଆ କହିପାରିବ, ନହେଲେ ଏଇଭଳିଆ ଯଦି ଆମ ଫର୍ମାଟ୍ରେ ସୂତ୍ର ନେଇନା କରୁଛନ୍ତି, ସେଇଭଳିଆ ସୂତ୍ର ମଧ୍ୟ ନେଇନା କରିପାରିବ। ବୁଝିଲା? ନହେଲେ କହିବ, ସାର୍, ୱାଇରେ ମୋର ଇନକ୍ରିମେଣ୍ଟ ହେଲା ଡେଲ୍ ୱାଇ, ୟୁରେ ମୋର ଇନକ୍ରିମେଣ୍ଟ ହେଲା ଡେଲ୍ you. ତାହେଲେ ୱାଇ ପ୍ଲସ୍ କେତେ ହେଇଯିବ? ୱାଇ ପ୍ଲସ୍ ଡେଲ୍ you ହେଇଯିବ, ଏପଟେ ln u plus del u ହେଇଯିବ। କରିକି ତମେ କରିବ, ମୁଁ କହିବି ଯଦି ହେବ ମୁଁ କରିଦେବି। ହେଲା? ତାହେଲେ ଏଇଭଳିଆ ଫର୍ମାଟ୍କୁ ଆଣିଲି ଭାରି। ଏଇଭଳିଆ ଫର୍ମାଟ୍କୁ ଆଣି ସାରିଲା ପରେ ମୁଇଁ ତାକୁ କ'ଣ କରିବି? Limit del u tends to zero। କ'ଣ ନେଲି? Del u tends to zero। ତାହେଲେ ଲନ୍ ଇଏ ହେଲା ଏମ୍ ମାଇନସ୍ ଲନ୍ ଏମ୍। ବୁଝିଲା? ସୂତ୍ର ହେଉଛି କ'ଣ? ସୂତ୍ର ହେଉଛି କ'ଣ? Ln m minus n, ln m minus ln n। ବୁଝିଲା? ଇଏ ହେଲା ଲନ୍।
ଲଗ୍ରେ ln m minus ln n is equal to କ'ଣ ହେବ? ଲନ୍ ଏମ୍ ବାଇ ଏନ୍। କ'ଣ ହେଇଯିବ? ଲନ୍ ଏମ୍ ବାଇ ଏନ୍। ବୁଝିଲା ସମସ୍ତଙ୍କର ସୂତ୍ରଟା? ତାହେଲେ ଏଇଟା ମାଇନସ୍ ଏଇଟା ଅଛି ମାନେ ଗୋଟେ ଲନ୍ ନେଇଯିବ, ଗୋଟେ ଲନ୍ ନେଇଯିବ। ତାହେଲେ u plus del u by u, ବୁଝିଲା? ବାଇ ତଳେ ଟୋଟାଲ ଡେଲ୍ you ଅଛି, ଡେଲ୍ you ରହିଲା। କ୍ଲିୟର? ତାପରେ limit del u tends to 0, limit del u tends to 0। ତାହେଲେ ୟୁଟାକୁ ଏଇ you ତଳେ ଥରେ ରଖିପାରିବ, ବୁଝିଲା? ମିଶ୍ରଣ ମୁଁ କହିଥିଲି, ମିଶ୍ରଣ ଚିହ୍ନ ଯଦି ଅଛି, ଉପରେ ମିଶ୍ରଣ ଚିହ୍ନ ଯଦି ଅଛି, ତାହେଲେ you ତଳେ ଥରେ ରଖିବ, ୟା ତଳେ ଥରେ ରଖିବ, ଦୁଇଥର, ବୁଝିଲା? ରଖିବାକୁ ପଡ଼ିବ, ବୁଝିଲା? ତାହେଲେ you Bai you କେତେ ହେଇଯିବ? ୱାନ୍ ହେଇଯିବ। ତାହେଲେ ଲନ୍ you Bai you କେତେ ହେଇଗଲା? ୱାନ୍ ହେଇଗଲା। ବୁଝିଲା ସମସ୍ତଙ୍କର? ବା ତୁମେ ଲେଖିପାରିବ u by u plus del u by u କେତେ ହେଇଗଲା? ଡେଲ୍ you Bai you. ତଳେ ଟୋଟାଲଟା କେତେ ଅଛି? ଡେଲ୍ you. ତଳେ କେତେ ଅଛି ଟୋଟାଲରେ? ଡେଲ୍ you. ମୁଁ କହିଥିଲି ତୁମକୁ ସୂତ୍ର କ'ଣ ହେବ ବୋଲି କହିଥିଲି। ଦେଖ ଟିକେ ଏଠି, ମୁଁ କହିଥିଲି ଯେ ଯଦି ଲନ୍ ଅଛି, ୱାନ୍ ପ୍ଲସ୍ ଏଇଠି ଯାହା ଅଛି ତାର ଉଲ୍ଟାଟା ପାୱାର ରହିବା ଦରକାର। ପାୱାରଟା ଉଲ୍ଟା କେମିତି ହେବ? ଏଇଠି ଏଇ ସାଇଡ଼୍ରେ ରହିଲେ ମଧ୍ୟ ତାହେଲେ ଏଇ ପାୱାରକୁ ଉପରକୁ ଉଠିଯିବ। ବୁଝିଲା ସମସ୍ତଙ୍କର? ତାହେଲେ ସାଇଡ଼୍ରେ ମଧ୍ୟ ଆଣିବାକୁ ପଡ଼ିବ। କେଉଁଠି? ଲନ୍ର ସାଇଡ଼୍ରେ ମଧ୍ୟ ଆଣିବାକୁ ପଡ଼ିବ ୟାର ଉଲ୍ଟାଟା। ୟାର ଉଲ୍ଟା ମାନେ କ'ଣ? ଉପରେ ଥିବ ଏକ୍ସ, ତଳେ ଥିବ ଡେଲ୍ ଏକ୍ସ, ବୁଝିଲା? ଉପରେ ଥିବ କ'ଣ? ଉପରେ ଥିବ ଏକ୍ସ, ତଳେ ଥିବ ଡେଲ୍ ଏକ୍ସ, ୟାର ଉଲ୍ଟା, ବୁଝିଲା? ତାହେଲେ ମୋତେ ସେଇଟା ଏଇଟା ଆଣିବାର ଅଛି। ତାହେଲେ ମାନେ ଏଇଟା ଉଲ୍ଟା ମାନେ କ'ଣ? ଉପରେ ଥିବ you, ତଳେ ଥିବ ଡେଲ୍ you, ବୁଝିଲା ସମସ୍ତଙ୍କର? ତାହେଲେ ଏଇ ସାଇଡ଼୍ରେ ମୋତେ ଆଣିବାର ଅଛି। ତାହେଲେ ସାଇଡ଼୍ରେ ଆଣିବାର ଅଛି ମାନେ କ'ଣ ଆଣିବାର ଅଛି? ମୋତେ ଏଇଭଳିଆ ପଦଟା ଆଣିବାର ଅଛି, you Bai Dell ୟୁଟା ଆଣିବାର ଅଛି, ବୁଝିଲା? ତାହେଲେ ଡେଲ୍ ୟୁଟା ଏଠି ତଳେ ଅଛି, ଡେଲ୍ ୟୁଟା ତଳେ ଅଛି, ଆଉ ଦରକାର କ'ଣ? ୟୁଟା ଦରକାର, ବୁଝିଲା ସମସ୍ତଙ୍କର? ତାହେଲେ ମୁଇଁ ତଳେ ଉପରେ ଗୁଣିଲି you, ତଳେ ଗୁଣିଲି you, ବୁଝିଲା ସମସ୍ତଙ୍କର? ତାହେଲେ ମୋର ଦରକାର କ'ଣ? ମୁଁ ଟିକେ ସାଇଜ୍ କରିକି ଲେଖିଦେବି। Limit del u tends to 0, limit del u tends to 0। ତାହେଲେ ମୁଁ ରଖିଲି u by del u, u by del u। ମୁଁ ଏଇ ଡେଲ୍ ୟୁଟା ଏଇଠି ହଟେଇଦେଲି, ଏଇଠି ଆଣିବା, ବୁଝିଲା? ତା କାନ୍ଥରେ ଅଛି ଲନ୍। ଲନ୍ କ'ଣ ହେବ? One plus del u by u। ଏ କାନ୍ଥରେ ତଳେ କାନ୍ଥରେ କ'ଣ ଅଛି? ଡେଲ୍। ଏଇ ଯେଉଁ ୟୁଟାକୁ ସାଇଡ଼କୁ ହଟେଇ ଦେଇଛି ମୁଁ, ବୁଝିଲା? ଏଇ ଯେଉଁ ୟୁଟା ଯୋଉଠି ଏଇଠି ତଳେ ଯେଉଁ ୟୁଟା ଥିଲା, ଏଇ ଜାଗାକୁ ନେଇଗଲି। You ନେଇଗଲି କା? ଡେଲ୍ you ଜାଗାକୁ। ଡେଲ୍ you ନେଇଗଲି କା ଜାଗାକୁ? You ଜାଗାକୁ, ବୁଝିଲା? ନେଇଗଲା ପରେ ତାହେଲେ ଏଇଭଳିଆ ହେଇଗଲା। ତାହେଲେ ଲନ୍ରେ ମୁଁ ଜାଣିଛି ଗୋଟେ ଫର୍ମୁଲା ଅଛି କ'ଣ? Ln x to the power p is equal to p ln x। ପାୱାରରେ ଯିଏ ଥାଏ, ଏଇ ଯେଉଁ ଆଗରେ ଯିଏ ଥାଏ ସେ ପାୱାରକୁ ଯାଇପାରିବ କିମ୍ବା ପାୱାରରେ ଯିଏ ଥାଏ ଆକୁ ଆସିପାରିବ। ତାହେଲେ ଏଠି ଆଗରେ ଅଛି ଯେହେତୁ, ଆଗରେ ଯେହେତୁ ଅଛି, ତାହେଲେ ସେ ପାୱାରକୁ ନେଇପାରିବା, ବୁଝିଲା? ଆଗରେ ଯେହେତୁ ଯିଏ ଅଛି ତାକୁ କ'ଣ କରିନେଇପାରିବା? ପାୱାରକୁ ନେଇପାରିବା। ତାହେଲେ ଏଇ ୟୁଟା ସହିତ କିଛି ସମ୍ପର୍କ ନାହିଁ ଡେଲ୍ your, ତେଣୁ କନଷ୍ଟାଣ୍ଟଟା ବାହାରକୁ ତମେ ଡାଇରେକ୍ଟ ଆଣିଦେଇ ପାରିବ, ବୁଝିଲା? ତାହେଲେ ତମେ କହିବ, ସାର୍, ଏଇଭଳିଆ limit del u tends to 0, limit del u tends to 0। ତାହେଲେ ଲନ୍ର ପାୱାର କେତେ ହେଇଗଲା? One plus del u by u, del u by u ର ପାୱାର ହେଇଗଲା, ଏଟା ଉପରକୁ ପଳେଇଛି, u by del u, u by del u, ବୁଝିଲା? ତାହେଲେ you Bai Dell you ଯେହେତୁ ହେଇଗଲା, ତାହେଲେ ଏଇଥିର ସୂତ୍ର ମୁଁ ପଢ଼ିଥିଲି ୱାନ୍ ବୋଲି କହିଥିଲି। କେତେ ବୋଲି କହିଥିଲି? ୱାନ୍ ବୋଲି କହିଥିଲି। ତାହେଲେ ଏଇତିକ ହେଇଗଲା ୱାନ୍, ଇଏ ହେଇଗଲା କେତେ? ଉପରେ ହେଇଗଲା ୱାନ୍, ଇଏ ହେଲା ୱାନ୍ ବାଇ you. ତାହେଲେ one into one by u ଯେ କେତେ? One by you, ବୁଝିପାରିଲ? ତାହେଲେ ଇଏ ହେଲା d u by d u ହେଇଗଲା। ଖାଲି ଯଦି ଲନ୍ you ଦେଇଥାନ୍ତା, ତାହେଲେ ଏଇଭଳିଆ ହେଇଥାନ୍ତା, କିନ୍ତୁ ଲନ୍ you ଦେଇନି। ଆମର ଲନ୍ କ'ଣ ଦେଇଛି? ସାଇନ୍ ଏକ୍ସ ଦେଇଛି। ତାହେଲେ ସାଇନ୍ ଏକ୍ସ ବାହାର କରୁ। ତାହେଲେ ସାଇନ୍ ଏକ୍ସକୁ ବାହାର କଲେ କ'ଣ ହେବ? ତାହେଲେ ଆମେ ଜାଣିତି ଏଇଭଳିଆ ଜାଣିତି। ତାହେଲେ ଆମର ଦେଇଛି you is equal to କ'ଣ ଦେଇଛି? You is equal to କ'ଣ ଦେଇଛି? ସାଇନ୍ ଏକ୍ସ ଦେଇଛି। ତମେ ଲେଖିଦେବ ନା, you is equal to କ'ଣ ଦେଇଛି? ସାଇନ୍ ଏକ୍ସ ଦେଇଛି। ତାହେଲେ ଏଠି ଫଙ୍କସନ୍ କିଏ? Function sine x. Sine x ଭିତରେ ଭାରିଏବଲ କ'ଣ ଅଛି? ଏକ୍ସ ଅଛି। ତାହେଲେ you କୁ ରେସ୍ପେକ୍ଟ କାହା ରେସ୍ପେକ୍ଟ ଡେରିଭେଟିଭ କରିବାକୁ ପଡ଼ିବ? ଏକ୍ସ ରେସ୍ପେକ୍ଟ ଡେରିଭେଟିଭ କରିବାକୁ ପଡ଼ିବ। ତାହେଲେ କ'ଣ ହେବ? ତାହେଲେ d u by d x। ତାହେଲେ କ'ଣ ହେବ? ତାହେଲେ ଏଇଟାକୁ କ'ଣ ବୋଲି କହିପାରିବା? ଏଇଟାକୁ ତମେ ଏଫ୍ ଅଫ୍ କ'ଣ ବୋଲି କହିପାରିବ? ଏଇଟା ଏକ୍ସ ଅଛି ମାନେ ଏଇଟାକୁ ଏଫ୍ ଅଫ୍ ଏକ୍ସ ବୋଲି ନେଇପାରିବ। କ'ଣ ନେଇପାରିବ? ଏଫ୍ ଅଫ୍ ଏକ୍ସ ବୋଲି ନେଇପାରିବ। ବୁଝିଲା ସମସ୍ତଙ୍କର? ତାହେଲେ ଏଠି ତମେ ଡାଇରେକ୍ଟ ତମେ ଏଇଟା ଯଦି ନେଇଥାନ୍ତ, ଏଇଟା ଏଫ୍ ଅଫ୍ ଏକ୍ସ ତମେ ନେଇଥାନ୍ତ। କିନ୍ତୁ ଯେହେତୁ ଆମେ କରୁନୁ, ଡାଇରେକ୍ଟ କରୁନୁ, ଏକୁ ଡାଇରେକ୍ଟ ଆମେ ସଲ୍ଭ କରୁନାହାନ୍ତି, ଚେନ୍ ରୁଲ୍ ଅନୁସାରେ ସଲ୍ଭ କରୁଛନ୍ତି, ତାହେଲେ ଏଇଟା ଏଫ୍ ଅଫ୍ ଏକ୍ସ ତାକୁ ନେବାନି। ବୁଝିଲା ସମସ୍ତଙ୍କର? ତାହେଲେ ଏଇ ଫଙ୍କସନକୁ ଆମେ ଡେରିଭେଟିଭ କରିବା ପାଇଁ ଚାହୁଁଛନ୍ତି, ତେଣୁ ତମେ ଏଟାକୁ ଏଫ୍ ଅଫ୍ ଏକ୍ସ ବୋଲି ନେଇପାରିବ। ବୁଝିଲା ସମସ୍ତଙ୍କର? ତାହେଲେ ଯଦି ଏଫ୍ ଅଫ୍ ଏକ୍ସ ହୁଏ, ତାହେଲେ f of x plus del x କେତେ ହେବ? ତାହେଲେ f of x plus del x କେତେ ହେବ? ତାହେଲେ sine x plus del x, ବୁଝିଲା? ତାହେଲେ d u by d x କେତେ ହେବ? Limit del x tends to 0, del x tends to 0, ତଳେ ଯିଏ ଅଛି ତାର ଡେଲ୍ ଏକ୍ସ ହେବ। ତାହେଲେ କ'ଣ ହେବ? D u by del u by del x।
ଦେଖିଲେ କ'ଣ ହେବ? ଲିମିଟ୍ ଏଇ ଷ୍ଟେପ୍ଟା ନ ଲେଖିଲେ ଚଳିବ ଚଳିବ। Limit del x tends to zero, ସୂତ୍ର ଅନୁସାରେ ପକେଇବା। ସୂତ୍ରଟା ଡାଇରେକ୍ଟ ଲେଖିବା। ସୂତ୍ରଟା sine x plus del x। ମୁଁ ଏବେ ବାହାର କରୁଛି ସାଇନ୍ ଏକ୍ସ ଡେରିଭେଟିଭ୍। କାହାର ବାହାର କରୁଛି ଡେରିଭେଟିଭ୍? Sine x derivative. ଥରେ ବାହାର କରିବି ଲନ୍ you derivative, ଥରେ ବାହାର କରିବି ସାଇନ୍ ଏକ୍ସ ଡେରିଭେଟିଭ୍। ବୁଝିଲା? Minus minus sine x by କିଏ ହେଇଯିବ? Del x. Direct ଏଇଟା ମୁଁ ସୂତ୍ର ଫୂତ୍ର କିଛି ଲେଖିବିନି, ଡାଇରେକ୍ଟ ଲେଖିଦେବି। ଏ ସୂତ୍ରଟା କାହାର ସୂତ୍ର? Cos x. ବୁଝିଲା? ଏଇ ଡାଇରେକ୍ଟ କାହାର ଲେଖିବି? କସ୍ ଏକ୍ସ ର ବୋଲି ଡାଇରେକ୍ଟ ଲେଖିବି। ବୁଝିଲା ସମସ୍ତଙ୍କର? ତାହେଲେ ମୁଁ କ'ଣ କରିବି? ମୁଁ କହିବି ନା, ମୋର ଆକ୍ଚୁଆଲି ବାହାର କରିବାର ଥିଲା କ'ଣ ଯେ ୱାଇ ଥିଲା, ୱାଇ ର ଡେରିଭେଟିଭ ବାହାର ଥିଲା। କାହା ରେସ୍ପେକ୍ଟ ବାହାର ଥିଲା? ଏକ୍ସ ରେସ୍ପେକ୍ଟରେ ବାହାର କରିବାର ଥିଲା। ତାହେଲେ ୱାଇ କୁ ଏକ୍ସ ରେସ୍ପେକ୍ଟ ଡେରିଭେଟିଭ କଲେ ଏମିତି ବାହାର କରିବାର ଥିଲା, d y by d x ବାହାର କରିବାର ଥିଲା। କିନ୍ତୁ ମୋର ବାହାରିଛି କି ସେମିତିଆ ଜିନିଷ? ବାହାରିନି। ତାହେଲେ ମୁଁ କ'ଣ କରିବି? ମୁଁ ନେବି d y by d u କୁ ନେବି। ଯଦି ମୁଁ ସେଠାରେ ଗୁଣିଦେବି କାହାକୁ? ଯେଉଁ ବାହାର ହେଇଛି d u by d x କୁ ବାହାର ହେଇଛି, ତାହେଲେ ଏଠି ଡି you କୁ ଡି you ମରିଯିବ, ବଳିବ କିଏ? D y by d x ବଳିବ। ତାହେଲେ ଜଣେ କହିବ, ସାରେ, ଡି ୱାଇ ବାଇ ଡି ୟୁଟା ମୁଁ ଜାଣିଛି କେତେ ବୋଲି, ଡି ୱାଇ ବାଇ ଡି ୟୁଟା ବାହାରିଛି କେତେ ବୋଲି? ୱାନ୍ ବାଇ you ବୋଲି ବାହାରିଛି। ମୋର ଦରକାର ନା କେତେ? D y by d x ଦରକାର, ସେଥିପାଇଁ ମୁଁ d y by d x ଦେଖିଲି। ତାହେଲେ d y by d x କେମିତି ଲେଖିପାରିବି? D y by d x ରଖିଲି, ମୁଁ d u by d u କରିପାରିଲି। କ'ଣ କହିବି? D u by d u। ତାହେଲେ ଗୋଟେ ଡି କୁ ଆ ତଳକୁ ଆଣିଲି, ଗୋଟେ ଡି କୁ ଆ ତଳକୁ ଆଣିଲି। ବୁଝିଲା? କିମ୍ବା ମୁଁ ଯେଉଁ ଦୁଇଟା ବାହାରିଛି, ଦୁଇଟାକୁ ଆଣିକି ଲେଖିଦେଲି ଚେନ୍ ରୁଲ୍ ଅନୁସାରେ। ବୁଝିଲା? ତାହେଲେ ହେଲେ ୱାନ୍ ବାଇ you ହେଲା, d u by d x, d u by d x is equal କେତେ ହେବ? Cos x. ତାହେଲେ ଜଣେ କହିବ ୱାନ୍ ବାଇ you, you ଜାଗାରେ କେତେ ଲେଖିପାରିବା? ସାଇନ୍ ଏକ୍ସ ହେଇଯିବ। କେତେ? Cos x. ତାହେଲେ cos x by sine x କେତେ ହେଇଯିବ? Cos x by sine x is equal to କେତେ ହେଇଯିବ? କଟ୍ ଏକ୍ସ ହେଇଯିବ। କଟ୍ ଏକ୍ସ ଆନ୍ସର ଇଏ ହେଲା। କେତେ କ'ଣ ଆନ୍ସର? ବୁଝିଲା ସମସ୍ତଙ୍କର? କ୍ଲିୟର ସମସ୍ତଙ୍କର? ତାହେଲେ ଜଣେ କହିବ ଯେ ସାର୍, ଏଇଟାକୁ କେମିତି ଜାଣିଲେ ଆପଣ? ମୁଇଁ ଜାଣିଛି ଯେ d y by d x, ତା କାନ୍ଥରେ ମୁଁ କ'ଣ କଲି? D u by d u ନେଲି। ବୁଝିଲା? ତାହେଲେ ଡି ୱାଇ ବାଇ ମୁଁ କ'ଣ କଲି? ଗୋଟେ ମୁଁ ଜାଗା ଚେଞ୍ଜ କଲି, ଏଥର ଜାଗା ଚେଞ୍ଜ କଲି। ବୁଝିଲା? ଏଇ ଡି ଏକ୍ସକୁ ଏପଟକୁ ଆଣିଲି। ବୁଝିଲା? ଡି ଏକ୍ସକୁ କ'ଣ କଲି? ଏଇ ଡି ୟୁକୁ ତଳକୁ ନେଲି, ଏଇ ଡି ଏକ୍ସକୁ ତା ତଳକୁ ନେଲି। ବୁଝିଲା? ଉପରେ ଯେମିତି ଡି ୟୁକୁ ଡି you ଅଛି, ତାହେଲେ ଡି ୱାଇ ବାଇ ଡି ୟୁରେ ଯଦି ମୁଁ ଗୁଣି ଦେଇପାରିବି, ତାହେଲେ ମଧ୍ୟ ଇଏ ହେଇପାରିବ। ବୁଝିଲା? ତାହେଲେ ସେଇଭଳିଆ ମୁଁ ତାକୁ କ'ଣ କଲି ଦେଖ, ସେଇଭଳିଆ ସେଇ ସମାନ ଢଙ୍ଗରେ ମୁଁ ଏଇଟା କ'ଣ କଲି? D y by d x ନେଇକି ଏଇଟାକୁ ବାହାରିକି ଦେଲି, ଏଇଟାକୁ ବାହାରିକି ଦେଲି, ଦୁଇଟାକୁ ଗୁଣି ଦେଲେ ମଧ୍ୟ direct d y by d x ହେଇପାରିବ। ବୁଝିଲା? ତ ସେଇଥିପାଇଁ ମୁଁ କ'ଣ କଲି? ଆଗ ଫାଷ୍ଟ ଡି ୱାଇ ବାଇ ଡି ବାହାର କରିଦେଲି, ତାପରେ ଡି ୱାଇ ଡି ଏକ୍ସ ବାହାର କରିଦେଲି, ଦୁଇଟାକୁ ଗୁଣି ଦେଇକି ଆନ୍ସର କରିଦେଲି। ବୁଝିଲା ସମସ୍ତଙ୍କର? ତାହେଲେ ଏଇଭଳିଆ ୱେରେ କଲେ ଇଜିଲି ହେଇପାରିବ। ବୁଝିଲା? ସେଭଳିଆ ତମର ଯେଉଁ ଅଛି କେତେ number question, V I I triple I ଅଛି ଗୋଟେ, ଭି I ଗୋଟେ, I X ଅଛି। 8 ନମ୍ବର କ୍ୱେଶ୍ଚିନ୍, 9 ନମ୍ବର, 3 number, 8 number question, 8 number beet ଆଉ 3 ନମ୍ବର, 9 ନମ୍ବର ବିଟ୍ ଯେଉଁ ଦୁଇଟା ଅଛି, ସେଇ ସମାନ ଫର୍ମାଟ୍ରେ ହବ। ଆଉ ଚେଷ୍ଟା କରିବ ତମେ ନିଜେ ଟିକେ କରିବା ପାଇଁ। ହେଲା? ତାହେଲେ ଦେଖ, କ୍ୱେଶ୍ଚିନ୍ ଏଇଭଳିଆ ଦେଇଛି। ତାହେଲେ ଆମେ ଏଇଟା ସେଇ ଚେନ୍ ରୁଲ୍ ଆପ୍ଲାଏ କରିବା। ତାକୁ ଡାଇରେକ୍ଟ ତମେ ଏଫ୍ ଅଫ୍ ଏକ୍ସ ନ ନେଇନା ତମେ କ'ଣ କରିବ? ୱାଇ ନେଇଯିବ। ବୁଝିଲା? ଫାଷ୍ଟ ଯେଉଁ କ୍ୱେଶ୍ଚିନ୍ ଦେଇଥିବ, ତାକୁ କ'ଣ କରିବ? ୱାଇ ନେଇଯିବ। ୱାଇ ନେଇ ସାରିଲା ପରେ ମନେ କରିବ ଭିତରେ ଯେଉଁ ଫଙ୍କସନ୍, ଭିତରେ ଫଙ୍କସନ୍ଟା ଅଛି, ତାକୁ କ'ଣ କରିବ? You ନେବା ପାଇଁ ଚେଷ୍ଟା କରିବ। ଆଉ ଗୋଟେ ଫଙ୍କସନ୍ ନେବା ପାଇଁ ଚାହିଁବ, ତାକୁ ଗୋଟେ ଭାରିଏବଲରେ କନଭର୍ଟ କରିଦେବ, you ବୋଲି ଭାବିବ। ବୁଝିଲା? ତାହେଲେ ରୁଟ୍ ଓଭର ଏକ୍ସକୁ କେତେ ବୋଲି ନେବ? You ବୋଲି ନେବ। ରୁଟ୍ ଓଭର ଏକ୍ସକୁ you ବୋଲି ନେଲେ ତାହେଲେ ଏଇଟା ଚେଞ୍ଜ ହେଇଯିବ, ସାଇନ୍ you ହେଇଯିବ। କ'ଣ ହେଇଯିବ? ସାଇନ୍ you ହେଇଯିବ। ତାହେଲେ ନୂଆ ପ୍ରକାର ଭାରିଏବଲ ଆମେ କନଭର୍ଟ କରିଦେଲେ। ତାହେଲେ ୱାଇ is equal to କ'ଣ ହେଇଗଲା? Sine you. ତାହେଲେ you ଯଦି ଭାରିଏବଲ ହୁଏ, ତାହେଲେ ୱାଇ କୁ ଡେରିଭେଟିଭ କରାଯିବ, ତାହେଲେ d y by d u ହେବ। କ'ଣ ହେବ? D y by d u, d y by d u ହେବ। ବୁଝିଲା? ତାହେଲେ ଫର୍ମୁଲା ଆମର କ'ଣ ହେବ? ତାହେଲେ ଏଇଟାକୁ କ'ଣ ବୋଲି କୁହାଯିବ? ତାହେଲେ ଏଫ୍ ଅଫ୍ you ବୋଲି କୁହାଯିବ। ଆଉ କ'ଣ କୁହାଯିବ? ଏଫ୍ ଅଫ୍ you ବୋଲି କୁହାଯିବ। ବୁଝିଲା? ତାହେଲେ f of u plus del u କେତେ ହେବ? ମାନେ ହେଇ ୟୁରେ ଇନକ୍ରିମେଣ୍ଟ ହେବ ଡେଲ୍ you. ବୁଝିଲା? ତାହେଲେ ଡି ୱାଇ ବାଇ ଡି ୟୁକୁ ଆମେ ଯେମିତି ଆଗରୁ ଲେଖାଯାଏ, ଏଇଭଳିଆ ଫର୍ମାଟ୍ରେ ଆମେ ଲେଖିଦେବା ସୂତ୍ର ଅନୁସାରେ। ତାହେଲେ ଏଠି ସୂତ୍ର ପଡ଼ିଲା sine A minus sine B। ତାହେଲେ two cos A plus B by two sine A minus B by two। ତାହେଲେ ମୁଁ ଦେଖିବି, ମୁଁ କହିଥିଲି ମାଇନସ୍ରେ ମୁଁ ଆପ୍ଲାଏ କରିବି, ଡେଲ୍ ତଳେ ରଖିବି, ବାକି କସ୍ଟାକୁ ସାଇଡ଼୍ କରିଦେବି। ସାଇଡ଼୍ କରିଦେଲି କସ୍ଟାକୁ। ତାହେଲେ ଟୁକୁ ଟୁ ରଖିଲି, ତାହେଲେ ଏଇ ତଳେ ଡେଲ୍ ୟୁଟା ରଖିଲି। ବୁଝିଲା? You you କଟିଗଲା, del u by two, del u by two। ମୁଁ କରିଦେଇଛି ଅଲରେଡ଼ି, କ୍ୱେଶ୍ଚିନ୍ ଅଲରେଡ଼ି ସଲ୍ଭ କରିଦେଇଛି। ତାପରେ କ'ଣ କଲି? ଲିମିଟଟା ଥରେ ୟାର ନେଲି, ଲିମିଟ ପୁଣି ଥରେ ଆର ଥରେ ନେଲି। ବୁଝିଲା? ତାହେଲେ ମୁଁ ଦେଖିଲି ଯେ ଡେଲ୍ you Bai two ଦରକାର, ତାହେଲେ ଡେଲ୍ you Bai two ଦରକାର, ତଳେ ଟୁ ଦରକାର ମାନେ ଟୁଟା ଗୁଣିବାକୁ ପଡ଼ିବ। ତାହେଲେ ମୁଁ କରିଦେଲି, ଟୁ ଗୋଟେ ଗୁଣିଲି, ଟୁ ଗୋଟେ ହରିଲି। ତାହେଲେ ଏଇତିକ ଭାଲ୍ୟୁ ହେଇଗଲା କେତେ? ଏଇତିକ ଭାଲ୍ୟୁ ହେଇଗଲା ୱାନ୍, କାରଣ ଟୁ ଟୁ ମରିଗଲା, ଟୁ ଟୁ ମରିଗଲା, ତାହେଲେ ଇଏ ହେଇଗଲା ୱାନ୍। ତାହେଲେ ଏଇତିକରେ ଲିମିଟିଂ ଭାଲ୍ୟୁ କଲେ କସ୍ you ହେଇଗଲା।
ତାହେଲେ ଆମେ ଦେଖିବା ଏବେ କ'ଣ? ଆର ପାର୍ଟଟା ଦେଖିବା, ବୁଝିଲା? ଆର ପାର୍ଟଟାକୁ କ'ଣ ନେଲି? ମୁଁ ନେଇଥିଲି ରୁଟ୍ ଓଭର ଏକ୍ସକୁ you ନେଇଥିଲି। ତାହେଲେ ଭାରିଏବୁଲଟା କିଏ? ଏକ୍ସ। ତାହେଲେ ମୁଁ କ'ଣ କରିବି? ତାହେଲେ ୟାକୁ କହିବି କ'ଣ? ଏଫ୍ ଅଫ୍ ଏକ୍ସ ବୋଲି କହିବି। ତାହେଲେ ରୁଟ୍ ଓଭର ଏକ୍ସଟାକୁ ଏଫ୍ ଅଫ୍ ଏକ୍ସ ବୋଲି କହିବି। ତାହେଲେ f of x plus del x is equal to ଏତିକି ହେବ। ଏକ୍ସରେ ଇନକ୍ରିମେଣ୍ଟ କରିବି ଡେଲ୍ ଏକ୍ସ। ତାହେଲେ ମୋର ଡେରିଭେଟିଭ୍ ନେଲେ କେତେ ହେବ? ତାହେଲେ ମୁଁ ୟାକୁ ୱାଇ ରେସ୍ପେକ୍ଟ ଡେରିଭେଟିଭ୍ କରିବାକୁ ପଡ଼ିବ, ୟୁକୁ ୱାଇ ରେସ୍ପେକ୍ଟରେ ଡେରିଭେଟିଭ୍ ବାହାର କରିବା। ତାହେଲେ କ'ଣ ହେବ? ତାହେଲେ ସୂତ୍ର ଅନୁସାରେ ପକେଇବା। ତାହେଲେ ଲିମିଟ୍, ତାହେଲେ କିଏ ହେବ? ଏକ୍ସ ଅନୁସାରେ କରିବା, ଏକ୍ସ ଅନୁସାରେ କରିବା। ତାହେଲେ limit del x tends to 0, ତାହେଲେ କ'ଣ ହେବ? F of x plus del x minus f of x by del x। ତାହେଲେ ଡାଇରେକ୍ଟ ଆମେ ଲେଖିଦେବାଟା କେତେ ଏଟା? Limit del x tends to 0, x plus del x, ଏଇଟା ଏକ୍ସ ପ୍ଲସ୍ ଡେଲ୍ ଏକ୍ସର ରୁଟ୍ ଓଭର ମାଇନସ୍ ଏଇଟା ଏକ୍ସର root over by del x, ବୁଝିଲା? ତାହେଲେ ମୁଁ କହିଥିଲି ବର୍ଗମୂଳ ଥିଲେ ଆମେ ଏମିତି ସିମ୍ପ୍ଲିଫାଏ କରିପାରିବା ନାହିଁ। ତେଣୁ ତାକୁ ମୁଁ କ'ଣ କରିବି? ଯଦି ବର୍ଗମୂଳ ଅଛି, ତାହେଲେ ମୁଁ ତାର ମାଇନସ୍ ଅଛି ମାନେ ପ୍ଲସ୍ ବାଲାଟା ଉପରେ ଗୁଣିବି, ତଳେ ମଧ୍ୟ ଗୁଣିବି, ତାହେଲେ ଠିକ୍ ହେବ, ବୁଝିଲା? ତାହେଲେ limit del x tends to 0, ତାହେଲେ ମୁଁ କ'ଣ କରିବି? Root x plus del x minus root over of x, ଏଇଥିରେ ଗୁଣିବି କ'ଣ? X plus root over x plus del x, minus ଜାଗାରେ ଏଟା ପ୍ଲସ୍ ଗୁଣିବି, ବୁଝିଲା? ମାଇନସ୍ ଅଛି ଯେହେତୁ, ଏଟା ମୁଁ କ'ଣ କରିବି? ପ୍ଲସ୍ ଏଇ ଭଳିଆ ଗୁଣିଲି, ବୁଝିଲା? ଇଏ ହେଲା ଡେଲ୍ ଏକ୍ସ। ତାପରେ ହେଇଯିବ କେତେ? ତାପରେ ହେଇଯିବ ସେଇଭଳିଆଟା ମୁଁ ତଳେ ମଧ୍ୟ କରିବାକୁ ପଡ଼ିବ, ଏକ୍ସ ପ୍ଲସ୍ ଡେଲ୍ ଏକ୍ସର root over plus root over of x, ବୁଝିଲା? ତାହେଲେ ମୁଁ କ'ଣ କରିବି? ଏଟାକୁ ସେପାରେଟ୍ କରିଦେବି, ଏଇଟାକୁ ସାଇଡ୍ କରିଦେବି, ବୁଝିଲା? ତାହେଲେ ଏଇଟାକୁ a plus b a minus b ହେଲେ ବର୍ଗମୂଳ ଉଠିଯିବ, a square minus b square ବର୍ଗମୂଳ ଉଠିଯିବ। ତାହେଲେ କ'ଣ ହେବ? Limit del x tends to 0, ଏଇଥିରେ ଏଟା ଗୁଣିଲା ପରେ ବର୍ଗମୂଳଟା ଉଠିଯିବ। ବର୍ଗମୂଳଟା ଉଠିଗଲେ କେତେ ହେଇଯିବ? X plus del x, a square minus b square, minus b square ମାନେ ରୁଟ୍ ଓଭର ଏକ୍ସ ସ୍କୋୟାର, ଯେ ମାନେ ଖାଲି ଏକ୍ସ। ତା ତଳେ ରଖିବା କାହାକୁ? ଡେଲ୍ ଏକ୍ସକୁ ତଳେ ରଖିବା, ବୁଝିଲା? ମୁଁ କହିଥିଲି ସାଇଡ୍ କନା ରଖିବ କାହାକୁ? ଯୋଉଟା କରିବାନି ଆମେ କିଛି, ଯାହାକୁ ଆମେ କିଛି କରିବାନି, ତାକୁ କ'ଣ କରିବା? ସାଇଡ୍ କରିକି ରଖିବା, ବୁଝିଲା? ଇଏ ହେଲା କେତେ? Root over of x, ବୁଝିଲା? ତାହେଲେ ମୁଁ ଦେଖିଲି ଯେ ଏକ୍ସ କୁ ଏକ୍ସ ମରିଗଲେ, ଡେଲ୍ ଏକ୍ସ କୁ ଡେଲ୍ ଏକ୍ସ ମରିଗଲେ, ବୁଝିଲା? ତାହେଲେ ଡେଲ୍ ଏକ୍ସ କୁ ଡେଲ୍ ମରିଗଲା ପରେ ଲିମିଟ୍ ଏଇଥିରେ ତାହେଲେ ପୁଟ୍ ହବ। ଲିମିଟ୍ ପୁଟ୍ ହେଲେ ଏଇଠି ପୁଟ୍ ହବ, ଆଉ କୋଉଠି ପୁଟ୍ ହବାର ନାହିଁ। ତାହେଲେ ଏଠି ଜିରୋ ପୁଟ୍ ହେଇଗଲେ ଏକ୍ସ ପ୍ଲସ୍ ଜିରୋ ଯେ କେତେ? ଏକ୍ସ ହବ। ତାହେଲେ ରୁଟ୍ ଓଭର ଅଫ୍ ଖାଲି x plus root over of ଖାଲି ଏକ୍ସ। ତାହେଲେ ମୁଁ କହିବି ଯେ ସାର୍ ଦୁଇଟା ରୁଟ୍ ଓଭର ଅଫ୍ ଏକ୍ସ ହେଲା, ବୁଝିହେଲା ସମସ୍ତଙ୍କର? ତାହେଲେ ମୋର ଆକ୍ଚୁଆଲି ଦରକାର କ'ଣ ନା, ମୋର ଆକ୍ଚୁଆଲି ଦରକାର କ'ଣ? ଆକ୍ଚୁଆଲି ଡି ୱାଇ ବାଇ ଡି ଏକ୍ସଟା ଆକ୍ଚୁଆଲି ଦରକାର। ତାହେଲେ ମୁଁ କୋଉଠୁ ପାଇବି? ଡି ୱାଇ ବାଇ ଡି ୟୁରେ ଯଦି ମୁଁ ଗୁଣିବି d u by d x, ତାହେଲେ ଏଇଟାକୁ ଏଇଟା ମରିଗଲେ d y by d x ପାଇପାରିବି। ତାହେଲେ d y by d u କେତେ? D y by d u ହେଉଛି କସ୍ you. ତାହେଲେ d u by d x କେତେ ପାଇଛି? D u by d x କେତେ ପାଇଛି? 1 by 2 into root over of x ପାଇଛି। ତାହେଲେ କସ୍ you କେତେ? ତାହେଲେ କସ୍ you ମୁଁ ଦେଖିବି କେତେ ପାଇଛି। You ଜାଗାରେ ପୁଟ୍ କରିବି, you ଜାଗାରେ ପୁଟ୍ କରିବି କେତେ? You ଜାଗାରେ ପୁଟ୍ କରିବି ରୁଟ୍ ଓଭର ଅଫ୍ ଏକ୍ସ। ତାହେଲେ cos root over of x into 1 by 2 into root over of x। ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କରି ଲେଖିବାକୁ ପଡ଼ିବ। ଟୋଟାଲଟାକୁ ଉପରେ ରଖିଦେବା, cos root over of x divided by 2 into root over of x। ଇଏ ହେଲା ମୋର ଆନ୍ସର, ବୁଝିଲା? ଲେଖିଦେବ ସମସ୍ତେ ଟିକେ, ଯାହାକୁ ଦେଖାଯାଉନି ତଳ ଆଡ଼ୁ ଦେଖିଦେବ। ହଉ, ଦେଖ ତାହେଲେ ପିଲାମାନେ, ଏଇଟା କସ୍ ଲନ୍ ଏକ୍ସ ଦେଇଛି। ତାହେଲେ ମୁଁ କ'ଣ କଲି? ତାକୁ ଫାଷ୍ଟ ୱାଇ ବୋଲି ନେଇଗଲି। ତାକୁ ଫାଷ୍ଟ କ'ଣ ନେଇଗଲି? ୱାଇ ବୋଲି ନେଇଗଲି, ବୁଝିଲା? ମୁଁ କ'ଣ କରିବି? ଯେହେତୁ ଫଙ୍କସନ୍ ଭିତରେ ଫଙ୍କସନ୍ ଅଛି, ତାକୁ ମୁଁ ଗୋଟେ ଏଇ ଭିତରେ ଫଙ୍କସନ୍ ଗୋଟେ ନୂଆ ନାଁ ଦେଲି ଭାରିଏବଲ୍ ଅନୁସାରେ you. ତାହେଲେ ମୁଁ କ'ଣ କହିବି? Y is equal to cos u। ତାହେଲେ ଯେହେତୁ ଭାରିଏବଲ୍ ଅଛି you, ତାକୁ ତାହେଲେ you respect derivative କରିବାକୁ ପଡ଼ିବ, d y by d u। ତାହେଲେ ସୂତ୍ର ଅନୁସାରେ ପକେଇଲେ limit del u tends to 0 cos u plus del u minus cos u by del u। ତାହେଲେ ମୁଁ ଜାଣିଛି କସ୍ ଇଏର ସୂତ୍ର କ'ଣ? Cos a minus cos b ସୂତ୍ର। ତାହେଲେ ସୂତ୍ର କ'ଣ? ମାଇନସ୍ ଇଏ ହେଇଯିବ କେତେ? Minus 2 sine a plus b by 2 into sine a minus b by 2 କରିକି ତମେ କରିବ, ବୁଝିଲା ସମସ୍ତଙ୍କର? ଏଇ ଜିନିଷଟାକୁ ସାଇଡ଼୍ରେ କରିବ। କରିସାରିଲା ପରେ ଉତ୍ତର ବାହାରିବ କେତେ? Minus sign you. ତାପରେ କ'ଣ କରିବ? ତାପରେ ଇଏ ଅଛି କେତେ? ଲନ୍ ଏକ୍ସ ଅଛି।
ବୁଝିଲା? You is equal କେତେ ଅଛି? ଲନ୍ ଏକ୍ସ ଅଛି। ତାହେଲେ ମୁଁ ଆକୁ ନେଇଗଲି d u by d x। ତାହେଲେ ମୁଁ ଯଦି କରିବି, ତାହେଲେ କେତେ ହେବ? ତାହେଲେ limit del u tends to zero, limit del u tends to zero। ତାହେଲେ ଏଫ୍ ଅଫ୍ ଏଇଟା କେତେ ହେବ? ତାହେଲେ ଏଇଟା ଏକ୍ସ ନେବ ନା, ଏକ୍ସ ଟେନ୍ସ ଟୁ ଜିରୋ। ତାହେଲେ ଏଫ୍ ଅଫ୍ କ'ଣ ହେବ? Ln x plus del x, x plus del x minus ln x by କେତେ ହେଇଯିବ? ଡେଲ୍ ଏକ୍ସ। ତାହେଲେ ମୁଁ ବହୁତ ଇଜି ମୁଁ କରିଦେଇଥିଲି ଅଲରେଡ଼ି, ଆଉ ଥରେ ମୁଁ ଫଟାଫଟ ତାହେଲେ କରିଦେଉଛି। Limit del x tends to zero ln, ତାହେଲେ m ln m minus ln n ହେଲେ କ'ଣ ହେବ? ଏ ବାଇ ଏ ହେବ। ତାହେଲେ x plus del x by x ହେବ, ତଳେ ହେବ କେତେ? ଡେଲ୍ ଏକ୍ସ। ବୁଝିଲା? ତାହେଲେ limit del x tends to zero, ତାହେଲେ ମୁଁ କ'ଣ କହିପାରିବି ଫର୍ମୁଲା ଅନୁସାରେ? One plus del x by x, ତଳେ ହେବ କେତେ? ତଳେ ହେବ କେତେ? ଡେଲ୍ ଏକ୍ସ। ବୁଝିଲା? ତାହେଲେ ମୁଁ କହିଥିଲି ଯାହା ଥିବ ଏଇଟା ତାର ରେସିପ୍ରୋକାଲ ଲାଇଟ୍ ରହିବା ଦରକାର। ତାହେଲେ ଏଇଠି ଉପରେ ରହିବା ଦରକାର ଏକ୍ସ। ତାହେଲେ ମୁଁ କ'ଣ କରିବି? ରହିବା ଦରକାର ଯେହେତୁ ନାହିଁ ନା, ତାହେଲେ ମୁଁ କ'ଣ କରିବି ନେକ୍ସଟ ଷ୍ଟେପ୍ରେ? Limit del x tends to zero, ଉପରେ ଏଠି ଏକ୍ସ ଗୁଣିଲି, ତଳେ ମଧ୍ୟ ଏକ୍ସ ଗୁଣିଲି। ବୁଝିଲା? ତା କାନ୍ଥରେ ରଖିଲି କେତେ? ଡେଲ୍ ଏକ୍ସ। ବୁଝିଲା? କାନ୍ଥରେ ରଖିଲି del x, ln one plus del x by x କୁ ଏକ୍ସ ରଖିଲି। ତାହେଲେ ଏଇତିକକୁ ମୁଁ କ'ଣ କରିବି? ଏଇତିକକୁ ପାୱାରକୁ ଚଢ଼େଇବି। ପାୱାରକୁ ଚଢ଼େଇବି, ଚଢ଼େଇଲେ କ'ଣ ହେବ? Limit del x tends to zero, ତାହେଲେ ପାୱାରକୁ ଉଠିଗଲେ କ'ଣ ହେଇଯିବ? ତାହେଲେ ଏଠି one by x, one by x ରହିଲା, ln one plus del x by x ହେଲେ ପାୱାରକୁ ଉଠିଗଲା କିଏ? ଏକ୍ସ ବାଇ ଡେଲ୍ ଏକ୍ସ। ତାହେଲେ ୟାର ଉଲ୍ଟାଟା ଯଦି ଥାଏ, ଲନ୍ ଥାଏ, ତାହେଲେ ୱାନ୍ ହେଇଯାଏ। କେତେ ହେଇଯାଏ? ୱାନ୍ ହେଇଯାଏ। ତାହେଲେ ଏଇତିକ ହେଇଗଲା କେତେ? ୱାନ୍। ତାହେଲେ ଆନ୍ସର୍ ହେଇଯିବ, ଏଠି ତ ଡେରିଭେଟିଭ ଏଠି ପଡ଼ିପାରିବନି, ଲିମିଟିଂ ଭ୍ୟାଲୁ ପଡ଼ିପାରିବନି। ତାହେଲେ ଇଏ ହେଇଯିବ ଆନ୍ସର୍ କେତେ? ୱାନ୍ ବାଇ ଏକ୍ସ। ଏଇତିକ ହେଇଗଲା କେତେ? ୱାନ୍। କ୍ଲିୟର ସମସ୍ତଙ୍କର? ତାହେଲେ ଆମେ ଜାଣିତେ ଆମର ଦରକାର କ'ଣ ଆକ୍ଚୁଆଲି? ତାହେଲେ d y by d x is equal to d y by କ'ଣ ନେବ? D u into d u by କେତେ ନେବ? D x. ତାହେଲେ d y by d u ତମେ ବାହାର କରିଦେଇଛ, କେତେ ବାହାରିଛି? କେତେ ବାହାରିଛି? Minus sine u। D u by d x କେତେ ହେବ? D u by d x ବାହାରିଛି କେତେ? One by x. ତାହେଲେ ତମେ କ'ଣ କରିବ? You ଜାଗାରେ ପକେଇଦେବ, ଏକ୍ସ ଟର୍ମରେ କନଭର୍ଟ କରିଦେବ ଭାରିଏବଲ ଯେହେତୁ ଏକ୍ସ ଅଛି। You ଜାଗାରେ କ'ଣ ହେବ? Ln x। ତାହେଲେ ମାଇନସ୍ ସାଇନ୍ you ଜାଗାରେ କେତେ ପକେଇବ? Ln x, ln x into କେତେ? One by x. ତାକୁ ଆଉ ଟିକେ ସିମ୍ପ୍ଲିଫାଇ କରିଦେଲେ minus sine ln x by x ହେଇଯିବ ଆନ୍ସର୍। ଯଦି ତମେ ମାଇନସ୍କୁ ତମେ ଭିତରେ ତମେ ଆହୁରି ଭିତରକୁ ନେବା ପାଇଁ ଚାହିଁବ, ଆହୁରି ଆକୁ ତମେ ଯାଇପାରିବ। ଏତିକି ହେଉଛି ମୋର ଆନ୍ସର୍। ବୁଝିଲା ସମସ୍ତଙ୍କର? ଧନ୍ୟବାଦ। ଇଏ ଥିଲା ଆମର କେତେ ନମ୍ବର? 3 ନମ୍ବରର ସବୁ ଯାକ ଆନ୍ସର୍। ନେକ୍ସଟ ଆମେ ଦେଖିବା 4 ନମ୍ବର। Thank you.